ॐ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ॐ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣं ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁରାଦିରନାଦିଶ୍ଚ ଗୁରୁଃ ପରମଦୈବତମ୍ ଗୁରୁଃ ପରମତରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲନ୍ତେ କୁମାର ହରି ହରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ବଳଦେବ, ଜୟ ବଳଦେବ ସ୍ୱାମୀ, ଜୟ ବଳଦେବ, ଜୟ ବଳଦେବ, ଜୟ ବଳଦେବ, ଜୟ ବଳଦେବ ସ୍ୱାମୀ, ଜୟ ବଳଦେବ। ଜୟ ସୁଭଦ୍ରା ମା, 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 ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ ସ୍ୱାମୀ, ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ ସ୍ୱାମୀ, ଜୟ ସୁଦର୍ଶନ, ଜୟ ସୁଦର୍ଶନ। ହରି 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 ଓମ୍, ହରି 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 ଓମ୍, ହରି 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 ଓମ୍, ହରି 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 ଓମ୍, ହରି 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 ଓମ୍, ହରି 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 ଓମ୍। ନାରାୟଣ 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 ହରି ହରି ନାରାୟଣ। ନାରାୟଣ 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 ହରି ହରି ନାରାୟଣ ନାରାୟଣ ହରି ହରି ନାରାୟଣ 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 ହରି ହରି ନାରାୟଣ ନାରାୟଣ ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ରାଧେ ଶ୍ରୀ ରାଧେ, ଜୟ ଗୋବିନ୍ଦ ବୋଲ। ଓ ଜୟ ରାଧେ ଶ୍ରୀ ରାଧେ, ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ରାଧେ ଶ୍ରୀ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ରାଧେ ଶ୍ରୀ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ ଶ୍ରୀ ରାଧେ, ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ବୋଲ ଜୟ ରାଧେ ଶ୍ରୀ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ରାଧେ ଶ୍ରୀ ରାଧେ, ଜୟ ଗୋବିନ୍ଦ ବୋଲ ଜୟ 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 ରାଧେ, ଜୟ ରାଧେ ଶ୍ରୀ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲନ୍ତେ ଏକ ବାର ହରି ହରି ବୋଲ। ପ୍ରାଣପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ଭକ୍ତ ଭାଇ ମା ମାନଙ୍କୁ କରୁଣା ବରୁଣା ନିଳୟ ଭଗବାନ ଶ୍ରୀ ବାସୁଦେବ କଲ୍ୟାଣ କରନ୍ତୁ। ବୋଲନ୍ତେ ଏକ ବାର ହରି ହରି। ଅନୁରୋଧର ବିଷୟ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଏବଂ ନିଶ୍ଚିନ୍ତ ମତାମତ ଦେବେ। ଭଗବାନ ଆପଣଙ୍କର କଲ୍ୟାଣ କରନ୍ତୁ। ବୋଲନ୍ତେ ଏକ ବାର ହରି ହରି। ସେଇ ଭକ୍ତ ଚରିତ, ସେଇ ପ୍ରଭୁଙ୍କର ପ୍ରିୟ ପାତ୍ର, ଯିଏ ପ୍ରଭୁଙ୍କୁ ନିଜ ସତ୍ୟ ଧର୍ମ ନିଜ କର୍ମ ଦ୍ୱାରା ବାନ୍ଧି ପାରିଥିଲେ, ଆମେ ସମସ୍ତେ ଜାଣିଛନ୍ତି ତାଙ୍କ ନାଁ। ପୁରାଣ କାଳରୁ ଅନାଦି କାଳରୁ ତାଙ୍କ ନାଁ ହେଲା ହରିଶ୍ଚନ୍ଦ୍ର ମହାରାଜ। ବୋଲନ୍ତେ ଏକ ବାର ହରି ହରି ବୋଲ। ତ୍ରେତୟା ଯୁଗର କଥା, କେଉଁ ଅନାଦି କାଳରୁ ଭଗବାନଙ୍କ ରାମଙ୍କର ବଂଶଧର ରାଜା ହରିଶ୍ଚନ୍ଦ୍ର, ଯିଏକି ଆମେ ସାଧାରଣ କଥାରେ କହିଥାଉ ଦାନବୀର ହରିଶ୍ଚନ୍ଦ୍ର। ଆଉ ଜଣେ ଅଛନ୍ତି କର୍ଣ୍ଣ ଆଉ ହରିଶ୍ଚନ୍ଦ୍ର। ଏମାନଙ୍କ ଭଳି ଦାନ ବୋଧହୁଏ ଜଗତରେ କେହି କରିନଥିବେ। ଏବଂ ସତ୍ୟ ଆଉ ଦାନ ଏ ଦୁଇଟି ପାଇଁ ରାଜା ହରିଶ୍ଚନ୍ଦ୍ର ପୁରାଣ ପ୍ରସିଦ୍ଧ ଅଟନ୍ତି। କହିଲେ ନାମ ତାହାର ହରିଶ୍ଚନ୍ଦ୍ର, ତ୍ରେତୟା ଯୁଗର ନରେନ୍ଦ୍ର, ଗୋବିନ୍ଦ ଗୋବିନ୍ଦ ସୂର୍ଯ୍ୟବଂଶ।
ହରିଶ୍ଚନ୍ଦ୍ର। ପତ୍ନୀଙ୍କ ନାଁ ଥିଲା ଶୈବ୍ୟା। ତାଙ୍କର ଏକମାତ୍ର ପୁତ୍ର ଥିଲେ, ନାଁ ଥିଲା ରୋହିତାଶ୍ୱ। ତାଙ୍କର ଏଇ ପୁତ୍ର ପତ୍ନୀକୁ ନେଇ ତାଙ୍କର ସଂସାର ଥିଲା। କିନ୍ତୁ ରାଜା ହରିଶ୍ଚନ୍ଦ୍ର ଅତ୍ୟନ୍ତ ସତ୍ୟପରାୟଣ ଥିଲେ ଏବଂ ଦୈନନ୍ଦିନ କୁଢ଼ କୁଢ଼ ଦାନ ଦଉଥିଲେ। ଯେଉଁ ବ୍ୟକ୍ତି ତାଙ୍କ ଦ୍ୱାର ମୁହଁରୁ ଦାନ ନେଇଯାଉଥିଲା, ସେ କେବେ ଦ୍ୱିତୀୟବାର ଆଉ ଦରିଦ୍ରତା ଭୋଗ କରୁ ନଥିଲା। ନିଶ୍ଚଳ ସତ୍ୟବ୍ରତୀ ଥିଲେ ଏବଂ ଏକପତ୍ନୀ ବ୍ରତୀ ଥିଲେ। ନିଜ ପତ୍ନୀକି ବ୍ୟତୀତ ସେ ସ୍ୱଧର୍ମରେ ନିରତ ରହୁଥିଲେ। ଗୋଟିଏ ପୁତ୍ର ମଧ୍ୟ ତାଙ୍କର ଥିଲା ରୋହିତାଶ୍ୱ ନାମରେ। ଭଗବାନ ସବୁବେଳେ କହନ୍ତି ଯେ କି ଆମେ ଯେଉଁ କର୍ମ କରୁ, ସେ କର୍ମ ନିରନ୍ତର କର୍ମ କରିବା ଆବଶ୍ୟକ। ଭଗବାନ କହୁଛନ୍ତି ନିରନ୍ତର କର୍ମ କର। କର୍ମ ନ କଲେ କ'ଣ ହୁଏ ନା, କର୍ମ ନ କଲେ ମଣିଷର ଅଧୋଗତି ହେଇଥାଏ। ଭଗବାନ ନିଜେ କହୁଛନ୍ତି ମୋ ଠାରୁ ବେଶୀ କର୍ମୀ ଏ ଦୁନିଆରେ କେହି ନାହାନ୍ତି। କିନ୍ତୁ ଫରକ ଏତିକି, ଆମେ ବେଶୀ କାମ କରୁନା, ଅଳ୍ପ କାମ କରି ଆମେ ପରିଶ୍ରାନ୍ତ କାହିଁକି ହେଇଯାଉ? ତାର ମୂଳ କାରଣ କ'ଣ? ଭଗବାନ କିନ୍ତୁ ଦିନ ରାତି ଅନବରତ କର୍ମ କରି ଚାଲନ୍ତି। ଦିନ କରିବା ଦାୟିତ୍ୱ ତାଙ୍କର, ରାତି କରିବା ଦାୟିତ୍ୱ ବି ତାଙ୍କର, ସୂର୍ଯ୍ୟ ଉଦୟ ହେବା ଦାୟିତ୍ୱ ବି ତାଙ୍କର, ଅସ୍ତ କରାଇବା ଦାୟିତ୍ୱ ବି ତାଙ୍କର, ଚନ୍ଦ୍ରକୁ ପଠାଇବା ଦାୟିତ୍ୱ ବି ତାଙ୍କର, ଆଉ ସମୁଦ୍ରକୁ ଆଜ୍ଞା ଦେବା ବି ତାଙ୍କ ଦାୟିତ୍ୱ, ପବନକୁ, ଅଗ୍ନିକୁ, ସବୁ ଦାୟିତ୍ୱ ତାଙ୍କର। ବହୁତ ଦାୟିତ୍ୱ ତାଙ୍କର, ଏତେ ଦାୟିତ୍ୱ ଯେ କଥା ନାହିଁ। କିନ୍ତୁ ନିରନ୍ତର କର୍ମ କରିଲେ ବି ମଧ୍ୟ ଭଗବାନଙ୍କୁ କଷ୍ଟ ହୁଏ ନାହିଁ ଏବଂ ସେ କର୍ମ କରି ଚାଲନ୍ତି। ଜୀବ ସାମାନ୍ୟ କର୍ମରେ ଜୀବ କଷ୍ଟ ପାଏ ଏବଂ ଶୋଇପଡ଼େ। କାରଣ କ'ଣ? କାରଣ ଏତିକି, ପରମାତ୍ମା ଯେଉଁ କର୍ମ କରନ୍ତି ଅନ୍ୟର ମଙ୍ଗଳ ନିମିତ୍ତ। ଜୀବ ଯେଉଁ କର୍ମ କରେ କେବଳ ନିଜ ପାଇଁ ହିଁ। ଏବଂ ସବୁଠାରୁ ଆହୁରି ବଡ଼ ବିଚିତ୍ର କଥା, ଜୀବ ଯେତେ ପାପ କର୍ମ କରେ କାହାକୁ କୁହେ ନାହିଁ, କିନ୍ତୁ ପୁଣ୍ୟ କର୍ମ କଲେ ଘଣ୍ଟ ବାଡ଼େଇ ସମସ୍ତଙ୍କୁ ଘୋଷଣା କରେ। ଫଳତଃ କ'ଣ ହୁଏ ନା, ପୁଣ୍ୟକର୍ମ ଯେତିକି ସଞ୍ଚୟ ନ ହୁଏ, ସାଙ୍ଗେ ସାଙ୍ଗେ ପୁଣ୍ୟ କଥା କହିଦେବା ଦ୍ୱାରା ତା ତତ୍କ୍ଷଣାତ୍ ସେଇଠି ବିଲୁପ୍ତ ହେଇଯାଏ, ନଷ୍ଟ ହେଇଯାଏ, ରହିଯାଏ ପାପ। ଯାହା କହେନି ତାହା ରହେ, ଯାହା କହିଦିଏ ତାହା ଚାଲିଯାଏ। ଏବଂ କ'ଣ ହୁଏ ନା, ଅନ୍ତକାଳରେ ପୁଣ୍ୟ କିଛି ତାର ନଥାଏ, କେବଳ ପାପ ହିଁ ତାକୁ ଦର୍ଶନ ହେଇଥାଏ। ସେଇପାଇଁ ସାଧୁ ସଜ୍ଜନ ମଣିଷମାନେ କିଛି କର୍ମ କଲେ ପୁଣ୍ୟ କର୍ମ ଲୁଚେଇ ରଖନ୍ତି। ଦାନ ଦେବା, ଭଗବାନଙ୍କୁ ଭକ୍ତି କରିବା, ନାମ ଅର୍ଚ୍ଚନ କରିବା, ଭଗବତ ଚିନ୍ତନ କରିବା, ଏଗୁଡ଼ିକୁ ସବୁ ସେମାନେ ଲୁଚେଇକିରି କରନ୍ତି, କାହାକୁ କହନ୍ତିନି। କିନ୍ତୁ ଯେଉଁ ବ୍ୟକ୍ତିମାନେ ଦେଖେଇକିରି କରନ୍ତି, ସେ ବ୍ୟକ୍ତିମାନଙ୍କର ଧର୍ମ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଏ। ଯଦି ଜଙ୍ଗଲରେ ମଲ୍ଲି ଫୁଲ ଫୁଟେ, ଚଉଦିଗ ଆପେ ଆପେ ତାର ସୁବାସ ଖେଳିଯିବ, ତାକୁ କହିବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯିଏ ନୀଚ ମନା ଲୋକମାନେ ତାକୁ କହି ବୁଲନ୍ତି। ହରିଶ୍ଚନ୍ଦ୍ର ଯେ ମହାଦାନୀ, ଏକଥା ଏ ଭୁବନ ମଣ୍ଡଳରେ ରହିଲାନି, ସ୍ୱର୍ଗ ପର୍ଯ୍ୟନ୍ତ ଚାଲିଗଲା। ଗୁଣି ଗୌରବ ଫୁଟି ଫୁଟି ଆସେ, ଅୟୁତ ଅୟୁତ ବାଟ। ଗୁଣି ଆଉ ଗୌରବ, ଆଉ ଧର୍ମ ଆଉ ସତ୍କର୍ମ ଇଏ ଗୋଟିଏ ଜାଗାରେ ସୀମାବଦ୍ଧ ହେଇକିରି ରହେ ନାହିଁ, ଏହା ଚତୁର୍ଦିଗ ବିଚ୍ଛୁରିତ ହେଇଯାଏ। ସ୍ୱର୍ଗରେ ଭାଳେଣି ପଡ଼ିଲା ଦେବତାମାନଙ୍କର, କାରଣ ଦାନ ପ୍ରଭାବରୁ ଦେବତାମାନେ ନୀଚଗାମୀ ହେବା ପାଇଁ ଲାଗିଲେ। ଏତେ ତପସ୍ୟା ବଳ ହେଲା, ସେମାନେ ରହିପାରିଲେ ନାହିଁ। ସେମାନେ ବ୍ରହ୍ମାଙ୍କୁ ଡାକିଲେ, କହିଲେ ହେ ବ୍ରହ୍ମନ, ମର୍ତ୍ତ୍ୟଲୋକର ରାଜା ହରିଶ୍ଚନ୍ଦ୍ର ଏତେ ପୁଣ୍ୟବାନ ଯେ ଆମେ ତାଙ୍କ ଧର୍ମ ପ୍ରଭାବରୁ ଆମେ ସ୍ଥିର ହେଇକିରି ରହିପାରୁ ନାହୁଁ। ବେଶୀ କମ୍ପ୍ଲେନ କଲେ କିଏ ନା ଇନ୍ଦ୍ର ମହାରାଜ। କାହିଁକି ନା ଇନ୍ଦ୍ରଙ୍କର ସବୁବେଳେ ଅନ୍ୟ ଉପରେ ଆଖି, କାରଣ ତାଙ୍କ ଆସ୍ଥାନଟାକୁ କିଏ କାଳେ ନେଇ ଯିବ ବୋଲି। ସବୁଠାରୁ ବଡ଼ କ'ଣ ଖଳ ହେଲେ ଇନ୍ଦ୍ର, ସେ କାହାରି ସୁଖ ଦେଖିପାରନ୍ତି ନାହିଁ। ଯେ ନରେ ତପେ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍। କାହିଁକି ନା ଯେତେବେଳେ ପ୍ରକୃତି କଥାରେ ଆମେ ଚାଲିଥିବା, ସେତେବେଳେ ଦେବତାମାନଙ୍କର କିଛି ଅସୁବିଧା ହେବନି। ଯେତେବେଳେ ପ୍ରକୃତିରୁ ଆମେ ତାକୁ ବାଦ ଦେଇ ପ୍ରଭୁଙ୍କ ଆଡ଼କୁ ଯିବା, ସେତିକି ବେଳିଆ ଦେବତାମାନଙ୍କର ଭାଳେଣି ପଡ଼ିବ। କାହିଁକି ନା ତାଙ୍କ ପଦ ପଦବୀକି କିଏ ନେଇଯିବ କାଳେ।
କର୍ମ ଏଇ ପାଇଁ ଆମେ କରୁ, ଯୋଉ କର୍ମରେ ସ୍ୱାର୍ଥ ଥାଏ ସେ କର୍ମ ପରିଣାମରେ ଭୟାବହ ହେଇଥାଏ। ସ୍ୱାର୍ଥାନ୍ଧ ମଣିଷ କ'ଣ କରେ ନା, ସବୁବେଳେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସ୍ୱାର୍ଥାନ୍ଧ ମଣିଷ କ'ଣ କରେ ନା, ନିଜେ ଗୋଲାମ ବନିଯାଏ, ଅନ୍ୟକୁ ଗୋଲାମ ବନେଇ ଦିଏ। ହେଲା, କାୟ ମନ ବାକ୍ୟରେ ସେ ଲୋକଙ୍କ ପାଖରେ ବିକ୍ରି ହେଇଯାଇଥାଏ ଏବଂ ସିଏ ଯୋଉ ଯୋଉ ଲୋକଙ୍କ ପାଖରେ ବିକ୍ରି ହେଇଥାଏ, ସିଏ ଭାବେ ସେଇ ଲୋକମାନେ ମୋରି ଇଙ୍ଗିତରେ ସଦା ସର୍ବଦା କର୍ମ କରନ୍ତୁ। ଫଳରେ କ'ଣ ହୁଏ ନା, ଉଭୟଙ୍କର ଅସଦଗତି ହେଇଥାଏ। ଯେଉଁମାନେ ପୁଣ୍ୟବାନ ମଣିଷ, ସେମାନେ ନିଜେ କର୍ମ କରନ୍ତି, ଅନ୍ୟକୁ କର୍ମ କରିବା ପାଇଁ ପ୍ରେରଣା ଦିଅନ୍ତି, ଅନ୍ୟ କର୍ମକୁ ନିଜ ଅଧୀନରେ ରଖନ୍ତି ନାହିଁ। ଆଉ ସବୁଠାରୁ ବଡ଼ ଯିଏ ଯେ ସୂର୍ଯ୍ୟ ଆଉ ସୂର୍ଯ୍ୟଙ୍କ ଭଳି, ସୂର୍ଯ୍ୟ ଆଉ ପଦ୍ମଙ୍କ ଭଳି ଶ୍ରଦ୍ଧା ରଖନ୍ତି, ପୁଅ ପାଇଁ କର୍ମ କରନ୍ତି, ସଂସାର ପାଇଁ କର୍ମ କରନ୍ତି, କିନ୍ତୁ କର୍ମର ପ୍ରତିଦାନରେ କିଛି ଆଶା ରଖନ୍ତି ନାହିଁ। ଯେଉଁଠି ପ୍ରତିଦାନର ଆଶା ଥାଏ ସେଇଠି ସବୁ ନଷ୍ଟ ହେଇଯାଏ। ମହାଭାରତ ଯୁଗରେ ପ୍ରମାଣିତ ହେଇଛି। ପାଣ୍ଡବମାନେ ଏକ ବିରାଟ ଯଜ୍ଞ କଲେ। ସେ ଯଜ୍ଞ ନାଁ କ'ଣ ଥିଲା? ରାଜସୂୟ ଯଜ୍ଞ। ସିଏ ଯଜ୍ଞରେ ଗୋଟିଏ ନେଉଳ ଆସିଥିଲା। କ'ଣ ପାଇଁ? ତାର ଅଧା ଶରୀର ସୁନା ହେଇଥିଲା, ଆଉ ଅଧା ଶରୀର ବାକି ସୁନା ହେଇନଥିଲା। ସେଇ ନେଉଳ ଆସି ଯେତେବେଳେ ଶୁଣିଲା ମହାରାଜ ଯୁଧିଷ୍ଠିର ଏକ ବିରାଟ ଯଜ୍ଞ କରୁଛନ୍ତି, ସେ ଯଜ୍ଞକୁ ଆସିଥିଲା ଆଶା ନେଇ କ'ଣ ନା, ସେଇ ଯଜ୍ଞ ଯୋଉଠି ହେଇଥିବ ସେ ଜାଗାରେ ଗଡ଼ି ପଡ଼ିଲେ ତା ଦେହ ସୁନା ହେଇଯିବ, ଏଇ ଆଶା ଥିଲା, ଦିବ୍ୟ ହେଇଯିବ। ତେଣୁ ସମସ୍ତଙ୍କ ମୁହଁରୁ ଶୁଣିଥିଲା ଏ ଯଜ୍ଞ ଏକ ମହାନ ଯଜ୍ଞ। ପ୍ରାୟ ଲୋକ କହୁଥିଲେ ଏଭଳି ପଇସା ଖର୍ଚ୍ଚ କରି କେହି କରିବେ ନାହିଁ, ଏତେ ଦାନ ବି ମଧ୍ୟ କେହି ଦେବେନି ଏବଂ ଏଇଭଳି ପୁଣ୍ୟମୟ ଯଜ୍ଞ କୋଉଠି ହେଇନି। ଆଶା ରଖିଥିଲା ନେଉଳଟି ଆସି ଗଡ଼ି ପଡ଼ିଲେ ସୁନା ହେଇଯିବ। ଏବଂ ପାଣ୍ଡବମାନଙ୍କ ମନରେ ଥିଲା ଏଭଳି ଯଜ୍ଞ, ଏଭଳି ପୂଜା, ଏଭଳି ଆରାଧନା ଆମ ପୂର୍ବରୁ କେହି କରି ନାହାନ୍ତି। ଭଗବାନ ଶ୍ରୀକୃଷ୍ଣ ସେ ଗର୍ବକୁ ଭାଙ୍ଗିବା ପାଇଁ ସଦା ସର୍ବଦା ତତ୍ପର ଥିଲେ। ତେଣୁ ଭଗବାନ ସେଦିନ ଉପସ୍ଥିତ ଥିଲେ। ନେଉଳଟି ଆସିଲା, ସେଇ ଯଜ୍ଞ ମଣ୍ଡପ ନିକଟରେ ଗଡ଼ିଗଲା। ଗଡ଼ି ଯାଇ ସାରିଲା ପରେ ଶରୀରର କିଛି ପରିବର୍ତ୍ତନ ହେଲା ନାହିଁ। ମନ ଦୁଃଖରେ ନେଉଳଟି ସେଇଠି ଚିତ୍କାର କରି କହିଲା, ହେ ସଭାସଦ ମାନେ, ହେ ପାଣ୍ଡବ ମାନେ, ତମେ ଯୋଉ ଯଜ୍ଞ କରିଛ ସମ୍ପୂର୍ଣ୍ଣ ତାହା ନିଷ୍ଫଳ ଅଟେ। ବୋଲାନ୍ଦେ କବା, ସମ୍ପୂର୍ଣ୍ଣ ନିଷ୍ଫଳ ଅଟେ। ସମସ୍ତେ ଶୁଣିଲେ। ଭୀମ ପୁରା ଦୌଡ଼ିଗଲା ଗଦା ନେଇ। କ'ଣ କହିଲା? କହିଲା, କି ଯଜ୍ଞ ଆମେ କରିଛୁ, ଏତେ ବଡ଼ ଯଜ୍ଞ କଲୁ, ଭଗବାନ ବାସୁଦେବ ଥିଲେ, ଏତେ ଦାନ କଲୁ, ଏତେ ସବୁ ହେଲା, ଏ ଯଜ୍ଞ କ'ଣ ଯଜ୍ଞ ହେଇନି? ତୁ ଏଟା କେମିତି ବିଚିତ୍ର ଜୀବ କହୁଛୁ? କହିଲା, ଆରେ ମୂର୍ଖ, ସତ କହୁଛି ମୁଁ। ଭଗବାନ ଶ୍ରୀକୃଷ୍ଣ ସେଇ ସମୟରେ ପଳେଇ ଆସିଲେ, କାରଣ ଏମାନଙ୍କ ମନରେ ଥିଲା ଆମ ଭଳି ଯଜ୍ଞ ଏ ଦୁନିଆରେ କେହି କରିନାହିଁ। ଯୋଉ ମୁକାର ଥିଲା ସେଇ ଯୋଗୁରୁ ପୁଣ୍ୟ ସବୁ କ୍ଷୀଣତର ହେଇ ହେଇକା ଯାଇଥିଲା। ଶେଷରେ ଯେତେବେଳେ ଆର କଥା ଶୁଣିଲେ ଭଗବାନ ଶ୍ରୀକୃଷ୍ଣ କହିଲେ, ତାକୁ କିଛି କହିବା ପାଇଁ ଦିଅ, ଛୋଟିଆ ଜୀବଟି ହେଲେ କ'ଣ ତମେ ତାକୁ ମାରିଦବ? ଆରେ ସତ୍ୟ ସତ୍ୟ ସଦା ସର୍ବଦା ସତ୍ୟ, ନୀଚ ଜୀବ ହାତରେ ପାଟିରେ ହେଲେ ବି ତାହା ସତ୍ୟ। ତାହେଲେ କ'ଣ କହୁଛୁ ବାପା, ତୋର ଯଜ୍ଞ କେମିତି ଆମର ସଫଳ ହେଲାନି? ନା, ମୁଁ ଜାଣିଛି ସଫଳ ହେଲାନି, କାହିଁକି ନା ଏଇ ଯୋଉ ଶରୀର ମୋର ଦେଖୁଛ ଅଧା ସୁନା ହେଇଛି ଏକ ବ୍ରାହ୍ମଣ ପାଇଁ। ଯୋଉ ବ୍ରାହ୍ମଣ କେବଳ ଭିକ୍ଷାବୃତ୍ତି କରି ଚଳନ୍ତି, ପୁତ୍ର ବଧୂ ପତି ପତ୍ନୀ ଚାରିଜଣ ବ୍ରାହ୍ମଣ, ଚାରିଜଣ ସେ ପରିବାରରେ ଥିଲେ। ସେ ଦେଶରେ ଅକାଳ ଦୁର୍ଭିକ୍ଷ ପଡ଼ିଲା। ଶୁଣିଥିବେ ରାଜନ, ମୁଁ ଯାହା କହୁଛି ମୋତେ କହିବା ପାଇଁ ଟିକେ ଦିଅନ୍ତୁ, ପରୋକ୍ଷରେ ମୋତେ ମାରିଦେବେ। ସେ ଯେତେବେଳେ ଅକାଳ ଦୁର୍ଭିକ୍ଷ ପଡ଼ିଲା, ଚାରିଆଡ଼େ ଅନ୍ନର ଚିତ୍କାର ସମସ୍ତେ କଲେ, ଅନ୍ନ ମିଳିଲା ନାହିଁ। ବ୍ରାହ୍ମଣ ସେଦିନ ଅନେକ ଦିନ ଅଭୁକ୍ତ ରହିଯାଇଛି, କୋଉଠି ଗୋଟେ ଭିକ୍ଷା ଟିକେ କିଛି ପାଇଛି। ସେ ଭିକ୍ଷାକୁ ଯେତେବେଳେ ଆଣି ଆସିଲା, ଭିକ୍ଷାକୁ ରନ୍ଧନ କଲା। ରନ୍ଧନ କରି ସମସ୍ତେ କ'ଣ କଲେ ନା, ଯେ ଯାହା ଯେ ଯାହା ଭାଗ ନେଇ ପ୍ରଭୁଙ୍କୁ ଅର୍ପଣ କରି ସମସ୍ତେ ବାଣ୍ଟିକିରି ରଖିଲେ। ସେଇ ସମୟରେ ଅନେକ ଦିନ ଅଭିଭୁକ୍ତ ହେଲା ବେଳେ ଦୁଆର ଖଡ଼ ଖଡ଼ ଶବ୍ଦ ଶୁଭିଲା। ଦୁଆର ଖୋଲି ଦେଖନ୍ତି ତ ତାଙ୍କଠାରୁ ଆଉ ଜଣେ ବଡ଼ ବିଭୁକ୍ଷୁ ବ୍ୟକ୍ତି, ଯିଏ ତାଙ୍କଠାରୁ ବହୁତ ଦିନ ହେଲାଣି ଖାଇ ନାହିଁ, ସିଏ ଅନ୍ନ ପ୍ରାର୍ଥନା କଲା। ତାର ଶୀର୍ଣ୍ଣକାୟ ଶରୀର ଦେଖି ସମସ୍ତେ କ'ଣ କଲେ ନା, ବ୍ରାହ୍ମଣ ତୁରନ୍ତ ଉଠିଗଲେ, ତତ୍କ୍ଷଣାତ ନେଇ ନିଜ ଅନ୍ନକୁ ତାକୁ ପ୍ରଦାନ କରି ଦେଲେ। ପ୍ରକାରାନ୍ତରରେ ସେ ଅନ୍ନକୁ ଭକ୍ଷଣ କରି ସେଦିନ ସେ ଯୋଉ ଅତିଥି ଥିଲେ ସେ ଆନନ୍ଦ ହେବା ପରିବର୍ତ୍ତେ ଆହୁରି ଦୁଃଖିତ ହେଲେ। କାହିଁକି? କହିଲେ, ହେ ବ୍ରାହ୍ମଣ, ମୁଁ ତ ନ ଖାଉଥିଲି ନ ଖାଉଥିଲି, ଇଏ ଚାରଣକିଆ ପେଟରେ ପଡ଼ିଲା, ଇଏ ବାରଣା ଜଳୁଛି, ତେଣୁ ଇଏ ଭୋଜନ ମୁଁ ତୃପ୍ତ ହେଲି ନାହିଁ, ମୋତେ ତୃପ୍ତ ଲାଗୁନି, ମୁଁ କ'ଣ କରିବି? ପୁଣି କ୍ରନ୍ଦନ କଲାବେଳେ ଧର୍ମପତ୍ନୀ ଯେଉଁ ଭାଗଟି ନେଇଥିଲେ ସେ ଅନ୍ନଟିକି ନେଇକିରି ଅତିଥିକି ଦେବା ପାଇଁ ବାହାରିଲାରୁ ପଚାରିଲେ, ବ୍ରାହ୍ମଣ, ମୁଁ ସିନା ଗୃହର କର୍ତ୍ତା ମୁଖ୍ୟ ଅଟେ, ମୁଁ ଅନ୍ନ ଦେଇଦେବି, ତମେ କାହିଁକି ଅନ୍ନ ଦଉଛ? ନା, ମୁଁ ତୁମର ପତ୍ନୀ ଅଟେ, ଧର୍ମପତ୍ନୀ, ତୁମ ଧର୍ମର ଅଧା ଭାଗ ମୋର ଅଟେ ଏବଂ ତୁମକୁ ସାହାଯ୍ୟ କରିବା ପ୍ରଥମରେ ମୋର କର୍ତ୍ତବ୍ୟ। ତମେ ଯେ ରୁଗ୍ଣ, କିଛି ସମୟ ପରେ ତମେ ମରିଯିବ ନା, ମରିଗଲେ ବି ଧର୍ମ ପାଳନ କରିବା ପାଇଁ ପଡ଼ିବ। ନିଜ ଅନ୍ନକୁ ନେଇ ଦେଇଦେଲେ। ଯେତେବେଳେ ପୁଣି ଅତିଥି ତାକୁ ସେ ଅନ୍ନକୁ ଖାଇସାରିକିରି ପୁଣି ସେଇଠୁ କହିଲେ, ନା ଇଏ ମୋର ହେଲାନି, ଆଉ କିଛି ଦରକାର। ସାଙ୍ଗେ ସାଙ୍ଗେ ପୁତ୍ର ଠିଆ ହେଇ ପଡ଼ିଲା, କହିଲା, ବାପା, ପୁଅର କର୍ତ୍ତବ୍ୟ ବାପାର ଧର୍ମକୁ ସୁରକ୍ଷା ଦେବା ଆଉ ବାପାକୁ ସୁରକ୍ଷା ଦେବା। ହଁ, ନିଅନ୍ତୁ, ଏ ଅତିଥିକି ଅନ୍ନ ଦେଇ ଦିଅନ୍ତୁ। ଅତିଥି ଖାଇସାରିଲା ପରେ ପୁଣି କହିଲେ, ମୋର ପରିତୃପ୍ତି ହେଲାନି। ଶେଷରେ ପୁତ୍ର ବଧୂ ଆଣିକିରି ଅନ୍ନ ଦେଇଦେଲେ। ପଚାରିଲା, ଟିକେ ଏତେ କୋମଳମତି ସୁକୁମାରୀ ପିଲା, ତୁ ଏତେ ଦିନ ହେଲାଣି ଖାଇନୁ, କିପରି ବଞ୍ଚିବୁ? ନା ବାପା, ଦୁହିତା ଦୁଇ କୂଳକୁ ହିତା, ଦୁଇ କୂଳକୁ ଉଦ୍ଧାର କରି, ଦୁଇଟା ପୁଅ ଗୋଟିଏ କୂଳକୁ ଉଦ୍ଧାର କଲା ବେଳେ ଝିଅ ଦୁଇ କୂଳକୁ ଉଦ୍ଧାର କରି ଦିଏ। ତେଣୁ ମୋ ବାପା ଆଉ ଆପଣଙ୍କର ଧର୍ମ ସୁରକ୍ଷା ଦେବା ମୋର ନିତ୍ୟାନ୍ତ କର୍ତ୍ତବ୍ୟ ଅଟେ। ପ୍ରାଣ ସଙ୍କଟ କାଳରେ ବି ମଧ୍ୟ ଏ ଧର୍ମକୁ ପାଳନ କରିବା ନିହାତି ଦରକାର। ତେଣୁ ମୁଁ ଆପଣଙ୍କର ଏବଂ ମୋ ବାପାର ଧର୍ମକୁ ପାଳନ କରିବା ପାଇଁ ମୁଁ ଏ ଅନ୍ନକୁ ଆଜି ଅତିଥିକି ଦେଇଦେଉଛି। ଅତିଥି ଖାଇ ଚାଲିଗଲେ ପାଣି ପିଇ, ସମସ୍ତେ ପ୍ରଣାମ କଲେ, ଅତିଥି ସନ୍ତୁଷ୍ଟ ହେଇ ଆଶୀର୍ବାଦ ଦେଇଗଲେ ଏବଂ ସେଇ ରାତି ହିଁ ଥିଲା ସେମାନଙ୍କ ପାଇଁ ଶେଷ ରାତ୍ରି। ବୋଲାନ୍ ଦେଖବା। ଧର୍ମ ଅଟେ ସିନା ମହତ ପଣିଆ, ଧର୍ମ ଅଟେ ସିନା ମହତ ପଣିଆ, ଆଉ ସବୁ କଥା ଇ ଦିନିଆ, ଆଉ ସବୁ କଥା। ଧର୍ମ ଏକା ପୋତ ଗଢ଼ିଛନ୍ତି ବିଧି, ଧର୍ମ ଏକା କରିବାକୁ ଏଇ ସଂସାର ବାରିଧି, ତରିବାକୁ ଏଇ ସଂସାର। ଧର୍ମ ହଉଛି ନୌକା, ଯିଏକି ମଣିଷକୁ ଉଦ୍ଧାର କରେଇ ଦିଏ, ଆଉ କେହି ଉଦ୍ଧାର କରେନି। ତେଣୁ ସେଇ ରାତି ସେଇ ବ୍ରାହ୍ମଣ ପରିବାର ପାଇଁ ଶେଷ ରାତ୍ରି ଥିଲା। କ୍ଷୁଧାର ତାଡ଼ନାରେ ପ୍ରାଣପକ୍ଷୀ ସମସ୍ତଙ୍କର ଉଡ଼ି ଯାଇଥିଲା। ନେଉଳ କହିଲା, ହେ ରାଜନ, ମୁଁ ଯୋଉଠି ସେ ଅତିଥି ହାତ ଧୋଇଥିଲେ ମୁଁ ସେଇ ଜାଗାରେ ପାଖରେ ଥିଲି, ଏ କାରୁଣ୍ୟ ଦୃଶ୍ୟକୁ ସବୁ ଦେଖୁଥିଲି ଏବଂ ଭାବିଲି ବ୍ରାହ୍ମଣ ଏତେ ପୁଣ୍ୟବାନ ଯେ ପ୍ରାଣ ବଦଳରେ ଧର୍ମକୁ ରକ୍ଷା କଲେ। ତେଣୁ ମୁଁ ଯାଇ ସେଇ ଜଳରେ ଯୋଉଠି ଅତିଥି ହାତ ଧୋଇଥିଲେ ସେଇଠି ଟିକେ ଗଡ଼ି ଯାଇଥିଲି। ଗଡ଼ିବା ପ୍ରଭାବରୁ ବ୍ରାହ୍ମଣଙ୍କର ଏତେ ପୁଣ୍ୟ ଥିଲା, ସେ ପୁଣ୍ୟ ପ୍ରଭାବରୁ ଅର୍ଦ୍ଧେକ ଶରୀର ମୋର ସୁବର୍ଣ୍ଣ ହେଇଗଲା। ଆଉ ଅର୍ଦ୍ଧେକ ଶରୀରକୁ ସୁବର୍ଣ୍ଣ କରିବା ପାଇଁ ଏ ସାରା ଜଗତ ବୁଲିଲି, ବୁଲି ବୁଲି ଶେଷରେ ଶୁଣିଲି ମହାରାଜ ଯୁଧିଷ୍ଠିର ଏକ ଧର୍ମସୂୟ ଯଜ୍ଞ କରିଛନ୍ତି। ଆଶା ଥିଲା ବୋଧହୁଏ ଏଇ ଧର୍ମର ଯଜ୍ଞ ଏକ ମହାନ ଯଜ୍ଞ ହେଇଥିବ, କିନ୍ତୁ ପରୀକ୍ଷା ସ୍ୱରୂପ ଆସି ଯେତେ ଏଠି ଗଡ଼ିଲି ମୋ ଶରୀରର କୌଣସି ପରିବର୍ତ୍ତନ ହେଲା ନାହିଁ। ଏଇପାଇଁ ଭାବୁଛି ଯେ କି ତୁମମାନଙ୍କ ଏ ଧର୍ମ ମୂଳରେ କୌଣସି କପଟତା ନିହିତ ଅଛି। ଲୋକ ଧର୍ମ କରେ, ପୁଣ୍ୟ କରେ, ସବୁ କରେ, କିନ୍ତୁ କପଟତା ଯଦି ଥାଏ ଧର୍ମ ସମୂଳେ ବିନିଷ୍ଟ ହେଇଯାଏ। ଆଜି ମୁଁ ଦେଖୁଛି ପାଣ୍ଡବମାନେ, କୃଷ୍ଣ ବି ଅଛନ୍ତି, ସମସ୍ତଙ୍କୁ ଦେଖୁଛି, ଆଜି ତୁମ ଯଜ୍ଞରେ କୌଣସି ସଠିକତା ହେଇନି, କିଛି ଅଛି ତମ ଭିତରେ କୌଣସି ଅହଙ୍କାର ଛାପି ରହିଛି, ଯେହେତୁ ତୁମ ଧର୍ମର ପୂର୍ଣ୍ଣତା ହେଇନି। ସେଇଠୁ ସବୁ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ ପଚାରିଲେ, କୁହନ୍ତୁ ଆମେମାନେ କ'ଣ କରିପାରିବା? ନା ତୁମ ଅହଙ୍କାରକୁ ନଷ୍ଟ କରିଦିଅ, କୁହ ଯାହା ହେଇଛି ପ୍ରଭୁଙ୍କ ଇଚ୍ଛାରେ ହେଇଛି, ପ୍ରଭୁ ହିଁ କରିଛନ୍ତି। ଏତିକି ସମସ୍ତେ ଠିଆ ହେଇ କହିଲା ବେଳେ ସାଙ୍ଗେ ସାଙ୍ଗେ ନେଉଳର ଶରୀର ସୁନା ହେବା ପାଇଁ ଲାଗିଲା। ବୋଲାନ୍ଦେ କବା ହରି। ଆମେ କର୍ମ କରୁ, ଆମେ ଭଗବାନଙ୍କ ପୂଜା କରୁ, ସବୁ କରୁ, କିନ୍ତୁ ଫଳ ପ୍ରାପ୍ତି ହୁଏନି। ଏଇ ପାଇଁ ଅହଙ୍କାର ବଶତଃ ଆମେ କରୁ। ଭଗବାନ କହୁଛନ୍ତି ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। କର୍ମ ତ ସମାନ। କର୍ମ ଯେତେବେଳେ ସୁସହିତ ସମ୍ପନ୍ନ ହୁଏ ସୁକର୍ମ ହେଇଯାଏ, କର୍ମ ଯେତେବେଳେ କୁସହିତ ସମ୍ପନ୍ନ ହୁଏ କୁକର୍ମ ହେଇଯାଏ। କର୍ମ ସ୍ଥିର, କର୍ମ କିଛି ଭିନ୍ନତା ନାହିଁ, କେବଳ କର୍ମବାଚକ ଭିନ୍ନ ହେଇଥାଏ। ଭଲ କର୍ମ ଆଉ ଖରାପ ମନ୍ଦ କର୍ମ, ସୁକର୍ମ ଆଉ କୁକର୍ମ। ଏଇ ପାଇଁ ଭଗବାନ ହେଉଛନ୍ତି ବଡ଼ ବଡ଼ କର୍ମୀ। ଜୀବନ ସାରା ସେ ଯେତେ ଦିନ ରହିଛନ୍ତି ଭଗବାନ ଲୀଳା କରିବା ପାଇଁ କର୍ମ କରିଛନ୍ତି, ପ୍ରକାନ୍ତର ଆଜି ପର୍ଯ୍ୟନ୍ତ ମଧ୍ୟ କର୍ମ କରୁଛନ୍ତି। ଶ୍ରୀକୃଷ୍ଣଙ୍କୁ ପଚରା ହେଲା, ଆପଣଙ୍କୁ କାହିଁକି କର୍ମର ଫଳ ଲାଗେନି? ଆପଣ ତ ସବୁ କରିଛନ୍ତି, କଂସକୁ ମାରିଛନ୍ତି, କୁବଳୟାପୀଡ଼କୁ ମାରିଛନ୍ତି, ସବୁ କରିଛନ୍ତି, କାହିଁକି କର୍ମର ଫଳ ଆପଣଙ୍କୁ ଲାଗିଲାନି? ଭଗବାନ ଉଦାହରଣ ଦେଲେ, ମାନବ ହତ୍ୟା ମହାପାପ ଅଟେ, କିନ୍ତୁ ସେଇ ମାନବ ହତ୍ୟା ଯେତେବେଳେ ସୈନିକ ଜଣେ ଦେଶକୁ ବଞ୍ଚେଇବା ପାଇଁ ଶହ ଶହ ଲୋକଙ୍କୁ ମାରେ, କୁହନ୍ତୁ ସେତେବେଳେ ସେ କର୍ମ କ'ଣ ତାକୁ ବିଫଳ ଦବ, ନର୍କକୁ ନେଇଯିବ? ଭଗବାନ ନିଜେ ଗୀତାରେ କହିଛନ୍ତି, ଯୁଦ୍ଧ ଭୂମିରେ ମରିଲେ ଅର୍ଜୁନ ସ୍ୱର୍ଗ ପ୍ରାପ୍ତି ହବୁ। କହିଲେ ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଏଇଠି କର୍ମ ଫଳକୁ ଭଲ ଭାବରେ ବର୍ଣ୍ଣନା କରିଦେଲେ ଭଗବାନ। କହିଲେ ଜୀବନ ହେଉଛି ଏକ ଯୁଦ୍ଧ ପରି। ଅର୍ଜୁନକୁ କହୁନାହାନ୍ତି, ଆମକୁ ମଧ୍ୟ କହୁଛନ୍ତି। ଇଏ ଜୀବନ ଏକ ଯୁଦ୍ଧ ପରି। ଯୁଦ୍ଧ ଯେପରି ଭୟାନକ ଅଟେ, ମଣିଷର ଜୀବନ ମଧ୍ୟ ସେହିପରି ଭୟାନକ ଅଟେ। କେମିତି ନା କବିବର ଜୀବନର ରଙ୍ଗାଳଏ କେତେ ଅଭିନୟ, ଆଉ ଘଟେ ନିତ୍ୟ ନବ ନବ ପାଏ ପରିଚୟ, ଉଲ୍ଲାସ ବିଳାସ ସୁଖ ବିବିଧ ପ୍ରକାର, ବିଳାପ ସନ୍ତାପ କେଉଁ ଦିନ କାର। ବୋଲନ୍ଦେ କବା। ଜୀବନ ହେଉଛି ଏକ ରଙ୍ଗମଞ୍ଚ ପରି, ଯୋଉଦିନ କେତେବେଳେ କେତେବେଳେ ସେଠି କ'ଣ ହୁଏ, ନବ ନବ ପାଏ ପରିଚୟ। ସକାଳୁ ଉଠିଲା ବେଳକୁ ଜୀବନ ଗୋଟେ ହଠାତ୍ ପରିବର୍ତ୍ତନ ହେଇଯାଇଥାଏ। କାହାର ସକାଳ କାହା ପାଇଁ ସୁଖ ଆଣିଥାଏ ତ କାହା ପାଇଁ ଦୁଃଖ ଆଣିଥାଏ। କେହି ହସରେ ଫାଟି ପଡ଼ିଲା ବେଳେ କେହି କାନ୍ଦି କାନ୍ଦି ମୁଣ୍ଡ ପିଟୁଥାଏ, ଏବଂ କେହି ପାଇବାରେ ଆନନ୍ଦ ହେଲା ବେଳେ କେହି ହରେଇବାର ଅଦମ୍ୟ ଯନ୍ତ୍ରଣା। କାହାର ସକାଳ, କାହାର ମଧ୍ୟାହ୍ନ, କାହାର ରାତି କିପରି କଟିବ କେହି ବି ନିର୍ଣ୍ଣୟ ନେଇପାରେ ନାହିଁ। ଏଠି ରଙ୍ଗାଳୟ, ଯେମିତି ରଙ୍ଗାଳୟରେ ବିଭିନ୍ନ ପଟ ପରିବର୍ତ୍ତନ ହୁଏ, ନାୟକ ନାୟିକା ମାନେ ପରିବର୍ତ୍ତନ ହୁଅନ୍ତି, ଚରିତ୍ର ମାନେ ପରିବର୍ତ୍ତନ ହୁଅନ୍ତି, ଜୀବନଟା ପୁରା ସେହିପରି ଅବିକଳ ସେହିପରି। ଫକୀରମୋହନ ସେନାପତି କହୁଛନ୍ତି ଜୀବନଟା ହେଉଛି ସେହିପରି। କେତେବେଳେ ସେଠି ଆନନ୍ଦରେ ହସରେ ଫାଟି ପଡୁଥିଲା ବେଳେ ମଣିଷ କେତେବେଳେ ବୁକୁ ଫଟା କାନ୍ଦଣା ବି କାନ୍ଦେ। ତେଣୁ ଏ ଜୀବନଟା ହେଉଛି ଏକ ସଂଘର୍ଷ କ୍ଷେତ୍ର। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସେଇ କଥା କହିଲେ, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ୍, ଯଦି ଏଇ ଜୀବନ ଯୁଦ୍ଧରେ ତୁମେ ଯଦି ମରିଗଲ, କିପରି ମରିଲ ନା ହେ ଅର୍ଜୁନ, ଖାଲି ମରିଗଲେ ତମକୁ ସ୍ୱର୍ଗ ମିଳିବନି। ଯୁଦ୍ଧ କରିକିରି ମରିଗଲ, ନିଜ କର୍ତ୍ତବ୍ୟ ସମ୍ପାଦନ କରି କରି ସ୍ୱଧର୍ମ ବାଟରେ ଧର୍ମ ପାଳନ କରି, ନିଜର କର୍ତ୍ତବ୍ୟ କର୍ତ୍ତବ୍ୟ ପାଳନ କରି ଯଦି ତୁମେ ମରିଗଲ ତାହେଲେ ସ୍ୱର୍ଗ ପ୍ରାପ୍ତି ହବ। ଆଉ ଯୁଦ୍ଧ କରିବା ପୂର୍ବରୁ ଯଦି ତମେ ପଛଘୁଞ୍ଚା ଦେଇ କାନ୍ଦି କୁନ୍ଥେଇକିରି ରଣଭୂମି ଛାଡ଼ି ଜୀବନର ପଥକୁ ଛାଡ଼ି ଚାଲିଗଲ, ତାହେଲେ କ'ଣ ହବ? ତମର ଅକୀର୍ତ୍ତି ହବ। ଭଗବାନ କହୁଛନ୍ତି ଅକୀର୍ତ୍ତି ଚାପି ଭୂତାନି ମରଣାଦିତିରିଚ୍ୟତେ। କହିଲେ ହେ ଅର୍ଜୁନ, ଅକୀର୍ତ୍ତିଟା ମରଣ ଭଳି। ଯଦି ଅକୀର୍ତ୍ତି କରିଲ ତାହେଲେ ମରଣ ଯା, ଅକୀର୍ତ୍ତି ସେଇଆ।
ମଣିଷ ଭଲରେ ବଞ୍ଚି ପାରିବନି କୀର୍ତ୍ତି ଯଦି ଅକୀର୍ତ୍ତି ହେଇଗଲା। ତେଣୁ ଯୁଦ୍ଧାୟ କୃତ ନିଶ୍ଚୟ, ଯୁଦ୍ଧ କର। କୋଉ ଯୁଦ୍ଧ ନା ଜୀବନ ଯୁଦ୍ଧ, ବଞ୍ଚିବାର ଯୁଦ୍ଧ। ଦୈନନ୍ଦିନ ହଜାରେ ସତ୍ୟ ସାଙ୍ଗରେ ଯୁଦ୍ଧ ହବ, ମିଥ୍ୟା ସହିତ ବି ଯୁଦ୍ଧ ହବ। ଜଣା ନାହିଁ ତୁମର ସମ୍ମୁଖରେ କିଏ ଆସି ପହଞ୍ଚିବ। ବେଳେବେଳେ ଧାର୍ମିକ ମାନେ ପହଞ୍ଚି ପାରନ୍ତି, ଅଧାର୍ମିକ ମାନେ ବି ପହଞ୍ଚି ଯାଆନ୍ତି। ସକାଳରୁ ଦୁଃଖ ଆସି ପହଞ୍ଚି ପାରେ, ସୁଖ ବି ପହଞ୍ଚି ପାରେ। ତଥାପି ଅର୍ଜୁନ କୃତାୟ ଯୁଦ୍ଧ ନିଶ୍ଚୟ, ଯୁଦ୍ଧ କରିବାର ସଂକଳ୍ପ ନିଅ। ଯେପରି ସୈନିକ ଜଣେ ବାର କ୍ଷତିଗ୍ରସ୍ତ ହେଲେ ବି ଯୁଦ୍ଧ ଭୂମିରୁ ପଳାୟନ କରେ ନାହିଁ, ତୁମେ ସେଇଭଳି ପଥରୁ ବିଚ୍ୟୁତ ହୁଅ ନାହିଁ। ଶେଷରେ ଯେପରି ସୈନିକ ଏକା ଏକା ଲଢ଼ିବାର ଅଭ୍ୟାସ କରେ, ତୁମ ପାଖରେ କେହି ସାଥ ନଦେଲେ ବି ଏକା ଏକା ଲଢ଼ିବାର ଅଭ୍ୟାସ ଆଜିଠାରୁ କର। ଆଉ ସେ ଯୁଦ୍ଧଟା ଧର୍ମ ଭିତ୍ତିକ ହେବା ଦରକାର, ଅଧର୍ମର ଯେପରି ନ ହୁଏ। ଅଧର୍ମର ହେଇଗଲେ ସରିଗଲା କଥା। ତେଣୁ ଧର୍ମଭିତ୍ତିକ ଯୁଦ୍ଧ, ଯଦି ପ୍ରାଣପାତ ହୁଏ ତାହେଲେ ସ୍ୱର୍ଗ ପ୍ରାପ୍ତି, ଯଦି ବଞ୍ଚିଗଲ ତୁମର ଯଶ କୀର୍ତ୍ତି ଅଖଣ୍ଡ ରାଜତ୍ୱ ତୁମେ ଭୋଗ କରି। କର୍ମୀମାନଙ୍କୁ ଉପଦେଶ ଦେଇଛନ୍ତି ଭଗବାନ, କର୍ମ ତ୍ୟାଗ କର ନାହିଁ। ମୁଁ ଯେପରି କର୍ମ ତ୍ୟାଗ କରିନି, ତୁମେ ସେଇଭଳି କର୍ମକୁ ତ୍ୟାଗ କର ନାହିଁ। ଆଜି ପର୍ଯ୍ୟନ୍ତ ଭଗବାନ ନିଜ ନିଜର କର୍ମ କରିବାକୁ ଲାଗିଛନ୍ତି। ପଚାରୁଛି ଅର୍ଜୁନ, ଆପଣ ଯେତେ ଯେତେ କର୍ମ କଲେ ପ୍ରଭୁ ଯୋଉ ଯୋଉ ଯୁଗରେ, କାହିଁକି ଆପଣଙ୍କୁ ପାପ ଲାଗିଲାନି? ଭଗବାନ କହିଲେ, ହେ ଅର୍ଜୁନ, ବିଶ୍ରବାସୁତ ରାବଣକୁ ମାରି ସାରିଲା ପରେ ଅନେକ କପି ବଳ କଣ କଲେ, ଭଲ୍ଲୁକ ବଳ ସବୁ ମରିଗଲେ ରଣଭୂମିରେ ଯୁଦ୍ଧ କରିକିରି। ମୁଁ ଦେବରାଜ ଇନ୍ଦ୍ରଙ୍କୁ କହିଥିଲି, ହେ ଦେବରାଜ ଇନ୍ଦ୍ର, ଟିକେ ଅମୃତ ବର୍ଷା କରି ଦିଅ। ଭାବିଥିଲି ହୁଏତ କିଛି ରାକ୍ଷସ ବଞ୍ଚି ଯିବେ, ଆଉ କିଛି ବାନର ଭାଲୁ ମଧ୍ୟ ବଞ୍ଚିଯିବେ, ପୁରା ନିଶୂନ କାହିଁ ହବ? ଆଉ ତ ରାବଣର ଆତ୍ମା ତ ମୋ ଶରୀରରେ ପ୍ରବେଶ କରିଥିଲା, ଆଉ ବିଚରା ଅନାଥ ରାକ୍ଷସ ବି କିଛି ବଞ୍ଚିଯିବେ, ମୋ ମରିଥିବା ବାନର ଭାଲୁ ବି କିଛି ବଞ୍ଚିଯିବେ। ହଁ, ଭଗବାନ ଇନ୍ଦ୍ର ବର୍ଷା କଲେ ଅମୃତ, କିନ୍ତୁ ଗୋଟାଏ ରାକ୍ଷସ କେହି ବଞ୍ଚିଲେନି। ବୋଲାନ୍ଦେ କବାର ସବୁ ବାନର ଭାଲୁ ବଞ୍ଚିଲେ। କାହିଁକି ଜାଣିଛ ଅର୍ଜୁନ? ଅର୍ଜୁନ ପଚାରିଲା, କାହିଁକି ପ୍ରଭୁ? ନା ଏଇ ପାଇଁ ରାକ୍ଷସ ମାନଙ୍କର କେବଳ ଇଚ୍ଛା ଥିଲା ଭଗବାନଙ୍କ ଶ୍ରୀମୁଖ ଦେଖି ଯୁଦ୍ଧ ଭୂମିରେ ମରିବା ପାଇଁ ଏବଂ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ। ସେଇ ଆଶା ନେଇ ସେମାନେ ଲଢୁଥିଲେ ଆଉ କର୍ମ କରୁଥିଲେ। ବହୁତ ବିଚକ୍ଷଣତାର ସହିତ ଯୁଦ୍ଧ କଲେ, ମତେ ବାର ବାର ତ୍ରସ୍ତ କଲେ, ମୋ ଉପରକୁ ଢେଲା ମାଡ଼ କଲେ, ଶର ମାଡ଼ କଲେ, ଗଛ ଫୋପାଡ଼ିଲେ, ବହୁତ ବୀରତ୍ୱର ସହିତ ଲଢ଼ିଲେ ଏବଂ ଶେଷରେ ବୀରଗତି ପ୍ରାପ୍ତ ହେଇଗଲେ। ଆଉ ଆସିବା ପୂର୍ବରୁ ସେମାନେ ଜାଣିଥିଲେ ଏ ମହାକାଳ ହାତରୁ ଆଉ ବର୍ତ୍ତିବାର ନାହିଁ, ଏବଂ ଗୋଟେ ଭଲ ନିଷ୍କର୍ଷ ନେଇଥିଲେ, ଏ ପାପୀ ରାବଣ ହାତରେ ମରିବା ଅପେକ୍ଷା ଭଗବାନଙ୍କ ଶ୍ରୀ ଆମ ହାତରେ ଜୀବନ ଦେବା ଦରକାର। ବୁଝିପାରୁଛ କର୍ମର ନିଷ୍କର୍ଷ? ଯଦି ମନ୍ଦ କର୍ମ କରି କୌଣସି ବ୍ୟକ୍ତି ଆନନ୍ଦରେ ରହିପାରୁଛି, ଆମେ ସତ୍କର୍ମ କରି ଦୁଃଖ ମିଳିଲେ ବି ମଧ୍ୟ ସତ୍କର୍ମ ଶ୍ରେୟସ୍କର। କିନ୍ତୁ ପରିଣାମରେ ମନ୍ଦକର୍ମୀ ଯୋଉ ଯନ୍ତ୍ରଣା ଭୋଗିଥାଏ, କିନ୍ତୁ ପରିଣାମରେ ଶେଷରେ ସତ୍କର୍ମୀଟିଏ ପରମାତ୍ମାକୁ ପ୍ରାପ୍ତ ହେଇଯାଏ। ହେଲା? ଦେଖାଯାଉଥାଏ ଅସତ୍କର୍ମୀ ମାନେ ଭଲରେ ଅଛନ୍ତି, କିନ୍ତୁ ଭିତରୁ ଭିତରୁ ସବୁ ଖୋଳ ହେଇଯାଇଥାଏ। ଖାଲି ମୁହଁ ଭଡ଼ାଙ୍ଗରେ ସେମାନେ ଚାଲୁଥାନ୍ତି, ଗୋଟିଏ ଛୋଟିଆ ପବନରେ ସେମାନେ ଉଡ଼ି ଯାଆନ୍ତି। ଦେଖ ଏଇ ନିଷ୍କର୍ଷରୁ ଯୋଉ ନିଷ୍କର୍ଷ ଦେଲେ, ସବୁ ବାନର ଭାଲୁ ଗୁଡ଼ିକ କଣ କଲେ? ହଁ, ସବୁ ବଞ୍ଚିଗଲେ। ମୃତ୍ୟୁବରଣ କିଏ କଲେ ନା ରାକ୍ଷସ ମାନେ, ଅସୁର ମାନେ ଚାଲିଗଲେ। ଅମୃତ ବର୍ଷା ହେଲା ପରେ ଆଉ କେହି ବି ଗୋଟିଏ ବଞ୍ଚିଲେ ନାହିଁ। ଜାଣିଛ ଅର୍ଜୁନ କାହିଁକି? ନା ବାନର ଭାଲୁ ମାନଙ୍କର ଇଚ୍ଛା ଥିଲା, ଯଦି ଆମେ ବଞ୍ଚିଯିବା ଯୁଦ୍ଧ ସରିଲା ପରେ ମୁଁ ରାଷ୍ଟ୍ରପତି ହେବି, ଇଏ କୋଷାଧ୍ୟକ୍ଷ ହବ, ମୁଁ ପୁଲିସ କାମ କରିବି, ସେ କହିଲା ମୁଁ ସେନାଧ୍ୟକ୍ଷ ହେବି, କିଏ କହିଲା ମୁଁ ଟଙ୍କା ପଇସା ଗଣିବି, କିଏ କହିଲା ମୁଁ ଏତେ ଲଢ଼ିଛି, ଭଗବାନ ମୋତେ ଏଇ ପଦ ଦେବେ, ସେଇ ପଦ ଦେବେ, ନିଶ୍ଚିନ୍ତ ଦେବେ। ତେଣୁ ଯେହେତୁ ଏମାନଙ୍କର ଏଇ ମିଛ ସୁଖ ଭୋଗ କରିବାର ଇଚ୍ଛା ଥିଲା, ଏଗୁଡ଼ାକ ବଞ୍ଚିଗଲେ, ଅସୁରମାନେ ବଞ୍ଚିଲେ ନାହିଁ। ବୋଲାନ୍ଦେ କବା। ଏ ହେଉଛି କର୍ମର ସିଦ୍ଧାନ୍ତ ଅର୍ଜୁନ। କର୍ମ କରିବ ନାନା ମତେ, ଫଳିବ କର୍ମ ଆୟତେ। ଗୋବିନ୍ଦ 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 ପଦୁଗଳୁତେ ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲନ୍ତେ ଭଗବାନ। ଭଗବାନ କହିଲେ କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଏଠି ଆମେ କଣ ଜାଣିଲେ? କର୍ମର ଫଳଦାତା ଈଶ୍ୱର ନୁହନ୍ତି। କର୍ମର ଫଳଦାତା ଈଶ୍ୱର ନୁହନ୍ତି। ଯଦି ଈଶ୍ୱର ହେଇଥାନ୍ତେ କାହିଁ କହିଲେ କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ? କର୍ମ ଫଳ ହିଁ କର୍ମର ଆୟତରେ ଥାଏ। ଯେଉଁଭଳି ଭାବରେ ତମେ କର୍ମ କରିବ, ଫଳ ମଧ୍ୟ ସେଇଭଳି ସଞ୍ଚିତ ହେଇ ହେଇକା ଯିବ ଏବଂ ପ୍ରକାରାନ୍ତରେ ସେଇଭଳିଆ ଫଳ ଦବ। ଯେତେବେଳେ ତୁମେ କ'ଣ କରିଥିବ, ଆମ୍ବର ମଞ୍ଜି ଲଗେଇଥିବ, ଆମ୍ବ ହିଁ ଫଳିବ। ଭାଗବତ କହିଲେ ସମ୍ପୂର୍ଣ୍ଣ କର୍ମ ଫଳ କର୍ମର ଅଧୀନ ଅଟେ, ଈଶ୍ୱରର ଅଧୀନ ନୁହେଁ। ଯଦି ଈଶ୍ୱରର ଅଧୀନ ଥାନ୍ତା ତାହେଲେ ଏକଥା କାହିଁ କହିଥାନ୍ତେ, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ? ଯେକୌଣସି ମତରେ ତୁମେ କର୍ମ କର, କିନ୍ତୁ କର୍ମଫଳ କର୍ମର ଅଧୀନ। ଯୋଉ ଭଳିଆ କର୍ମ ସେଇଭଳିଆ ଫଳ ମିଳିବ। ଯୋଉ ଭଳିଆ ବୁଣିଥିବ ସେଇଭଳିଆ କାଟିବା ପାଇଁ ପଡ଼ିବ। ବୋଲାନ୍ତେ କବା। ଯୋଉ ଭଳିଆ ବୁଣିଥିବ ସେଇଭଳିଆ ତୁମେ କାଟିବ, ଯାହା ବୁଣିଥିବ ତାହା କାଟି। ତେଣୁ ହେ କୁହନ୍ତୁ ଯେ କି ଆମେ କର୍ମର ଫଳକୁ ଭଗବାନଙ୍କୁ ଦାୟୀ କରିପାରିବେ କି ନା? ଆହୁରି ସବୁଠାରୁ ବଡ଼ କଥା ହେଲା, କର୍ମ କରୁଥିବା ଲୋକଟି ସବୁବେଳେ କର୍ମର ଫଳ ପାଇବା ପାଇଁ ଅନିଚ୍ଛୁକ ହୁଏ। ମନ୍ଦ କରୁଥିବା କର୍ମ କରୁଥିବା ଲୋକଟି ଯେତେବେଳେ ତାକୁ ପଚରା ହୁଏ, ମନ୍ଦ କର୍ମର ଫଳ ପାଇବୁ, ସେ କ'ଣ କହିବ? ମନ୍ଦ କର୍ମ କରିଛି, ମନ୍ଦ ଫଳ ତାକୁ ଯେତେବେଳେ ମିଳିବ ସେତେବେଳେ ସେ କ'ଣ କରେ? ମନା କରେ। ମନ୍ଦ ଫଳ ଭୋଗିବା ପାଇଁ ତାର ଇଚ୍ଛା ନଥାଏ ଏବଂ ସେତେବେଳେ ଭାରି ଦୁଃଖିତ ହୁଏ ସେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରେ, କେତେ ଦିଅ ଦେବତାକୁ ପୂଜା କରେ, ପ୍ରଭୁ ଏଭଳିଆ ମୋର ନ ହଉ। ତାହେଲେ କୁହନ୍ତୁ, ସେଇ ବ୍ୟକ୍ତି ଯେତେ ମନା କରିବ, ସେ କର୍ମର ଫଳ କ'ଣ ତାକୁ ମିଳିବନି? ଜରୁର ମିଳିବ। ଯେତେ ଅନିଚ୍ଛା ପ୍ରକାଶ କଲେ ବି କର୍ମର ଫଳ ତାକୁ ନିଶ୍ଚିନ୍ତ ମିଳିବ। ତେଣୁ ଆପଣ ଦେଖନ୍ତୁ କର୍ମର ସିଦ୍ଧାନ୍ତ କୋଉ ଭଳି। ଗୋଟିଏ ଲୋକକୁ ଭଗବାନ କର୍ମ କରିବା ଆଉ ମଣିଷ କର୍ମ କରିବା ଭିତରେ ଆଉ ଏକ ପାର୍ଥକ୍ୟ କ'ଣ? ଗୋଟାଏ ଲୋକକୁ ଝଞ୍ଜିରରେ ବାନ୍ଧିଦେବେ, ତା ଗୋଡ଼ ହାତକୁ କିଣିଦେବେ, ଆଗେ ଯେମିତି କ୍ରୀତଦାସକୁ କିଣୁଥିଲେ, ତାକୁ ଦାଉଁ ଦାଉଁ ପାହାର ବାଡ଼େଇବେ, କହିବେ ଖାଇବା ପାଇଁ ଦେ, ମୁଣ୍ଡିଆ ମାରେ, ଏ କାମ କରେ, ସେ କାମ କରେ, ସେ କାମ କରିବେ। ସେ ଯେଉଁ କର୍ମ କରୁଥିବ ସେ କର୍ମ କ'ଣ ପ୍ରକୃତ ସତ୍କର୍ମ? ସେ କାନ୍ଦି କାନ୍ଦିକିରି କରୁଥିବ ଅନିଚ୍ଛା ସତ୍ତ୍ୱେ, ସିଏ କର୍ମ କର୍ମଦାୟକ ନୁହେଁ। କର୍ମ କରିଲା ବେଳେ ଭିତରୁ ପ୍ରେରଣା ଆଉ ଆନନ୍ଦର ସହିତ କରୁଥିବ ସେ କର୍ମ। ତେଣୁ ଭଗବାନ ଯେଉଁ କର୍ମ କରନ୍ତି ଭିତରେ ଉତ୍ସାହ ଆଉ ଆନନ୍ଦ ଥାଏ। ଆମ ଭିତରେ ଉତ୍ସାହ ଧୀରେ ଧୀରେ କମିଯାଏ। ଆମେ ପ୍ରଥମେ ସତ୍ସଙ୍ଗ ଯେପରି ଆସୁ, କିଛି ଦିନ ପରେ ଆମ ସେଇ ଉତ୍ସାହଟା ଧୀରେ ଧୀରେ କମିବାକୁ ଲାଗିବ। କାରଣ ଆମେ ଜୀବ, ଆମର ସବୁବେଳେ ଉତ୍ସାହ ସ୍ଥିର ରହେ, ସେଇପାଇଁ ଆମେ ଦୁଃଖ ପାଉ। ଯୋଉ ଉତ୍ସାହର ସହିତ ପ୍ରଥମ ଦିନ ଆସିଥିଲେ ଶେଷ ପର୍ଯ୍ୟନ୍ତ ଯେ ସେ ଉତ୍ସାହଟାକୁ ବଜାୟ ରଖେ, ତାର କର୍ମ ହିଁ ସିଦ୍ଧି ହୁଏ। ଏବଂ ଆଉ ଏକ କର୍ମର ସିଦ୍ଧାନ୍ତ ହେଉଛି, କର୍ମରୁ ଧୀରେ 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 ମଣିଷର ଶ୍ରଦ୍ଧା ତୁଟେ। କାରଣ ନା ସେ କିଛି ଆଶା ନେଇକିରି ଆସିଥାଏ। ସେ ଆଶାଟା ଯେପରି ପୂରଣ ନ ହେଲା, ଧୀରେ ଧୀରେ କର୍ମଟା ବି ତାକୁ ଖରାପ ଖରାପ ଧୀରେ ଧୀରେ ଲାଗିବ। ଅନେକ ଲୋକ ଅଜବ ଅଜବ ଚିନ୍ତା ଧରି କର୍ମ କରିଥାନ୍ତି, ଆପଣ ଭାବି ବି ପାରିବେନି। ଏମିତି ଲୋକ ଅଛନ୍ତି, ଏମିତି ଅଜବ ଚିନ୍ତା ଧାରଣ କରନ୍ତି, ଆପଣ ତାକୁ ଭାବି ପାରିବେନି ଯେ ଏ କଥା ସେ ଭାବିକି ଆସିଥିଲା କର୍ମ କରିବା ପାଇଁ। ଭଗବାନ ହେଉଛନ୍ତି ସେଇଭଳି। ଭଗବାନ କହୁଛନ୍ତି ତୁମ କର୍ମ କରିବାକୁ ଦେଖି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ତମର ଯେଉଁଭଳି ଭାବ ମୁଁ ଦେଖେ ସେଇଭଳି ଭାବରେ ତତ୍କ୍ଷଣାତ୍ ତମକୁ ଫଳ ପ୍ରାପ୍ତି ହେଇ ଯାଇଥାଏ।
ଲୋକଟିଏ ଶୁଣିଥିଲା ଯେ କି ଯାହା କର ଭଗବାନଙ୍କ ନାଁ ଗାଇଲେ ଭଗବାନ ରକ୍ଷା କରିବେ। ବହୁତ ବଢ଼ି ପାଣି ଆସିଲା ଏବଂ ଦିନେ ବାଟରେ ଦେଖିଲା ଗୋଟେ ହାତୀ, ଗୋଟେ ବଡ଼ ବଣୁଆ ହାତୀଟିଏ ମାତିଛି, ବଡ଼ ବଣୁଆ ହାତୀଟିଏ, କାହାକୁ ଛାଡ଼ୁନି। ଲୋକଟି ବିଶ୍ୱାସ କରିଥିଲା ଭଗବାନଙ୍କ ନାଁ ନେଲେ ଆଉ କେହି କିଛି କରିପାରିବେନି। ଏକଥା ଭାବି ସେ କ'ଣ କଲା ନା, ସେ ହାତୀ ସମସ୍ତେ ଦୌଡ଼ି ଦୌଡ଼ି ଯାଉଛନ୍ତି, ସେ ଯାଉନି। ତାକୁ କିଛି ଲୋକ କହିଲେ, ବାପା ବଣୁଆ ହାତୀଟା ମାତିଛି ମ, ତତେ ମାରିଦବ। ସେ କହିଲା ନା ମୋର କିଛି ସେ କରିପାରିବନି। କହିଲା କାହିଁକି? ନା ମୁଁ ଡେଲି ଭାଗବତ ଶୁଣିବା ପାଇଁ ଆସୁଛି, ଭାଗବତ ପଢ଼ୁଛି, ଭଗବାନଙ୍କୁ ତୁଳସୀ ଚଢ଼ଉଛି ଏବଂ ପେଡ଼ା ଲଡ଼ୁ ମିଠା ନେଇକିରି ଦଉଛି, ସେଇପାଇଁ ବଣୁଆ ହାତୀ ମୋର କିଛି କରିପାରିବନି। ଏବଂ ମୁଁ ଶୁଣିଥିଲି ହାତୀ ଭିତରେ ଭଗବାନ ଅଛନ୍ତି, ସେ ମୋତେ ଠିକ୍ ଚିହ୍ନି ପାରିବେ। ହେଲା କି? ଏକଥା କହି ଆଗକୁ ଗଲା। ବେଳେ ବେଳେ ଆମେ ଯେମିତି କହୁଛୁ ବାଟରେ ଷଣ୍ଢ ଠିଆ ହେଉଛନ୍ତି, ସେ ମଧ୍ୟ ସେଇଭଳି କହିଲା, ଆମେ ବଣୁଆ ହାତୀ, ହଁ ମୋ ତା ଭିତରେ ଭଗବାନ ଥିବେ, ସେ ମୋତେ ଚିହ୍ନି ପାରିବେ, କାରଣ ଭଗବାନଙ୍କ ସିମ୍ବଲ ମୁଁ ଚିତା ମାରି ଯାଉଛି ନା। ଯେତେବେଳେ ଦେଖି କହିଲା, ଆରେ ଇଏ ଆମରି ପାର୍ଟିର ଲୋକ, ଆମର ଯେମିତି ପାର୍ଟିର ସବୁ ଚିହ୍ନ ନଥାଏ, ଆଉ ଇଏ ହେଉଛି ଆମ ପାର୍ଟିର ଚିହ୍ନ। ହେଲା କି? ଭଗବାନ ବୁଝିପାରିବେ ନା ଇଏ ଆମ ପାର୍ଟିର ଲୋକ, ଆକୁ ମାରିବେନି। ତେଣୁ ଏଇ କଥା ଭାବି ଟିକେ ଆଗକୁ ଗଲା। ପ୍ରଥମେ କିଛି ଲୋକ ତାକୁ ମନା କଲେ, ଭାଇ ଯାଆନି। ଆଉ କିଛି ହେଲା କିଛି ଲୋକ କହିଲେ ତାକୁ, କହିଲେ ଭାଇ ଜମାରୁ ତୁ ଯାଆନି। ତାକୁ କହିଲେ ଏଇଠି ବସିଯା। ହଁ, ସେ କହିଲା ନାଇଁ ମ, ମୁଁ ପ୍ରବଚନ ଶୁଣିଥିଲି ହାତୀ ଭିତରେ ଭଗବାନ ଅଛନ୍ତି, ମୋ ଭିତରେ ବି ଭଗବାନ ଅଛନ୍ତି। ମୁଁ ଚନ୍ଦନ ଲଗେଇଛି ନା ମାମଳି ପକେଇଛି, ହାତୀ ମୋର କିଛି କରିବନି। ତାପରେ ଏମିତି ଗଲେ କିଛି ଲୋକ ତାକୁ କୁଣ୍ଢେଇକିରି ଧଇଲେ, କହିଲେ ଆରେ ଯାଆନି ରେ, ମାରଣା ହାତୀ ମାତିଛି ମାରିଦବ। କହିଲେ ଯାଅ ମ, ମୋର କ'ଣ ହବ। ଧକ୍କା ମାରିକିରି ଆଗକୁ ଗଲା। ଯେତେବେଳେ ଯାଇଛି ହାତୀ ପାଖାପାଖି ଯେତେବେଳେ ହେଇଯାଇଛି, ହାତୀ ତ ବହୁତ ରାଗିକିରି ଅଛି, କୌଣସି ପ୍ରକାର ଧରି ଶୁଣ୍ଢରେ ଏମିତି ଧରି ଧରି ବୁଲେଇ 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 ଗୋଡ଼ ତଳେ କ'ଣ ପକେଇବ, ଏମିତି ପକେଇ ପକେଇ ଲୋକଟା କୁଆଡ଼େ ଖଣ୍ଡେ ଦୂରକୁ ପଡ଼ିଗଲା, ମଲାନି ଆଉ। ବିଚରା ପଡ଼ି ଗୋଡ଼ ହାତ ଛିଣ୍ଡି ଯାଇକିରି, ହଁ ଲହୁଲୁହାଣ ହେଇକିରି କୌଣସି ପ୍ରକାର ଉଠି ଆଠିକିରି ଘରକୁ ଗଲା। ଯାଇକିରି ଯୋଉଠି ପୂଜା କରୁଥିଲା ସେ ଠାକୁରକୁ ପଚାରିଲା, କହିଲା ହିରେ ମିଛୁଆ, ତୁ ବା କହିଥିଲୁ ସମସ୍ତଙ୍କ ଭିତରେ ତୁ ଅଛୁ, ହାତୀ ଭିତରେ ବି ତୁ ଥିଲୁ, ମତେ କ'ଣ ଚିହ୍ନି ପାରିଲୁନି? ହଁ, ଏବଂ ଯିଏ ପ୍ରବଚନ ଦେଇଥିଲେ ତାଙ୍କୁ ଗୋଟେଇ ଗୋଟେଇ ଯାଇ ଧଇଲା, ତମେ ତ କହିଥିଲ ଯେ ଭଗବାନଙ୍କୁ ପୂଜା କରେ ତାର କିଛି ହବନି, ସେ ଭଗବାନ ମତେ କ'ଣ ରକ୍ଷା କରିପାରିଲାନି? ହଁ, ଏମିତି କାହିଁ କହିଲ? କହିଲା ଯା, ମୁଁ କିଛି ଉତ୍ତର ଦେଇପାରିବିନି, ଯାହାକୁ ପୂଜା କରୁଛୁ ତାକୁ ପଚାରିବୁ। ରାତିରେ ମୁଣ୍ଡ ବାଟେଇ ସେଇଠି ବସିଲା। ରାତିରେ ଭଗବାନ ଠିଆ ହେଇକରି କହିଲା, ରେ ପୁଅ କ'ଣ ଏତେ କଷ୍ଟ, କ'ଣ ହେଇଛି, ଗୋଡ଼ ହାତ କ'ଣ ହେଇଛି? କହିଲା ଆଉ ମୋ ଦେହରେ ହାତ ମାରନି, ମୋର ଯାହା ହେଲାଣି, ତମେ କହିଥିଲ ସବୁ ଭିତରେ ଅଛ, ହାତୀ ଭିତରେ କ'ଣ ତମେ ନଥିଲ? କହିଲା ହଁ ଥିଲି। କହିଲା ଆଉ? କହିଲା ହେଲେ ହାତୀ ଭିତରେ ନଥିଲି ରେ ପୁଅ, ବାଟରେ ଆସିବାକୁ ଲୋକ ମନା କରୁଥିଲେ, ତାଙ୍କ ଭିତରେ ବି ମୁଁ ଥିଲି, କିନ୍ତୁ ଏତିକି ପ୍ରକାରାନ୍ତରେ ତୋ ପାଇଁ ମୋ ଏତିକି ଦୁଃଖ ଲାଗୁଛି, ଭଲ ଭଲ ମଣିଷଙ୍କ କଥା ନ ଶୁଣି ତୁ ପାଗଳ ହାତୀ ଭିତରେ ମୋତେ ଖୋଜୁଥିଲୁ। ତତେ କହ, ପ୍ରଥମରେ 4-5 ଜଣ ମନା କରିଛନ୍ତି ନା, ହଁ, ଦ୍ୱିତୀୟ ଜଣ ତୋ ହାତ ଟାଣିଛନ୍ତି ନା, ତୃତୀୟ ତୋତେ କୁଣ୍ଡେଇକିରି ଘରେ ପୁରେଇଛନ୍ତି ନା, ମୁଁ ଆଉ କେତେ ଥର ତତେ ଆଉ କହିଥାନ୍ତି? ହଁ, ମୁଁ ଯାହା କହିଲି ତୁ ଠିକରେ ବୁଝିପାରିଲୁନି ପୁଅ, ଆଜି ସେଇ ପାଇଁ ତୋର ଇଏ ଅବସ୍ଥା ହେଲା। ଆମେ ଷଣ୍ଢ ଭିତରେ ଭଗବାନଙ୍କୁ ଖୋଜିବା? ହଁ, ଷଣ୍ଢ ଠିଆ ହେବା କଥା ଠିଆ ହବ, ତା ଷ୍ଟାଣ୍ଡ ସେଇଟା, ସିଏ ତାର ଠିଆ ହବ। ଆମେ ଆମ ଷ୍ଟାଣ୍ଡରେ ଠିଆ ହେଲେ ଆମକୁ କିଏ ଉଠେଇ ଦେଉଛି? ଆମ ଦୁଆର ମୁହଁରେ ଆମେ ଠିଆ ହେଇଥିବା, କହିବା କି ଉଠିଲୁ ନା, ମୋ ଜାଗାରେ ସେ ତାର ଜାଗା। କାରଣ ସେ ସମ୍ପୂର୍ଣ୍ଣ ଦେଖ, ଷଣ୍ଢକୁ କେହି ହର୍ଲିକ୍ସ ଦେଉଛି ପିଇବା ପାଇଁ? ଆମେ ଯେମିତି ଆମ ପୁଅମାନଙ୍କୁ ଦେଉଛୁ, ତାକୁ କେହି ମଶାରୀ ବାନ୍ଧି ଦେଇଛି? କେହି କେବେ ଭଲରେ ଖାଇବା ନେଇକିରି ମିଠା ପିଠା ଭାଇ ଷଣ୍ଢ ଖା କହିଛି, ଯେମିତି ଗାଈକି ଆମେ ଦଉଛୁ। ଦେଖନ୍ତୁ, ସେ କେହି କିଛି ନଦେଲେ ବି ତା ବଡ଼ିକି ଦେଖିଲେ, ତା ହାକୁଡ଼ଟା ଯେତିକି ବଡ଼, ତମେ ଦୈନ ଗାଈ, ତମ ଗାଈ ସେତିକି ବଡ଼ ହେବେ। କାହିଁକି? ସେ ଭଗବାନଙ୍କ ଆଶ୍ରୟ ନେଇ ଯାଇଛି, ସେଇପାଇଁ ଭଗବାନ ତାକୁ ପ୍ରକୃତି ମାଧ୍ୟମରେ ବଞ୍ଚେଇଛନ୍ତି। ଭଗବାନ ଏ ଲୋକଟି କହିଲେ, ବାପା ଏଥର ଚିନ୍ତା କଲୁ ଭୁଲ ତୋର ନା ମୋର? ଲୋକଟି କାନ ମୋଡ଼ିକିରି ଦି ଚାପୁଡ଼ା ଖାଇଲା। ଆମେ ସେଇଭଳି ବେଳେ ବେଳେ କହୁ ଭଗବାନ ଅଛନ୍ତି, ଆମର କିଛି ହେବନି। ଭଗବାନ କହୁଛନ୍ତି ଆରେ ବୁଦ୍ଧି ଦେଇଛି ତୋ ମୁଣ୍ଡରେ ଟିକିଏ ଖଟା, ସେଇଟା ବି ଆଗରୁ ଦେଇଛି ବୋଲି କାହିଁ ଭାବୁନୁ? ହଁ, କୋଉଠି ଭଲ କୋଉଠି ମନ୍ଦ ତୁ ଟିକେ ବିଚାର ବିମର୍ଶ କରିବୁ, ଆଉ ସବୁ କଥା ଗୁଡ଼ାକୁ ଠିକ ବାଟରେ ବୁଝିବୁ, ଭୁଲ ବାଟରେ ବୁଝିବୁ। ବେଳେବେଳେ ତୁ ଭୁଲ କଥା ବୁଝିକିରି ଭୁଲ ନିଷ୍କର୍ଷ ନେଇକିରି ତୁ ଭୁଲରେ ପଡ଼ୁ। ହେଲା।
କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ତେଣୁ ଆମେ ଜାଣିଲେ କର୍ମ ଭଗବାନଙ୍କ ଅଧୀନରେ ନାହିଁ, କର୍ମର ଫଳ କେବଳ କର୍ମର ଅଧୀନରେ ହିଁ ଥାଏ ଏବଂ ସେଇ କର୍ମ ଫଳ କେବଳ ଭୋଗି ସାରିଲା ପରେ ହିଁ ପରିସମାପ୍ତି ହୁଏ। ବୋଲାନ ଦେଖବା, ଯଦି ଆମେ ଅନ୍ୟ ବାଟରେ ଆମେ କର୍ମକୁ ଶୁଦ୍ଧ କରି ଦଉଥାନ୍ତେ, ଲୋକ ତ ସବୁଦିନ ମଣିଷ ମାରି ଦିଅନ୍ତେ, ତା ପରଦିନ ଯାଇକିରି ଲଣ୍ଡା ହେଇ ପଡ଼ନ୍ତେ, ସରିଗଲା କର୍ମ, ସରିଗଲା। ଭଗବାନ କହୁଛନ୍ତି ନା, ଇଏ ପଦ୍ଧତି କେବଳ ତୋ ମନକୁ କିଛି ସମୟ ପାଇଁ ଶାନ୍ତି ଦବ। ଯେ ମୁଁ ଆଜି ଲଣ୍ଡା ହେଇ ପଡ଼ିଲି, ଯାଇକିରି ଗଙ୍ଗାରେ ଗାଧେଇ ପଡ଼ିଲି, ଜୀବନ ସାରା ଯେତିକି ପାପ କରିଥିଲି କ୍ଷମା ହେଇଗଲା। ଭଗବାନ କହୁଛନ୍ତି ନାଇଁ, ତୋର ଅନ୍ତରରୁ, ତୋ ଚିତ୍ତ କ୍ଷେତ୍ରରୁ ପାପ ଦୂର ହେବା ଦରକାର। ଯୋଉ ପର୍ଯ୍ୟନ୍ତ ବିଷର କଣା ତୋ ଭିତରେ ଥିବ, ବିଷର କ୍ରିୟା ହେଇ ହେଇକା ଚାଲୁଥିବ। ଯୋଉଦିନ ସେ ବିଷର କ୍ରିୟା ନ ଯାଇଛି, ସେ ପର୍ଯ୍ୟନ୍ତ ଶାନ୍ତିରେ ରହିପାରିବୁ? ଆପଣ ଦେଖନ୍ତୁ, ଝଗଡ଼ିଆ ଲୋକ ଯେଉଁମାନେ ପରିବାରରେ ବହୁତ ଝଗଡ଼ା କରନ୍ତି, ସବୁବେଳେ ଅନ୍ୟର ଦୋଷ ଦର୍ଶନ କରନ୍ତି, ଅନ୍ୟକୁ କୁତ୍ସିତ ବ୍ୟବହାର କରନ୍ତି, ଆପଣ ପ୍ରମାଣ ସ୍ୱରୂପ ଦେଖନ୍ତୁ, ସତ୍ସଙ୍ଗରେ ବସିଲେ କ'ଣ, ମନ୍ଦିରରେ ବସିଲେ କ'ଣ, ଯୋଉଠି ବସିଲେ ବି ପୂର୍ବ ସଂସ୍କାର ଜାଗ୍ରତ ହେଇଯିବ। ପୂର୍ବ ସଂସ୍କାର ଚରିତ୍ର ରୂପରେ ପ୍ରକଟିତ ହେଇଥାଏ। ପୂର୍ବର ସଂସ୍କାର କୋଉ ରୂପରେ ପ୍ରକଟିତ ହେଇଥାଏ? ଚରିତ୍ର ରୂପରେ। ଗୋଟିଏ ଲୋକ ସବୁବେଳେ ଅନ୍ୟର ଦୋଷ ଦର୍ଶନ କରୁଛି ମାନେ ତାର ପୂର୍ବର ସଂସ୍କାର ଅଛି। ସେ ଦୈନନ୍ଦିନ ଅନ୍ୟର ଭୁଲକୁ ଦେଖିବା ତାର କାମ, ଏବଂ ସେ ଯୋଉଠି ବସିଲେ ବି ସିଏ କେବଳ ସେଇ କାମ ହିଁ କରିବ। ଦେଖନ୍ତୁ, ଭଗବାନଙ୍କ କଥା ଆଲୋଚନା ହେଉଛି, ତଥାପି ଲୋକ ସେଇଠି କ'ଣ କରୁଛି? ଅନ୍ୟକୁ ଚାକର କୁକୁର ଭଳି ବ୍ୟବହାର। ଏ କି ବିଚିତ୍ରତା! କାହିଁକି ଏମିତି? ନା ତାର ସଂସ୍କାର ତାର ଚରିତ୍ର ରୂପରେ ପ୍ରକଟିତ ହେଉଛି। ଯୋଉ ପର୍ଯ୍ୟନ୍ତ ସେ ବାସନାଟା ନ ଯାଇଛି ଭିତରୁ, ତମେ ଯୋଉଠି ବସ, ଭଗବାନ ଜଗନ୍ନାଥଙ୍କ ପାଦ ପାଖରେ ବସୁନ, କିଛି ପରିବର୍ତ୍ତନ ହବ କାହିଁକି ନା ତୁମ ଅନ୍ତରରୁ ଯିବା ଦରକାର, ଚିତ୍ତ କ୍ଷେତ୍ରରୁ ଯିବା ଦରକାର। ସେ ପାଇଁ କୁହାଯାଇଛି ନା, ଦୁଗ୍ଧ ଗୁଡ଼ ନେଇ ଲିମ୍ବ ମୂଳେ ଦେଲେ ଲିମ୍ବ କି ମଧୁର ହେବ, ବୁଝାଇ କହିଲେ ଯେତେ ସେ ପରକୁ ପର କି ଆପଣା ହେବ। କ୍ଷୀର ଆଉ ଗୁଡ଼କୁ ଚକଟିକିରି ନେଇକିରି ଲିମ୍ବ ମୂଳରେ ଦେଲେ କ'ଣ ହବ? ଲିମ୍ବ ସେଇ ଲିମ୍ବ। ଏ ଜନ୍ମ ଭିତରେ ଆଉ ହେଇପାରିବନି, କାରଣ ପ୍ରକୃତି ନୈବ ମୁଚ୍ୟତେ। ଆଉ ହେଇଛି। ଆପଣ ଉଦାହରଣ ଜଣେ ଦେଲେ, କହିଲେ ବାଲ୍ମୀକି ଋଷି କେମିତି ମଣିଷ ମରାରୁ ସାଧୁ ହେଇଗଲେ? ତା ଉତ୍ତରରେ ତାଙ୍କୁ କୁହାଯାଇପାରେ, ବାଲ୍ମୀକି ଋଷିଙ୍କର ପରିବର୍ତ୍ତନ ହବାର ଜିଜ୍ଞାସା ଅନ୍ତରରେ ଜାଗ୍ରତ ହେଇଗଲା। ସେ ନିଜେ ଚିନ୍ତା କରିପାରିଲେ ମୁଁ କ'ଣ କରୁଛି ଏବଂ କ'ଣ କରିବା ଦରକାର ଏବଂ କରିବାର ଫଳଟା କ'ଣ, ସେ ନିଜେ ଅନୁଭବ କରିପାରିଲେ। ସତରେ ମା, ଯେତେ ଆପଣ ଶୁଣନ୍ତୁ, ଯାହା କରନ୍ତୁ, କ'ଣ କୁହାହେଇଛି କି ଯେତେ କହିଲେ ଭାଗବତ ତୋଷ ନହିଲା ମୋର। ହଁ, ପାଟିରେ ଚାଉଳ ହଉନି, ଚାଉର କହୁଛି। ଗୁରୁ ଯେତେ ବାଡ଼େଇଲା ବେଳକୁ ଏ ତ ଚାଉର ଧରିଛି। ଆଉ ଚାଉର କାହିଁକି ନା ସେ ଭଲ ଭାବରେ ଜାଣିଛି ଆକୁ ଚାଉର କୁହାଯାଏ। ହେଲା କି ଚାଉଳ ସେ ଜାଣି ଏବଂ ଲେଖୁଛି ମଧ୍ୟ ଚାଉର, କାରଣ ନିଜେ ପାଟିରେ ଲାଗୁଛି। ସେଇଭଳି ଭାବରେ କୁକର୍ମୀ ଲୋକମାନେ ସଂସ୍କାରକୁ ଛାଡ଼ନ୍ତି ନାହିଁ। ପୂର୍ବ ସଂସ୍କାର ଏତେ ବଳବତ୍ତର ଥାଏ, ଠିକ୍ ଟାଇମରେ ବାହାରି ପଡ଼ିବ। ଯେମିତି ମଞ୍ଜିଟିଏ କେମିତି କ'ଣ ଆପଣଙ୍କ ଝାଟୁଆରେ କୋଉଠି ପଡ଼ିଥିବ, ଯେମିତି ଆଷାଢ଼ ମାସ ଆସିଯିବ ଆପଣ ଦେଖିବେ ଚାରିଆଡ଼େ ଗଛ। କାହିଁକି ନା ସେ ସଂସ୍କାର ବୀଜ ଅଙ୍କୁରିତ ଥିଲା ତା ଭିତରେ, ମଞ୍ଜି ଭିତରେ ଥିଲା। ଯେମିତି ପରିବେଶ ପାଇଗଲା ସେମିତି ଅଙ୍କୁରିତ ହେଇଗଲା। ଜଳ ଟିକେ ପାଇଗଲା, ମାଟି ଟିକେ ପାଇଗଲା, ଆଲୋକ ପାଇଗଲା, ସେମିତି ମଞ୍ଜିରୁ ଗଛ ବାହାରିବାକୁ। ମଣିଷର ପ୍ରକୃତି ସେଇଭଳି, ସଂସ୍କାର ସେଇଭଳି। ଯେତେ ସତ୍ସଙ୍ଗରେ ବସିଲେ କ'ଣ ହବ? ଯେତେବେଳେ ସମସ୍ତଙ୍କ ସାଙ୍ଗରେ ଯୁଦ୍ଧ କରିବା ଶିଖିଛି, ଯିଏ ଅଶାନ୍ତିରେ ବଞ୍ଚିଲାଣି, ତା ଦୈନନ୍ଦିନ ଅଶାନ୍ତିରେ ରହିବାକୁ ଯେଉଁମାନଙ୍କୁ ଭଲ ଲାଗେ, ସେମାନେ ଯୋଉଠି ରହିଲେ ବି ସେ ତାଙ୍କ କ୍ରିୟାକଳାପ ଜାରି ରଖିବେ। ତାହେଲେ କୁହନ୍ତୁ, ଏଇଟା ଭଗବାନଙ୍କର ଦୋଷ ନା ଆମମାନଙ୍କର ଦୋଷ? ସେଇ କଥା ସେଇ ଲୋକକୁ କହିଲେ, ବାପାରେ, ଯେଉଁ ପ୍ରଥମ ଚାରି ଜଣ ତତେ ଅଟକେଇଲେ, ମୁଁ ତାଙ୍କ ଭିତରେ ନଥିଲି ନା? ହଁ। ଯେତେବେଳେ ଲୋକମାନେ ତତେ ସେ ହାତୀ କବଳ ରକ୍ଷା କରିବା ପାଇଁ ଧରିଲେ, ତୁ ଲୋକମାନଙ୍କୁ ପେଲି ପକେଇଦେଲୁ, ତାଙ୍କ ଭିତରେ ନଥିଲି?
ନା ହଁ, କିନ୍ତୁ ଏତିକି ବଡ଼ ବିସ୍ମୟର କଥା, ମଣିଷ ଭଲ ଲୋକଙ୍କ କଥା ଆଦୌ ଶୁଣେ ନାହିଁ। ବଡ଼ ବିସ୍ମୟର କଥା। ଏବଂ ଯିଏ ତାକୁ ହିତକାରୀ ବଚନ କୁହେ, ଦୁନିଆରେ ସବୁଠାରୁ ସେଇ ଲୋକ ତାର ଶତ୍ରୁ ବୋଲି ସେ ଭାବେ, ଏବଂ ଯେଉଁ ଲୋକ ତାକୁ ନଷ୍ଟ କରିବା ପାଇଁ ନିଏ ସେଇ ଲୋକକୁ ଅତ୍ୟନ୍ତ ମିତ୍ର ବୋଲି ଭାବେ। ତାହେଲେ ଭଗବାନ କାହିଁ କର୍ମ କଲାବେଳେ କୌଣସି କଷ୍ଟ ତାଙ୍କୁ ହୁଏନି? ଭଗବାନ ସଦା ସର୍ବଦା ଉତ୍ସାହର ସହିତ କର୍ମ କରନ୍ତି। ଉତ୍ସାହ କାହିଁକି ଭଗବାନଙ୍କର ନିମଳିନ ହୁଏନି? କାରଣ ତାଙ୍କର ଆଖିରେ ଥାଏ ଅନ୍ୟର ମଙ୍ଗଳ। ଯେଉଁ ବ୍ୟକ୍ତି ଆଖିରେ ସ୍ୱାର୍ଥ ଥାଇ କର୍ମ କରେ, କିଛି କର୍ମ କରିସାରିଲା ପରେ ତାକୁ ବାଧେ। ଯେମିତି ଆମେ ଜଣେ ଲୋକକୁ ପଇସା ଦେଇଛନ୍ତି କାମ କରିବା ପାଇଁ, ସେ କୋଉ ପର୍ଯ୍ୟନ୍ତ ତତ୍ପରତାର ସହିତ କାମ କରିବ? ଯେଉଁ 8 ଘଣ୍ଟା କରିବା ପରେ, 8 ଘଣ୍ଟା ପରେ ଉତ୍ସାହ ଧୀରେ ଧୀରେ ତାର କମି କମି ଆସିବ। କାରଣ ତା ଆଖିରେ ସେ ଅର୍ଥ ଅଛି, ସେ ଅର୍ଥ ପାଇଁ ହିଁ କର୍ମ କରୁଛି। ଅର୍ଥ ସରିଗଲା, କର୍ମ ଛୁଟି କରି ସେ ଚାଲିଯିବ। ମାନବ ସେଇ ପାଇଁ କ'ଣ ହୁଏ ନା, ଅନ୍ୟ ପାଇଁ କର୍ମ କରିଲା ବେଳେ ବହୁତ କୁନ୍ଥୁ କୁନ୍ଥୁ ହୁଏ, କାରଣ ତାର ଉତ୍ସାହ ନଥାଏ। ଭଗବାନ କହୁଛନ୍ତି ସେଇଭଳି ମୋ ପାଖକୁ ଯେତେବେଳେ ଆସ, ତମ ଭିତରେ ଉତ୍ସାହ କମିଯାଏ। ବେଳେବେଳେ ଭଗବାନ ବି ପିତା ଲାଗନ୍ତି, ଧର୍ମର ବାଣୀ ବି ପିତା ଲାଗେ, ସତ୍ସଙ୍ଗ ବି ପିତା ଲାଗେ, ଏହା ଉଦ୍ଧାରକ ହେଇଥିଲେ ମଧ୍ୟ ପିତା ଲାଗେ। କାରଣ ଭିତରୁ ଧୀରେ ଧୀରେ ଉତ୍ସାହ କମି କମିକା ଯାଇଥାଏ। ଉତ୍ସାହ କମିବାର କାରଣ କେବଳ ସ୍ୱାର୍ଥ ପାଇବାର ଆଶା ଯେଉଁମାନଙ୍କର ଥାଏ, ସେମାନଙ୍କର ଉତ୍ସାହ ଧୀରେ କମି। ବୋଲାନ୍ ଦେଖ, ହଁ, ସବୁ ଦେବତା ମାନେ ଜାଣିଲେ ଯେ କି ଏତେ ବଡ଼ ମହାନ ଦାନୀ ହରିଶ୍ଚନ୍ଦ୍ର ଅଛନ୍ତି। ଧୀରେ ଧୀରେ କଥାଟା ଯାଇ ସ୍ୱର୍ଗପୁରରେ ପହଞ୍ଚିଗଲା। ମହାରାଜ ଇନ୍ଦ୍ର ଚିନ୍ତା କଲେ, ଏ ସ୍ୱର୍ଗରେ ୟା ପ୍ରଭାବରୁ ମୁଁ ଆଉ ଶାନ୍ତିରେ ରହିପାରିବି ନାହିଁ, ଆକୁ ଯେନତେନ ପ୍ରକାର ବିନିଷ୍ଟ କରିବା ପାଇଁ ପଡ଼ିବ। ଏଠୁ ପଚାରିଲେ ବ୍ରହ୍ମାଙ୍କୁ, ହେ ବ୍ରହ୍ମା, କୁହନ୍ତୁ ଇଏ ବ୍ୟକ୍ତିକୁ କିପରି ବିନାଶ କରାଯାଇ ପାରିବ? ତାପରେ କ'ଣ କଲେ ନା, ବିଶ୍ୱାମିତ୍ରଙ୍କୁ, ସ୍ୱର୍ଗରେ ଥିଲେ ବିଶ୍ୱାମିତ୍ର, ତାଙ୍କୁ ମର୍ତ୍ତ୍ୟକୁ ପଠେଇଲେ। କ'ଣ ପାଇଁ? ଓ ରାଜପଣ ମୋତେ ଦେବୁ, ଲେକଡ଼ା କନା ଏ ପିନ୍ଧିବୁ, ଗୋବିନ୍ଦ ଗୋବିନ୍ଦ। ପୁତ୍ର ଭାରିଯା ଘେନି ତୋର ରାଜ୍ୟରୁ ହୋଇ ବାହାର, ଗୋବିନ୍ଦ ଗୋବିନ୍ଦ। ଭୁଞ୍ଜି ବିରାଜ ଭୋଗ ମୁଇ, ଏଥେ ତ ଅଧିକାର ନାହିଁ, ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକର ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରେ, ଆନନ୍ଦେ ବୋଲ। ବୋଲାନ୍ଦେ କବା। କଣ କଲେ ଦେବତା ମାନେ? ବିଶ୍ୱାମିତ୍ରଙ୍କୁ ସ୍ୱର୍ଗରୁ ପ୍ରେରଣା କଲେ। କହିଲେ ଯା ମର୍ତ୍ତ୍ୟକୁ, ଅଯୋଧ୍ୟାପୁରରେ ଜଣେ ରାଜା ଅଛନ୍ତି, ତାଙ୍କ ନାଁ ହଉଛି ହରିଶ୍ଚନ୍ଦ୍ର, ତାଙ୍କୁ ତୁ ତପବଳକୁ ପରୀକ୍ଷା କରିବୁ, ସତରେ ସେ ଠିକରେ ତପସ୍ୟା କରୁଛନ୍ତି ନା ଲୋକ ଦେଖାଣିଆ ତପସ୍ୟା କରୁଛନ୍ତି, ଠିକରେ ଦାନ କରୁଛନ୍ତି କି ଭୁଲରେ ଦାନ କରୁଛନ୍ତି, ତାଙ୍କୁ ଟିକେ ପରୀକ୍ଷା କରି ଆସିବୁ। ବିଶ୍ୱାମିତ୍ର ଆସିଲେ, ଆସିକିରି କ'ଣ କଲେ ନା ପହଞ୍ଚିଲେ କୋଉଠି ନା ହରିଶ୍ଚନ୍ଦ୍ରଙ୍କ ଦ୍ୱାର ପ୍ରଦେଶରେ ବେଦ ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲେ। ଦିବ୍ୟ ସୁନ୍ଦର ବ୍ରାହ୍ମଣ ବିଶ୍ୱାମିତ୍ରଙ୍କୁ ଦେଖି ରାଜା ହରିଶ୍ଚନ୍ଦ୍ର ଅତ୍ୟନ୍ତ ସନ୍ତୁଷ୍ଟ ପ୍ରୀତ ହେଇଗଲେ। କାରଣ କ'ଣ ନା, ଯେତେବେଳେ ଗୁଣୀ ଲୋକକୁ ଗୁଣୀ ଚିହ୍ନେ, ଯେତେବେଳେ ବେଦମନ୍ତ୍ର ପଢୁଛନ୍ତି, ଦିବ୍ୟ ବ୍ରାହ୍ମଣକୁ ଦେଖିଲେ ମନରେ ଆନନ୍ଦ ଆଉ ହର୍ଷଜାତ ହେଲା। ଆସି ପ୍ରଣାମ କଲେ, କହିଲେ ହେ ବିପ୍ରବର, କ'ଣ ନେବା ପାଇଁ ଆପଣ ଚାହୁଁଛନ୍ତି, କ'ଣ ଆପଣଙ୍କର ଦରକାର ଅଛି ମତେ କୁହନ୍ତୁ। ବିଶ୍ୱାମିତ୍ର କହିଲେ ମୁଁ ଏମିତି ସହଜରେ ମାଗିଦେବି, ସହଜରେ ତୁମେ ଦେଇଦେବ? ନା ନା ନା, କ'ଣ କରିବା ପାଇଁ ପଡ଼ିବ ନା ସଂକଳ୍ପ କର।
ସେଇପାଇଁ ଆମକୁ କୁହାଯାଇଛି ସଂକଳ୍ପ, ସଂକଳ୍ପ କର, କାମନାକୁ ସଂକଳ୍ପରେ ପରିଣତ କର। ମନର କର୍ମ କ'ଣ ହେଲା? ସଂକଳ୍ପ ଆଉ ବିକଳ୍ପ। ଚିତ୍ତକ୍ଷେତ୍ରର କାର୍ଯ୍ୟ କ'ଣ ନା ସ୍ମରଣ ରଖିବ। ହେଲା, ଅହଙ୍କାର କ'ଣ କରିବ ନା ସବୁ କର୍ମରେ ନିଜକୁ କର୍ତ୍ତା ବୋଲି ଭାବିବ। ହେଲା, ମନରେ ସଂକଳ୍ପ କଲେ, ହାତରେ ସେଠୁ ଜଳ ଧରି କଲେ, ହାତରେ ଜଳ ଧରି ସଂକଳ୍ପ କର, ମୁଁ ଯାହା ମାଗିବି ମୋତେ ତମେ ଅନ୍ୟାୟାସରେ ଦବ। ହରିଶ୍ଚନ୍ଦ୍ର କହିଲେ ଆପଣ ମାଗନ୍ତୁ, ଆପଣ ନ ମାଗିକି ଆଗତୁରିଆ ସଂକଳ୍ପ କରିବା ପାଇଁ କାହିଁ କହୁଛନ୍ତି? ମୁଁ ଦବା ପାଇଁ ପ୍ରସ୍ତୁତ। ନା ନା, ଯଦି ତୁମେ ନ ଦବ ମୁଁ ପଳେଇ ଯିବି, ହଁ, ଏବଂ ଯିବାର ଅପରାଧ ତମକୁ ଲାଗିବ, ତମର ଧର୍ମ ହାନି ହେଇଯିବ। ଶାସ୍ତ୍ରରେ ଅଛି ଆମର, ଜାଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ। ସେ ମକରନ୍ଦ ବୋଲନ୍ଦେ କବା କହିଲେ, ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ସେ ପ୍ରାଣୀ ପ୍ରେତ ମୁଖରେ ହିଁ ପଡ଼ିଥାଏ। ଚଲେଇ ଦିଅନ୍ତୁ ସେ ଫ୍ୟାନ୍। ଯାହା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଅତିଥିକି ଯିଏ ଘରୁ ବିଦା କରିଦିଏ ବିନା ଅନ୍ନ ଜଳ ନ ଦେଇ, ସେ ପ୍ରାଣୀ ପ୍ରେତ ଲୋକକୁ ଗମନ। ଆମେ ଯଦି କହିବା, ଯଦି ଆମେ ଗରିବ ହେଇଥିବା, ଭଗବାନ କହିଛନ୍ତି ଗରିବ ହେଇକିରି ଅତିଥି ସେବା ବି କରିପାରିବ, ତମ ମନରେ ଯଦି ଶ୍ରଦ୍ଧା ଥାଏ। କହିଲେ ଭୂମି ଉଦକ ତୃଣାସନେ ମଧୁର ବିନୟ ବଚନେ, ଗୋବିନ୍ଦ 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 ପଦୁ ଗଳୁଛେ। କଣ କହିଲେ? ଭୂମି, ତମେ ଯୋଉଠି ରହିଥିବ ଭୂମିରେ ହିଁ ରହିଥିବ ନା ନାଇଁ? ସେଇ ଜାଗାରେ ଯଦି ଘାସର ଗାଲିଚାଟିଏ ଥିବ ପକେଇଦବ, ଯଦି ସେତିକି ବି ନାହିଁ ତାକୁ କ୍ଷଣେ ମାତ୍ର ବସିବା ପାଇଁ କହିବ। ଦୁନିଆରେ ଏମିତି ନାହିଁ ଗ୍ଲାସ ପାଣି ମିଳିବନି, ଅଛି ଏମିତି? ଯେତେ ବଡ଼ ଦୁଃଖୀ ହେଇଥାଉ, ଗୋଟିଏ ଗ୍ଲାସ ପାଣି ଖରାବେଳେ ଆସିଛି ମାନେ କିମ୍ବା ଯେତେବେଳେ ଆସିଛି ମାନେ ପାଣିଟିଏ ନେଇ ଧରେଇବ। ଆଜିକାଲି ଆମେ ଏଗୁଡ଼ିକ ସବୁ ଭୁଲି ଯିବାରୁ ସବୁ ଦୁଃଖ ଆମ ମୁଣ୍ଡ ଉପରେ ବଢ଼ୁଛି ଲଦି ହେଇ। ମିନିମମ୍ ଜଳ ଗ୍ଲାସ ନେଇକିରି ତା ହାତରେ ଧରିବ। ଯଦି ଏତିକି ଅସମର୍ଥ ଥିବ, ଯାଇପାରୁନଥିବ, ତୁମ ଘରେ ଆଉ କେହି ନାହାନ୍ତି, ଭଲରେ ପଥା ପଦେ ତାକୁ ପଚାରିବ, ବାପରେ କେମିତି ଅଛୁ କି ମା ଲୋ କେମିତି ଅଛୁ? ଭଗବାନ କହୁଛନ୍ତି ଏତିକିରେ ଯଦି ମଣିଷ ଅଭାବ ହେଇଗଲା ତାହେଲେ ବଞ୍ଚିବାର ତାର ଆଉ ମୂଲ୍ୟ କିଛି ନାହିଁ। ସେ ଲୋକ ବଞ୍ଚିବା ଯା ନ ବଞ୍ଚିବା ବି ସେୟା ହେଲା। ଆଜି କ'ଣ ବ୍ରାହ୍ମଣକୁ ଦୁଆର ମୁହଁରୁ ଫେରେଇ ଦବ ସେ ରାଜା ହରିଶ୍ଚନ୍ଦ୍ର? କହିଲେ ନାଇଁ ନାଇଁ ବିପ୍ରବର, ଆପଣ ଭୁଲ କହୁଛନ୍ତି, ମୁଁ ସବୁ ଦେଇଦେବି, କିଛି ଅସୁବିଧା ନାହିଁ। କ'ଣ ପାଇଁ ଆପଣ କହୁଛନ୍ତି ସଂକଳ୍ପ କରେ? ନା ସଂକଳ୍ପ କର, ସଂକଳ୍ପ ନ କଲେ ମୁଁ କିଛି ଦାନ ନିଏ। ଯଦି ତୁମେ ସଂକଳ୍ପ ନ କରିବ ତୁମ ଦୁଆର ମୁହଁରୁ ମୁଁ ଫେରି ଚାଲି, ଏବଂ ସେ ଅପରାଧରେ ତମର ଧର୍ମ ନଷ୍ଟ ହେଇଯିବ। ହରିଶ୍ଚନ୍ଦ୍ର କହୁଛନ୍ତି ଭଗବାନ ମୋର ଧର୍ମ ଥାଉ ଆଉ ସବୁ ଚାଲି ଯାଉ, ଧର୍ମ ନଷ୍ଟ ହେଇଗଲେ ମୁଁ ବଞ୍ଚି ପାରିବିନି। ରାଜା ସତ୍ୟବ୍ରତ ସବୁବେଳେ ସତ୍ୟକୁ ପାଳନ କରନ୍ତି। ଦିନେ ସକାଳୁ ସକାଳୁ ବସିଛନ୍ତି, ଦେଖିଲେ ଏକ ସୁନ୍ଦର ଯୁବକଟିଏ ତାଙ୍କ ଘରୁ ଚାଲି ଯାଉଛି। ପଚାରିଲେ, ସତ୍ୟବ୍ରତ ତମେ କିଏ? କିଏ ତୁମେ? ନା ମୁଁ ଦାନ। କହିଲେ ହଉ ଯାଅ, ପଳେଇ ଯାଅ। କହିଲେ କାହିଁକି ଯାଉଛ? ନା ମୁଁ ଚାଲି ଯାଉଛି, ମୁଁ ଆଉ ରହିବିନି ତୁମ ଘରେ। ପଳେଇଗଲେ ଦାନ। ତାପରେ ଆଉ ଗୋଟିଏ ସୁନ୍ଦର ଯୁବକ ଆସିଲେ, ଗଲେ, ପଚାରିଲେ ତମେ କିଏ ସେ, ଏତେ ଦିନ ହେଲା ମୋ ଘରେ ଥିଲ, ଯାଉଛ? ନା ଯଶ। ନା କାହିଁକି?
ଯାଉଛ? ନା, ଯିଏ ଦାନ ଦିଏ ତା ଘରେ ତାର ଯଶ ରୁହେ। ନାଇଁ କି ଆଜ୍ଞା? ଯିଏ ଦାନ ଦିଏ, କିଛି କାହାକୁ ଦେଇଛି, ତା କଥା ସବୁଆଡ଼େ ଲୋକମାନେ କହିବେ, ଏ ଭଲ ଲୋକଟି ଥିଲା, କିଛି ଦିଏ, ଅସୁବିଧାରେ ସାହାଯ୍ୟ କରେ। ଯଦି ଦାନ ପଳେଇଗଲେ ମୁଁ ଆଉ କେମିତି ରହିବି? ଯଶ ପଳେଇଗଲା। ଯଶ କହିଲେ, ହଉ ଠିକ ଅଛି, ତମେ ଯଦି ଯିବ ଯାଅ। ତାପରେ ଆଉ ଜଣେ ସୁନ୍ଦରୀ ମହିଳା ରମଣୀ ଜଣେ ଘରୁ ବାହାରି ଆସିଲେ। ପଚାରିଲେ, ତୁମେ କିଏ? ନା, ମୁଁ ଲକ୍ଷ୍ମୀ, ଧନର ଅଧିଷ୍ଠାତ୍ରୀ ଦେବୀ। କାହିଁକି, କୁଆଡ଼େ ଯାଉଛ? ନା, ବହୁତ ଦିନ ହେଲାଣି ତୋ ଘରେ ରହିଲିଣି, ଆଉ ରହିପାରିବି ନାହିଁ, ମୁଁ ଚାଲି। ହଉ ଠିକ ଅଛି, ଯଦି ତମର ଇଚ୍ଛା ନାହିଁ ତାହେଲେ ତମେ ପଳେଇ ଯାଅ। ତାପରେ ଆଉ ଏକ ସୁନ୍ଦର ପୁରୁଷ ଘରୁ ବାହାରି ଆସିଲା ପରେ ରାଜା ସତ୍ୟବ୍ରତ ପଚାରୁଛନ୍ତି, ଆପଣ କିଏ? ନା, ମୁଁ ସତ୍ୟ। କୁଆଡ଼େ ଯିବେ? ନା, ଏ ଘର ଛାଡ଼ି ମୁଁ ଚାଲି। କାହିଁକି? ନା, ମୁଁ ବହୁତ ଦିନ ହେଲା ରହିଲିଣି। ସତ୍ୟବ୍ରତ କହିଲେ, ନାଇଁ, ହେଇପାରିବନି। ଦି ଗୋଡ଼କୁ ଜାବୁଡ଼ିକିରି ରାଜା ସତ୍ୟବ୍ରତ ଧରିଲେ, କହିଲେ, ମୁଁ ଆପଣଙ୍କୁ ଛାଡ଼ିବିନି। ଲକ୍ଷ୍ମୀ ପଳେଇଗଲେ ଚଳିଲା, ଯଶ ପଳେଇଗଲା ଚଳିଲା, ଦାନ ପଳେଇଗଲା ଚଳିଲା, ଲୋକମାନେ ନିନ୍ଦା କରନ୍ତୁ ପଛେ ଚଳିବ, ଧନ ନାହିଁ ବୋଲି ନିର୍ଦ୍ଧନ ହେଇଯାଏ, ନିଜ ଜୀବିକା ନିର୍ବାହ କରି ନପାରେ, ଲୋକମାନେ ତିରସ୍କାର କରନ୍ତୁ, ନିନ୍ଦା ଅପମାନ ଅପବାଦ ଦିଅନ୍ତୁ, କିନ୍ତୁ ସତ୍ୟକୁ ଛାଡ଼ି ମୁଁ ବଞ୍ଚିପାରିବି ନାହିଁ। ହେଲା? ବାକ୍ୟ ପବିତ୍ର କହି ସତ୍ୟ, ମନ ପବିତ୍ରେ ଥିବ ନିତ୍ୟ। ଗୋବିନ୍ଦ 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 ପଦ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ପାନ କରି ବୋଲାନ୍ଦେ କବା। ବାକ୍ୟ ଆପଣଙ୍କର କେବଳ ପବିତ୍ର ହବ ନା ସତ୍ୟ କଥା କହିଲେ। ଆଉ ଆତ୍ମା କେତେବେଳେ ପବିତ୍ର ହବ? ନା ମନ ଯେତେବେଳେ ପବିତ୍ର ହେଇଯିବ। ଯୋଉ ପର୍ଯ୍ୟନ୍ତ ମନ ପବିତ୍ର ହେଇନାହିଁ ସେ ପର୍ଯ୍ୟନ୍ତ ଯୋଉଠି ବି ଆପଣ ବସିଲେ ସ୍ଥିର ହେଇକିରି ବସିପାରିବେ ନାହିଁ। ମନରେ ଯୋଉ ପର୍ଯ୍ୟନ୍ତ କଳୁଷ, କାଳିମା, ଅହଙ୍କାର, ପରଶ୍ରୀ କାତରତା, ନିନ୍ଦା, ପରିଚର୍ଯା, ପାପ ରହିଛି ତୋଡ଼ାଏ, କୌଣସି ଔଷଧ ବି ଆପଣଙ୍କୁ ରୋଗମୁକ୍ତ କରିପାରିବନି। କୌଣସି ସ୍ଥାନରେ ବି ଶାନ୍ତିରେ ବସିପାରିବେନି। ଆପଣ ଏସି ଲାଗିଥିବ, ଆପଣଙ୍କ ମୁଣ୍ଡରେ ଗୋଟେ କ'ଣ ଚାଲିଥିବ, କିଏ ଶୋଧିଥିଲା, କିଏ ମାରିଥିଲା, କିଏ ମୋର ନେଇଯାଇଛି, କିଏ ମୋର ଖାଇଯାଇଛି, ଚାଲିଥିବ। ଯୋଉ ଜାଗାରେ ବସିଲେ ବି ଶାନ୍ତିରେ ରହିପାରିବେ ନାହିଁ। ଭଗବାନ ଶାନ୍ତ ମୁଚ୍ୟତେ ବନ୍ଧେଭ୍ୟୋ, କେବଳ ଶାନ୍ତ ବ୍ୟକ୍ତିମାନେ ହିଁ ବନ୍ଧନରୁ ମୁକ୍ତି ହୁଅନ୍ତି। ହେଲା, ଆପଣ କହିବେ ଯେ କି ବନ୍ଧନଟା ମୋର ସୁନା ଝଞ୍ଜିରରେ ହେଇଛି। ସୁନା ଜଞ୍ଜିରରେ ହଉ କି ଲୁହା ଜଞ୍ଜିରରେ ହଉ, ଗୋଡ଼ ହାତ ବନ୍ଧା ହେଇଛି ମାନେ ବନ୍ଧନ ସମାନ। ଟଙ୍କା ପଇସା ଥାଇକିରି କାନ୍ଦୁଥାନ୍ତୁ, ନହେଲେ ନଥାଇକିରି ରାସ୍ତାରେ କାନ୍ଦୁଥାନ୍ତୁ, କାନ୍ଦିବାଟା ସମାନ, ବନ୍ଧନଟା ସମାନ। ଭଗବାନ କହୁଛନ୍ତି ଶାନ୍ତ ମୁଚ୍ୟତେ ବନ୍ଧେଭ୍ୟୋ, ସେଇ ବ୍ୟକ୍ତି ବନ୍ଧନରୁ ମୁକ୍ତ ହୁଏ ଯିଏ ଶାନ୍ତ ହେଇଯାଏ। ହେଲା, ଯାହାର ମନ ଯୋଉ ପର୍ଯ୍ୟନ୍ତ ଶାନ୍ତ ନ ହେଇଛି ସେ ସ୍ଥିର ରହିପାରିବ। ସେ ବ୍ରାହ୍ମଣ ହଉ କି ବୈଷ୍ଣବ ହଉ କି ଭାଗବତ ଡେଲି ପଢୁଥାଉ କି କୀର୍ତ୍ତନ କରୁଥାଉ, ପ୍ରକାରାନ୍ତରେ ମନକୁ ଶାନ୍ତ ଅବସ୍ଥାକୁ ନେବା ପାଇଁ ହେଲେ କିପରି ନା କାମନା ବାସନା ଯୋଉ ବସ୍ତୁ ତୁମ ମନକୁ ସବୁବେଳେ ସନ୍ତାପିତ କରୁଛି, ତାଠାରୁ ଦୂରରେ ରହିଲେ ଯାଇ ମନ ଶାନ୍ତ ହବ। ମନ ଗୋଟିଏ ଏମିତିଆ ଜିନିଷ, ସବୁବେଳେ ସେ କିଛି ଖୋଜିବ, କିଛି ଖୋଜିବ, ଯାହା ହେଲେ ବି କିଛି ଖୋଜିବ। ତାକୁ ସବୁଠାରୁ ବଡ଼ କାମ ହେଲା ତାକୁ କିଛି ନ ଦେଇ ତାକୁ ହରିଭଜନରେ ଲଗେଇଲେ ସେ ଶାନ୍ତ ହବ। ଆପଣ ଏଇଠି ଏବେ ବସିଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କ ମୁଣ୍ଡରେ ଉଠିବ, ଟିକିଏ ଯାଇକିରି ଗୋଟେ କିଛି ଜିନିଷ ଖାଇଦେଲା ପରେ ମୋତେ ନିଦ ହେଇଯିବ, ବଟିକା ହଉ କି ପାଣି ହଉ, ଚିନ୍ତା କରନ୍ତୁ।
ଆପଣ ସାଙ୍ଗେ ସାଙ୍ଗେ ଏଇଠୁ ଉଠିଯିବେ, ଦେହ ଅସ୍ତବ୍ୟସ୍ତ ଲାଗିବ ଆରମ୍ଭ କରିବ, ନା ଆଉ ହବନି, ଆଉ ବସିପାରିବିନି, ଆଉ ହବନି। ଆପଣ ଉଠିକିରି ସେଇ କର୍ମ ନ କରିବା ପର୍ଯ୍ୟନ୍ତ ସ୍ଥିର ରହିପାରିବେ। ଉପଭୋଗ ପରେ ମନ ପରିଶ୍ରାନ୍ତ ହୁଏ। କୌଣସି ଜିନିଷ ପାଇବାର ଇଚ୍ଛା ଥିଲେ ପାଇବା ପରେ ମନ ସ୍ଥିର ହେଇଯାଇଥାଏ। ପାଇବା ପରେ କୋଉ ଲୋକ ସ୍ଥିର ହେଇଥାଏ? ଯିଏ କାମୀ, ଯେ କାମନା ପୂର୍ତ୍ତି ପର୍ଯ୍ୟନ୍ତ କାମନାକୁ ସିଦ୍ଧି କରିବା ପାଇଁ ନାନାବିଧ ଯୋଜନା କରେ। ଦରକାର ପଡ଼ିଲେ ଏ ଜାଗାରୁ ଉଠି ଯାଇ ଯୋଉ ଜାଗାରେ ତାକୁ ମିଳିବ ସେ ଜାଗାକୁ ପଳେଇଯିବ। ସେ ଜାଗା ଯାହା ହେଇଥାଉ, ପରିଣାମ ତାପରେ ଯାହା ମିଳିଥାଉ, ତା ବିଷୟରେ କାମୀ କେବେ ଚିନ୍ତା। କିନ୍ତୁ ଯିଏ ପ୍ରେମୀ, ଯିଏ ଈଶ୍ୱର ପ୍ରେମୀ, ସେ କ'ଣ କରେ ନା ଉପଭୋଗ କରିବା ପୂର୍ବରୁ ଉପଭୋଗର ନିଶାଟା ମନରୁ ଉତ୍ତାରି ଦେଇଥାଏ। ହେଲା, ପାଇଲେ ପାଇବା ପୂର୍ବରୁ ପାଇବାର ଆଶା ହିଁ ମନରୁ କାଟି ଦେଇଥାଏ। କାହିଁକିନା ସେ ଜାଣିଛି ଏଗୁଡ଼ିକ ପାଇଲେ ମୋର କିଛି ହିଁ ଲାଭ ହବ ଏବଂ ପ୍ରକାରାନ୍ତରେ ଆଉ କେତେ ଦୂର ମୁଁ ଭଗବାନଙ୍କ ଠାରୁ ଦୂରକୁ ପଳେଇ ଯାଇଥିବି ପତ୍ତା ହିଁ ନାହିଁ। ସଂସାରରେ ଗୁଡ଼ାଇ ନିନ୍ଦା ହିଁ ହବ, ଭଗବାନଙ୍କ ଠାରୁ ଦୂରେଇ ଯିବି। ସେଇପାଇଁ ଭଗବତ ଭକ୍ତ କିଛି କାମନା ଜାଗ୍ରତ ହେବା ପୂର୍ବରୁ କାମନାକୁ ହିଁ ତ୍ୟାଗ କରିଦେଇଥାଏ। କିନ୍ତୁ ଯିଏ ଭଗବତ ବିରୋଧୀ, ଯିଏ ସେ କାମୁକ ଲମ୍ପଟ, ସେ କ'ଣ କରେ ନା କାମନାକୁ ସିଦ୍ଧ କରିବା ପାଇଁ ଭଗବାନଙ୍କୁ ବି ଛାଡ଼ି ଚାଲିଯାଏ, ଏପରିକି ନିଜ ପ୍ରିୟଜନକୁ ବି ଛାଡ଼ିଯାଏ, ଏପରି ନିଜ ଶରୀରକୁ ବି ଛାଡ଼ିବା ପାଇଁ ତୟାର। ଆପଣ ଦେଖିଥିବେ ସିଗାରେଟ ଖୋଳରେ କେଡ଼େ କେଡ଼େ ବଡ଼ ଅକ୍ଷରରେ ଲେଖା ହେଇଛି, "Smoking is bad habit." ଆପଣ ଦେଖିଥିବେ ସବୁଠାରୁ ବଡ଼ ବଡ଼ ଲୋକ, ଯେଉଁମାନେ ପାଠରେ ବହୁତ ବିଦ୍ୱାନ, ଯେଉଁମାନଙ୍କର ଜ୍ଞାନର ଦକ୍ଷତା ଅଛି, ଆପଣ ଦେଖିଥିବେ ଠିଆ ହେଇକିରି ମେଡ଼ିକାଲ ପାଖରେ ଦେଖିଥିବେ ବଡ଼ ବଡ଼ ଅଫିସର ମାନେ। ତାହେଲେ ଆପଣ ଚିନ୍ତା କରନ୍ତୁ, ଏ ବ୍ୟାଡ୍ ହାବିଟ୍ କାହିଁ ଲେଖା ହେଲା? କାରଣ ସେମାନେ କରିବେ, କାରଣ ମନକୁ ନିୟନ୍ତ୍ରଣରେ ସେମାନେ ରଖିପାରନ୍ତି। ଜ୍ଞାନ ଅର୍ଜନ କରିଛନ୍ତି, ସେ ଜ୍ଞାନ ସେମାନଙ୍କୁ କୁକର୍ମରୁ ରକ୍ଷା କରିପାରେ ନାହିଁ। ସେ ଜ୍ଞାନର କିଛି ମୂଲ୍ୟ ଅଛି? ଯୋଉ ଜ୍ଞାନ ମଣିଷକୁ କୁକର୍ମରୁ, କୁସଙ୍ଗତିରୁ ରକ୍ଷା କରିପାରେନି, ଭଗବାନ କହନ୍ତି ସେ ଜ୍ଞାନ ଜ୍ଞାନ ନୁହେଁ। ତେଣୁ ଏଇ ପାଇଁ ଯେତେବେଳେ କାମୀ ବା ପିପାସୁ ଲୋକଟିଏ ତା କାମନାକୁ ସିଦ୍ଧି କରିବା ପାଇଁ ଭଗବାନଙ୍କୁ ବି ତ୍ୟାଗ କରିଦେଇପାରେ, କିନ୍ତୁ ନିଜ ଜୀବନକୁ ବି ତ୍ୟାଗ କରିଦେଇପାରେ। ଦେଖିବେ କ୍ୟାନ୍ସର ହସ୍ପିଟାଲକୁ ଦେଖିବେ, ଯୋଉ ଯନ୍ତ୍ରଣା ଲୋକମାନଙ୍କର, ସେ ଯନ୍ତ୍ରଣାକୁ ଦେଖିକିରି ପୁଣି ଲୋକ ବି ଆଣିକିରି କ'ଣ କରେ? ଖାଏ। ଭଗବାନ କହୁଛନ୍ତି ଏ ସଂସାର ଏଇଭଳି ଏକ ଜିନିଷ, ବାର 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 ଯନ୍ତ୍ରଣା ସିକ୍ତ ହେଲେ ବି ମଣିଷ ମନରେ ପଶୁନି। ମୁଣ୍ଡ ବାଳ ପାଚିଗଲାଣି, ମରିବା ପାଇଁ ଆଉ କେଇ ଘଣ୍ଟା ବାକି ଅଛି, ତଥାପି ବି ବାକ୍ୟ ସ୍ଥିର ହଉନାହିଁ କି କଥା ସ୍ଥିର ହଉନି। ମୋ କଥା ସମସ୍ତେ ମାନିବେ, ମୋ ଅଧୀନରେ ସମସ୍ତେ ରହିବେ, ମୁଁ ଯାହା କହୁଛି ଠିକ। ଭଗବାନ ହସନ୍ତି, ଆରେ ମୂର୍ଖ, ସମୟ ତ ହେଇଗଲାଣି, ଟିକେ ଅବଶ୍ୟ ଗଲାବେଳେ ବି ଟିକେ ଚିନ୍ତନ କରେ କ'ଣ କରୁଛୁ, କାହିଁକି ଏତେ ଗର୍ବ ଅହମିକା? ମିନିମମ୍ ଟିକେ ଶେଷ ସମୟରେ ଟିକେ ଚିନ୍ତା କର। କିନ୍ତୁ ହେଇପାରିନି, କାରଣ ଯାହା ନ ହେଇଛି ବାଳୁତ କାଳେ ତାହା କହିବ ପାଚିଲା ବେଳେ। ନିଜକୁ ନିଜେ ଦୟା କରେନି ମଣିଷ, ନିଜକୁ ନିଜେ ଦୟା କରେନି। କ'ଣ କହିଲେ ଚୈତନ୍ୟ? କହିଲେ ଈଶ୍ୱରର କୃପା ହେଲା ଓ ଦୈବର କୃପା ହେଲା, ଆତ୍ମକୃପା ନ ହେବାରୁ ଜୀବ ଛାର ଖାର ଗଲା। ହେଲା, ଆମେ କହୁଛୁ ଭଗବାନ ଆମକୁ ଦୟା କରୁନି, ଦୈବ ଆମର ଠିକ ନାହିଁ, ପରିସ୍ଥିତି ଭଲ ନାହିଁ, ବହୁତ ଗରିବ ଅଟେ, ମୋର ଠିକ ସେଭଳିଆ ସିଚୁଏସନ୍ ନାହିଁ, ମୋ ଘରେ ସବୁ ଅବାଗିଆ ଲୋକ। ଆମେ ନେଇଯିବା ଆପଣଙ୍କୁ ଶ୍ରୀମଦ ଭାଗବତ ଭିତରେ ପ୍ରହ୍ଲାଦଙ୍କ ଘରକୁ। ତା ବାପା ସବୁଠାରୁ ଅବାଗିଆ, ଯେ ହରି ନାଁ ଶୁଣୁଥିଲେ ରାଗିକିରି ପୁଅକୁ ନେଇ କୋଉ କୋଉ ଜାଗାରେ ପକେଇଲା ଜାଣିଛନ୍ତି? ନିଆଁ ଭିତରେ ପକେଇଲା, ହାତୀ ଗୋଡ଼ ପାଖରେ ପକେଇଲା, ଖଣ୍ଡାରେ ହାଣିଲା, ସାପ ପାଖ ପାଖରେ ଥୋଇଲା, ନିଆଁ ଲଗେଇଦେଲା ନେଇକିରି। ଏଭଳିଆ ଡିଷ୍ଟର୍ବ କ'ଣ ଆମ ଘରେ ହେଉଛି? ଆମ ବାପା ସକାଳେ ଟିକେ ଶୋଧୁଥିବ, ସନ୍ଧ୍ୟାବେଳେ ଟିକେ ଶୋଧୁଥିବ। ଏତେ ତ ଆମ ବେକରେ ନେଇ ଛୁରୀ ଲଗେଇ ଦେଇନି, ଆମକୁ ତ ନେଇ ନିଆଁରେ ପକେଇନି, ହାତୀ ଗୋଡ଼ ତଳେ ତ ନେଇ ଫୋପାଡ଼ିନି।
ତାହେଲେ ଆମେ କାହିଁକି ଠିକ ହେଇପାରିଲେନି? ବାପାର ଦୋଷରୁ ନା, ନିଜ ଦୋଷରୁ। ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେସନେ କଳେବରେ। ସେଇ ଅସୁରର ପୁଅ ଥିଲା କିଏ? ପ୍ରହ୍ଲାଦ। ସେ ଦେବତାର ପୁଅ ନଥିଲା। ଦେଖିଲା ମୋ ବାପା ଏଇ କର୍ମ କରି ଆଜି ଏଇଭଳି ଦଶା ଭୋଗିବାକୁ ଯାଉଛି, ମୁଁ ସେ ବାଟ ଦେଇ ଆଉ ଯିବି ନାହିଁ, ମୁଁ ଆଉ ସେ ବାଟ ଦେଇ ଯିବିନି, ମୋ ଜୀବନକୁ ଟିକେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବି। ଅସୁର ପିଲାମାନେ ପଚାରୁଛନ୍ତି ପ୍ରହ୍ଲାଦକୁ, କହିଲେ ଆରେ ପ୍ରହ୍ଲାଦ, ଏଡ଼େ କୁନି ପିଲାଟିଏ ତୁ ଏତେ ଛୋଟ ବେଳରୁ କାହିଁକି ଭଗବାନଙ୍କ ଭଜନ କରୁଛୁ? ଚାଲେ ଆମ ଭଳିଆ ଖାଇ ପିଇକି ଆନନ୍ଦରେ ବୁଲୁ। କ'ଣ କହିଥିଲେ ପ୍ରହ୍ଲାଦ? କହିଲେ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିନ୍ତ, କେ ଜାଣି କାହାର ଆସି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କହିଲେ କ'ଣ କହୁଛ ରେ ପିଲାମାନେ, କାଲିର ସକାଳକୁ ରହିବ ବୋଲି ଛାତିରେ ହାତ ଦେଇକିରି କହିପାରିବ? ଛୋଟବେଳେ ମରିବନି ବୋଲି ମାନେ ଅଛି? ବୁଢ଼ା ହେଲେ ମରିବ ବୋଲି କୋଉ ଖାତାରେ ଲେଖା ଅଛି? ଜଣା ନାହିଁ। କେତେବେଳରେ କାଳର ବଶ ତମେ ହେଇ ଯାଇଥିବ। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ। ସେ କାଳ ବସେ ସର୍ବେ ଚଳି, ଗଗନେ ଯେହ୍ନେ ଘନାବଳି। ହଜାର ଲୋକକୁ ପରାକ୍ରମରେ ତମେ ଦବେଇ ଦେଇପାର, କିନ୍ତୁ କାଳକୁ ଦବେଇ ପାରିବ? ପଇସା ଦେଇକି ଲକ୍ଷେ ଲୋକଙ୍କୁ କିଣିପାର, କାଳକୁ କିଣିପାରିବ? ସେଇଦିନ ପ୍ରହ୍ଲାଦ ମହାରାଜ କହିଥିଲେ ରେ ବାପା, କ'ଣ ଭାବୁଛୁ ଯେ କାଲି ଆସି ଭଜନ କରିବି? ଆଜିର ରାତି ତୁ ମେଣ୍ଟିବ ବୋଲି ଛାତିରେ ହାତ ଦେଇ କହିପାରିବୁ? ସେଇପାଇଁ ହେ ଅସୁର ପୁତ୍ରମାନେ, ମୁଁ ଭଗବାନଙ୍କୁ ନିରନ୍ତର ଡାକୁଛି। ପଚାରିଲେ ଗୁରୁ, ଦେଖି ଘର ଭିତରେ ରହୁଛୁ, ଏସବୁ ଦିବ୍ୟ କଥା କେମିତି ଜାଣିଲୁ? ତୁ ତ କାହାରିକି ଦେଖୁନୁ, କୁନି ପିଲାଟିଏ। କହିଲା ହେ ଗୁରୁମାନେ, କାହାକୁ ଦେଖି ମଣିଷ ବଦଳେନି, କାହା କହିବା କଥାରେ ମଣିଷ ବଦଳେନି। ଅନେକ ବାପା ମା କଳି ଯୁଗରେ ମୁଣ୍ଡ ବାଡ଼େଇ ବାଡ଼େଇ ମରିଗଲେଣି, ପୁଅ ଝିଅର ପରିବର୍ତ୍ତନ କାହିଁକି ନା ଅନ୍ତରରୁ ସେମାନେ ଚାହାନ୍ତିନି ଆଉ ପରିବର୍ତ୍ତନ ହବା। ଭଗବାନ କହୁଛନ୍ତି ଦୈବର କୃପା ହେଲା, ଦେବତା ଦୈବ କୃପା କରି ଆମକୁ ଏକ ମଣିଷ ଜନ୍ମ ଦେଲା, ସୁନ୍ଦର ଆଖିଟିଏ ଦେଲା, ହାତଟିଏ ଦେଲା, ମୁଣ୍ଡଟିଏ ଦେଲା, ଭଲ ବିଚାର କରିବା ପାଇଁ ମସ୍ତିଷ୍କଟିଏ ଦେଲା, ହାତ ଗୋଡ଼ ସବୁ ଆମକୁ ଦେଲା, ଗୋଟେ ବାପା ଦେଲା, ମା ଦେଲା, ସବୁ ଦେଲା। ଦୈବ ଆମକୁ ମଣିଷ ଜନ୍ମ, ଈଶ୍ୱର କୃପା ହେଲା, ଭଗବାନ ପରମେଶ୍ୱର ଆମକୁ କର୍ମ ଖଞ୍ଜି ଦେଲେ। କେହି ଚାକିରି କଲା, କିଏ ସେବା କଲା, କୌଣସି କୌଣସି ଉପାୟରେ ଆମକୁ ଖଞ୍ଜି ଦେଲେ, ସବୁ ହେଲା। ପତ୍ନୀ ପାଇଲୁ, ପୁଅ ପାଇଲୁ, ଘର ପାଇଲୁ, ବାପା ପାଇଲୁ, ମା ପାଇଲୁ, ବନ୍ଧୁ ପାଇଲୁ, ସାଙ୍ଗ ପାଇଲୁ, ସବୁ ଆମକୁ ମିଳିଗଲା। ଏବଂ ଆମକୁ ସମୟ ବି ଦେଲେ, କିଛି ସମୟ ତମେ ଭଗବାନଙ୍କୁ ଭଜନ କର, ସ୍ଥିରତା ରହିବ। କିନ୍ତୁ ଜୀବ ସବୁ ପାଇ ନିଜକୁ ନିଜେ ଟିକେ ଦୟା କଲା ନାହିଁ। ଅର୍ଥାତ୍ ଯୋଉ ମନକୁ ମନ ଅନୁସାରେ ଚଳି କୁକର୍ମ କରି କରିକା ଚାଲିଲା, ନିଜର କ୍ଷୟ କଲା, ପରିବାରର କ୍ଷୟ କଲା, ଦେଶର କ୍ଷୟ କଲା, ସମାଜର କଳଙ୍କିତ ହେଲା। କିନ୍ତୁ ଏତେ କଳଙ୍କିତ ହେଇସାରିଲା ପରେ ନିଜ ପ୍ରତି ଟିକେ ଦୟା ଆଣିଲାନି। ଆରେ ଏଇ କର୍ମ ପାଇଁ ଯଦି ସମସ୍ତେ ମୋତେ ତିରସ୍କାର କରୁଛନ୍ତି, ଆଜି ସଂକଳ୍ପ କରିବ, ପ୍ରଭୁ କାଲି ସକାଳୁ ଏ କର୍ମ ଆଉ ମୁଁ କରିବି ନାହିଁ। ତତ୍କ୍ଷଣାତ୍ ସେଇଠୁ ପରିବର୍ତ୍ତନର ଆରମ୍ଭ ହବ, ଶୁଭାରମ୍ଭ। କିନ୍ତୁ କାହିଁ ସେ ଆତ୍ମପ୍ରଚେଷ୍ଟା? ଜୀବ କେହି ବୁଝିବା ପାଇଁ ସମ୍ମତ ନୁହଁ, କେହି ବୁଝିବା ପାଇଁ ସମସ୍ତେ ଏକ ଅଜଣା ଦୌଡ଼ରେ ଦୌଡ଼ିବାରେ ବ୍ୟସ୍ତ। ଭଗବାନ କହିଲେ ଆତ୍ମକୃପା ନ ହେବାରୁ ଜୀବ ଛାର ଖାର ଗଲା। ନନା ମାଇକି କିଣିଲେ, ଦରି ପକେଇଲେ, ଠାକୁରକୁ ବସେଇଲେ, ଭୋଗ ଆଣିଲେ, ଫୁଲ ଆଣିଲେ, ତମକୁ ହାତ ଯୋଡ଼ି କହିଲେ ଟିକେ ଆସ ଭଗବାନଙ୍କ କଥା ଶୁଣିବ, ସେତିକି ବି ହେଲା ନାହିଁ। ପରିବର୍ତ୍ତନ କେମିତି ହବା? ଆରେ ବା, ପରିବର୍ତ୍ତନର ଚାଟଶାଳା ଯୋଉଠି ଜୀବନର କଥା କୁହେ ସେ ହେଲା ଭାଗବତ। ଶୁଣିଲେ ସିନା ଜୀବନ ପରିବର୍ତ୍ତନ ହବ। ରାମଚରିତ କୃଷ୍ଣଚରିତ କ'ଣ?
କେବଳ ଜୀବନକୁ ପରିବର୍ତ୍ତନ କରିବାର ଏକ ନମୁନା ଅଟେ। ଯିଏ ଭଲକିରି ସେ ପାଠ ପଢ଼ିଲା, ଜୀବନକୁ ସେ ଜାଣିଲା। ଯିଏ ନ ପଢ଼ିଲା ସେ ପାଠ, ସେ ଗଲା। ହେଲା। ଆତ୍ମକୃପା ନ ହେବାରୁ ଜୀବ ଛାର ଖାର ଗଲା। କିନ୍ତୁ ପ୍ରକାରାନ୍ତରେ କହିଲା, ଭଗବାନ ମତେ ଦୟା କଲେନି, ମୋ ଗ୍ରହ ଭଲ ନାହିଁ, ଇଏ ମତେ ଠକିଦେଲା, ସିଏ ଠକିଦେଲା। ଭଗବାନ କହିଲେ, ଏକ ବାଜେ କଥା, ତୁ ନିଜକୁ ନିଜେ ବହୁତ ଠକିଛୁ। ଯେତେବେଳେ ବାପା କହୁଥିଲା ଟିକେ ବହି ଧରି ପଢ଼େ ପୁଅ, ସେତେବେଳେ ଚିଟକା ମାରିକିରି ବାହାରେ ବୁଲୁଥିଲୁ, ଭାବିଲୁ ଏଇ ବୁଢ଼ା ମୋର ବଡ଼ ଶତ୍ରୁ, ଏ ମୋତେ ସବୁବେଳେ ଖାଲି କହୁଛି ପଢ଼େ ପଢ଼େ ପଢ଼େ, କ'ଣ ପଢ଼ିକିରି ମୁଁ ପଢ଼ିଲିନି, ଯା ତ ମୁଁ ଆଉ ଶୁଣିବିନି। ଯେତେବେଳେ ବସ୍ତାକୁ ବୁଢ଼ା ଚାଲିଯିବ, ରହିବନି, ଯେତେବେଳେ ବସ୍ତାକୁ ପିଠିରେ ବୋହିକିରି ରାସ୍ତା ଉପରେ ଚାଲୁଥିବୁ, ସେଇ ବୁଢ଼ା କଥା ସେତିକି ବେଳିଆ ମନେ ପଡ଼ିବ। ଏବଂ ଯେତେବେଳେ ମନେ ପଡ଼ୁଥିବ, ସେ ହାତର ପାଣି ଆସି କହୁଣିକି ବୋହି ଯାଇଥିବ। କ'ଣ ଶାସ୍ତ୍ରାକାର କହିଲେ? କହିଲେ ବୟୋଗତେ ତୁ ବନିତା ବିଳାସ, ପୟୋଗତେ ତୁ ଖଳୁସେ ତୁ ବନ୍ଧ। ବୁଢ଼ା ହେଇଗଲା ପରେ ଗୋଟେ ଲୋକକୁ ନେଇ ବାହାଘର କରିବ। ବୁଢ଼ା ହେଇଥିବ 80 ବର୍ଷର, ତା ବୁଢ଼ୀ ବାହାଘର ଯାହା କରିବ ତାକୁ 15 ବର୍ଷ ହବ, କ'ଣ ହବ? ମାଡ଼ଗୋଳ ମରିବିନି। ତାପରେ ପାଣି ଗଲା ପରେ ନଈ ବଢ଼ି ହବା ପରେ ଭଲକିରି ବନ୍ଧେଇବ, ନଈ ବଢ଼ି ପଶିକିରି ସବୁ ଲୋକଙ୍କୁ ମାରି ସାରିବନି। ତାପରେ ଭଲକିରି ବନ୍ଧ କରିକିରି କହିବ ବଢ଼ିଆ ବନ୍ଧ ହେଉଛି, ସବୁ ମରି ସାରିବେନି, ତାପରେ ବନ୍ଧ କରିସାରିବ। ତାପରେ ଚୋର ଗଲା ପରେ ଭଲକିରି କବାଟ ଫବାଟ ଝରକା ଫରକା ସଜାଡ଼ିବ। ଆଉ ଦୀପ ଲିଭିଗଲା ପରେ ଭଲକିରି ତେଲ ଦବ, 500 କିଲୋ ଲେଖା ନେଇକିରି ତେଲକୁ ଢାଳିବ, କହିବ ଜଳିବ। ହେଲା। ତାପରେ ଶୀତ ଦିନ ଗଲା ପରେ କମଳ ଫମଳ କିଣି ଆଣି ଘରେ ରଖିବ। ଇଏ ହେଉଛି ଆତ୍ମଘାତୀ ଲୋକ ଆକୁ କୁହନ୍ତି। ଆକୁ କ'ଣ କୁହନ୍ତି? ଆତ୍ମଘାତୀ। ଯେ ନିଜର ବିନାଶ କରେ, ପରିବାରର ବିନାଶ କରେ, ସମାଜର ବିନାଶ କରେ, ସେ ପରିବାରର କଳଙ୍କ ବି ହେଇଯାଏ। ଭଗବାନ ଗୀତାରେ କହିଲେ, ଅକୀର୍ତ୍ତି ଚାପି ଭୂତାନି ମରଣାଦିତିରିଚ୍ୟତେ। କହିଲେ ହେ ଅର୍ଜୁନ, ଟଙ୍କା ନଥିଲେ ଗରିବ ହେଇଗଲେ ତୋର କିଛି ଯାଏ ଆସେ ନାହିଁ। ଲୋକମାନେ ତୋତେ ସୁନ୍ଦର ଅସୁନ୍ଦର କହନ୍ତୁ, କିଛି ଯାଏ ଆସେ ନାହିଁ, କାରଣ ମୁଁ ତ ତୋତେ ଗଢ଼ିଛି ଯେମିତି ସେମିତି। ତୁ କ'ଣ ଚାହିଁଲେ ଦାନ୍ତଟାକୁ ଭିତରେ ପୁରେଇ ପାରିବୁ ନା ଦାନ୍ତଟାକୁ ପଦାକୁ ବାହାର କରିପାରିବୁ? ଯେମିତି ଦାନ୍ତ ଦେଇଛି ସେଇ ଦାନ୍ତ ତୋ ପାଇଁ ଭଲ, ଯେମିତି ମୁହଁଟା ଦେଇଛି ଭଲ, ଯେମିତି ଶରୀର ଦେଇଛି ଭଲ। ଇଏ ଭଲକୁ ଖୋଜେନି, ମୁଁ କାହିଁ କଳା ହେଲି ଗୋରା ହେଲି ନାହିଁ, ମୋ ବାପା କାହିଁ ମିନିଷ୍ଟର ନ ହେଇକିରି ଭିକ ମାଗିଲା, ମୁଁ କାହିଁ ବ୍ରାହ୍ମଣ ଘରେ ଜନ୍ମ ନ ହେଲି, ମୁଁ କାହିଁକି ମୋ ଜନ୍ମ ହଉ ହଉ କୃଷ୍ଣଙ୍କ ଭଳିଆ ବଡ଼ ବଡ଼ ମହଲ ରହିଲାନି। ଭଗବାନ କହିଲେ ଏଗୁଡ଼ାକ ତୋ ହାତରେ ନାହିଁ ବାପା। ପୂର୍ବ ଅର୍ଜିତ କର୍ମ ଫଳରେ ତତେ ଯୋଉ ବାପା ମିଳିବା କଥା ମିଳିଲା, ଯୋଉ ମା ମିଳିବା କଥା, ଘର କଥା ମିଳିଲା ମିଳିଲା, କିନ୍ତୁ ଏଗୁଡ଼ିକ ଯୋଉଟା ତୋ ହାତରେ ନାହିଁ ସେଗୁଡ଼ିକୁ ଏତେ ଖୋଜୁଛୁ, ଯୋଉଟା ତୋ ହାତରେ ଅଛି ସେଇଟାକୁ ଖୋଜୁନୁ। ପଚାରିଲା ହାତରେ କ'ଣ ମୋର ଅଛି? ନା ହାତରେ ଏତିକି ଅଛି, ଯାହା ମିଳିଛି ତତେ ତାହା ପରିବର୍ତ୍ତନ ହେଇପାରିବନି, କିନ୍ତୁ ତୋ ଜୀବନକୁ ତୁ ଚାହିଁଲେ ପରିବର୍ତ୍ତନ କରିପାରିବୁ। ଚାହାଁ ତ ସତ୍ସଙ୍ଗରେ ବସିପାରୁ, ମନ୍ଦିରାଳୟରେ ବସିପାରୁ, କିମ୍ବା ମଦିରାଳୟକୁ ଯାଇପାରୁ, ତୋ ଉପରେ ନିର୍ଭର, ଏଇଟା ତୋ ହାତରେ ଅଛି। କିମ୍ବା ସୁସଙ୍ଗରେ ବସିପାରୁ କିମ୍ବା କୁସଙ୍ଗରେ ବସିପାରୁ, କିମ୍ବା ହରି କଥା ଶୁଣିପାରୁ, କିମ୍ବା ଅନ୍ୟକୁ ନଷ୍ଟ ହେବା କଥା କୋଉଠି ବସି ଗୋଟେ ମେଳ କରି ଶୁଣିପାରୁ। ଏଇଟା ତୋ ହାତରେ ବାବା। ଯାହା ତତେ ମୁଁ ଦେଇଛି ତା ବିଷୟରେ ଚିନ୍ତା ନ କରି ଜୀବନକୁ କିପରି ପରିବର୍ତ୍ତନ କରିବୁ ସେଇ ହାତଟିକୁ ଚିନ୍ତା କରେ। ହେଲା, କାହା ଘରେ ଜନ୍ମ ହବୁ, କେମିତିଆ ରୂପ ହବ, ଇଏ ତୋ ହାତରେ ନାହିଁ, ଏ ବିଷୟରେ ଚିନ୍ତା ନ କରନି। ଏବଂ କେତେବେଳେ ମରିବୁ, କୋଉଠି ମରିବୁ, କେମିତି ମରିବୁ, ଏ ବିଷୟରେ ଚିନ୍ତା କରନି। କେବଳ ଏତିକି ଚିନ୍ତା କରେ କେମିତି ଜୀବନଟାକୁ ପରିବର୍ତ୍ତନ କରିପାରିବୁ। ଏ ଦିଟା କଥା ତୋ ହାତରେ ନାହିଁ, କିନ୍ତୁ ଏ କଥା ତୋ ହାତରେ ଜରୁର ଅଛି, ଜୀବନଟାକୁ କିପରି ପରିବର୍ତ୍ତନ କରିପାରିବୁ। ଯଦି ଏ କଥାକୁ ଅଣଦେଖା କଲୁ କରିକିରି କହିବୁ ମୋ ବାପା କାହିଁକି ଭଲ ହେଲାନି, ମିନିଷ୍ଟର ହେଲାନି, ଭୁରି ଭୁରି ଉଦାହରଣ ଅଛି। ପେପର ବିକିକିରି ବି ରାଷ୍ଟ୍ରପତି ଲୋକ ହେଇପାରିଛ।
ତେଣୁ ଜୀବନକୁ ପରିବର୍ତ୍ତନ କରିବାର ଇଚ୍ଛା ଥିବା ମଣିଷମାନେ ପରିବର୍ତ୍ତନ ହେଇଯାଆନ୍ତି। କିନ୍ତୁ ଯେଉଁମାନେ ପରିବର୍ତ୍ତନ ହେବା ପାଇଁ ଇଚ୍ଛା ନଥାଏ, ତମେ ଶହେ ଶହେ ଥର ମୁଣ୍ଡ ବାଡ଼େଇ ମରିଗଲେ ବି ପରିବର୍ତ୍ତନ ତ ନାସ୍ତି, ସେମାନଙ୍କ ଭିତରେ ଟିକିଏ ବି କିଛି ପରିବର୍ତ୍ତନ ଆସିନଥାଏ। ଉଦାହରଣ ସ୍ୱରୂପ ଗୋଟେ ଆଡ଼ରେ ମିଶ୍ରି ରଖିବେ, ଗୋଟେ ଆଡ଼େ ଗୋଟେ ପଥର ରଖିବେ, ପାଣିରେ ପକାନ୍ତୁ, କିଛି ସମୟ ପରେ ପଥରକୁ ଘାଣ୍ଟି ଘାଣ୍ଟି ହାତ କଟିଯିବ, ମିଳେଇବନି, କିନ୍ତୁ ମିଶ୍ରି ମିଳେଇଯିବ ଏବଂ ସୁସାଧ୍ୟ ପାନୀୟଟିଏ ହେଇଯିବ। ସିଏ କୌଣସି ତୃଷାର୍ତ ବ୍ୟକ୍ତିର କ'ଣ କରିବ? ତୃଷାହରଣ କରିଦବ, କିନ୍ତୁ ପଥର ସେମିତି ରହିବ। ହେଲା। ଆଉ ଯେଉଁମାନେ ଈଶ୍ୱରଙ୍କୁ ଧରନ୍ତି, ପରିବର୍ତ୍ତନ ତାଙ୍କ ଜୀବନର ମୂଳ ମନ୍ତ୍ର ହେଇଥାଏ। ଯେଉଁମାନେ ଈଶ୍ୱରଙ୍କୁ ଛାଡ଼ନ୍ତି, ପରିବର୍ତ୍ତନ କ'ଣ, ସେମାନେ ସେମିତି ରହିଯାଆନ୍ତି। ହରିଶ୍ଚନ୍ଦ୍ରକୁ ମାଗିଲେ ଆସିକିରି, କିଏ ସେ? ବିଶ୍ୱାମିତ୍ର। କହିଲେ ମୋତେ ଦେଇପାରିବ ଦାନ? ସଂକଳ୍ପ କର। ସଂକଳ୍ପ ନେଲେ। ହେଲା, ସଂକଳ୍ପ ନେଇ ସାରିଲା ପରେ କବି ଗୋଟେ ବଢ଼ିଆ କଥା କହିଛନ୍ତି। ହଁ, ସେ ବଢ଼ିଆ କଥାଟେ ରଖିଥାନ୍ତୁ, ଜୀବନରେ ବହୁତ କାମ ଦବ। ଆପଣ ଦେଖିଛନ୍ତି ହାତୀ ଦାନ୍ତ, ଥରେ ଯଦି ବାହାରି ଯାଏ ସେ ଦାନ୍ତଟା ଆଉ ଭିତରକୁ ପଶେ। କଇଁଛର ବେକ ଦେଖିଛନ୍ତି? ବାର ବାର ବାହାରୁଥାଏ, ଭିତରେ ପଶୁଥାଏ। କବି କ'ଣ କହିଲେ? କହିଲେ କୂର୍ମଶିର ପରି ଇତର ବଚନ କ୍ଷଣେ କ୍ଷଣେ ବାହାରଇ ହୋ ବାହାରଇ ସେ ବାହାରଇ, ଗଜଦନ୍ତ ପରି ମହତ ବଚନ ବାହାରିଲେ ନ ଘୁଞ୍ଚଇ ହୋ ନ ଘୁଞ୍ଚଇ ସେ ନ ଘୁଞ୍ଚଇ। ଇତର ପ୍ରାଣୀମାନେ ଯେଉଁମାନେ ନିକୃଷ୍ଟ ମଣିଷ, ଇତର ବୋଇଲେ ଯେ ପଇସା ନଥିବା ଲୋକ ନୁହେଁ, ଯେଉଁମାନେ ଦୁର୍ବୁଦ୍ଧି ସମ୍ପନ୍ନ ମଣିଷ, ବାର ବାର କଥା କହି କଥାକୁ ବଦଳେଇ ଚାଲନ୍ତି। କଇଁଛ ବେକ ପରି ବାହାର କରିବେ, ପୁଣି ଭିତରେ ପୁରେଇ ଦେବେ। ହଁ କହିଥିବେ, ସକାଳୁ ତମେ ପାଣି ହାଣ୍ଡି ବସେଇ ଦେଇ ତାଙ୍କ ଘର ଗଲା ବେଳକୁ କହିବେ ମୁଁ କ'ଣ କହିଥିଲି, ତମ ପାଣି ସେଇଠି ମରିସାରିବନି। ଇଏ ହେଉଛି ଇତର ପ୍ରାଣୀଙ୍କ ବଚନ। ଏ ଲୋକଙ୍କ କଥାରେ କେବେ ବିଶ୍ୱାସ କରିବେ ନାହିଁ। ସେ କାହା ଭଳିଆ? କଇଁଛ ଭଳିଆ ବାହାର କରୁଥିବେ ଟିକେ ବେକକୁ, ପୁଣି ଭିତରକୁ। କିନ୍ତୁ ମହତ ଲୋକମାନେ ଗଜଦନ୍ତ ପରି ସିଧା ଆଗରେ ଦେଖେଇ ଚାଲନ୍ତି। ସେମାନେ ଯଦି ହଁ କହିଥାନ୍ତି ଆପଣଙ୍କୁ, ପ୍ରାଣ ଗଲା ପର୍ଯ୍ୟନ୍ତ ସେ ବଚନକୁ ପାଳନ କରନ୍ତି। କବି କହିଲେ ଗଜଦନ୍ତ ପରି ମହତ ବଚନ ବାହାରିଲେ ନ ଘୁଞ୍ଚଇ। କହିଲେ କଥା ଦଉଛି ତୁମକୁ, ଜୀବନର ସର୍ବସ୍ୱ ଚାଲିଗଲେ ମଧ୍ୟ ମୁଁ ମୋ ଧର୍ମକୁ ପାଳନ। ହାତରେ ଜଳ ଧରିଲେ ରାଜା ହରିଶ୍ଚନ୍ଦ୍ର, ହଁ ଟେକିଦେଲେ କାହା ହାତକୁ? ବିଶ୍ୱାମିତ୍ରଙ୍କ ହାତକୁ। ବିଶ୍ୱାମିତ୍ର ମାଗୁଛନ୍ତି, ହେ ରାଜନ, କେବଳ ଖଣ୍ଡେ ଖଣ୍ଡେ କନା ପିନ୍ଧି ତମେ ଏ ଘରୁ ଚାଲିଯିବ। ଏ ଯାହା ସବୁ ଦେଖୁଛ ଇଏ ସବୁ ବିଶ୍ୱାମିତ୍ରର, ଆଉ ତୁମର କିଛି ନାହିଁ। ଜଳ ତ ଟେକି ଦେଇ ସାରିଛନ୍ତି। କହିଲେ ଆନନ୍ଦ ମନରେ ହସି ହସିକା କହିଲେ, ହେ ମହାରାଜ, ଠିକ କହିଛନ୍ତି ଆପଣ, ଆପଣ ହିଁ ଅଧୀଶ୍ୱର। ମୁଁ ମିଛ କାରଣରେ ଅଧୀଶ୍ୱର ବୋଲଉଥିଲି, ଏ ସବୁ ଆପଣଙ୍କ ପାକୁ ଲାଗିଲା ଆଜି। କିନ୍ତୁ ମନେ ରଖିଥିବେ ମହାରାଜ, ମୁଁ ପ୍ରଜାମାନଙ୍କୁ ମୋ ଅନ୍ତରର ପୁତ୍ର କନ୍ୟା ଭଳି ପାଳନ କରୁଥିଲି। ଖାଲି ଗୋଟିଏ ଗୁହାରି ମୋର ଶୁଣିବେ, ଏଇ କୋଷାଗାରର ଚାବି ନେଇଯାଆନ୍ତୁ, ଏଇ ମନ୍ତ୍ରୀ ପରିଷଦକୁ ନେଇଯାଆନ୍ତୁ, ଏଇ ଧନ ଦୌଲତ ସବୁ ନେଇଯାଆନ୍ତୁ, କିନ୍ତୁ ଗୋଟିଏ ଗୁହାରି ମୋର, ପ୍ରଜାମାନଙ୍କୁ ଟିକେ ପୁତ୍ର କନ୍ୟା ଭଳି ପାଳନ କରିବେ। ବୋଲାନ୍ ଦେଖ, ଦେଖନ୍ତୁ, ବିପଦ ସମୟରେ ବି ମହତ ଲୋକମାନେ ନିଜର ମହତ ପଣିଆ ଛାଡ଼ନ୍ତି ନାହିଁ। ଦଗ୍ଧଂ ଦଗ୍ଧଂ ତେଜତି ନ ପୁନଃ କାଞ୍ଚନଂ ଶୁଦ୍ଧ ଭାବಂ। ସୁନା ଯୋଉପରି ମହତ ଲୋକମାନେ ସେହିପରି ସୁନା ନିଆଁରେ ପଡ଼ିଲେ ଜାଜଲ୍ୟମାନ ହେଇଥାଏ। ମହତ ଲୋକମାନେ ବିପଦରେ ପଡ଼ିଲେ ବି ମଧ୍ୟ ତାଙ୍କର ସୁଗୁଣ ଚାରିଆଡ଼େ ଯାଇଥାଏ, ଦୁର୍ଗୁଣ ହେଇ ନଥାଏ। ଏକଥା ସତ୍ୟ କହି କ'ଣ କଲେ ନା ପାଣି ଟେକିଦେଲେ। କହିଲେ ପୁତ୍ର କନ୍ୟା ଭଳି ଟିକେ ପାଳନ। ଏ କଥା ଯେପରି ହେଇଛି, ସାଙ୍ଗେ ସାଙ୍ଗେ ଘରୁ ବାହାରିଲା ପରେ କହିଲେ ରହୁଛୁ, ରୁହ ରୁହ ରାଜା, କୁଆଡ଼େ ଯାଉଛ? ତମ ଦାନ ପୂରଣ ହେଇଗଲା, ଦକ୍ଷିଣା ମିଳି ନାହିଁ। ବ୍ରାହ୍ମଣ ନାହକ ବରସା ବଢ଼ି ଦକ୍ଷିଣା ପାଇଲେ ଯାଆନ୍ତି ଛାଡ଼ି।
ଏ ବ୍ରାହ୍ମଣକୁ ଦାନ ଦେଇଦେଲ, ଦକ୍ଷିଣା କାହିଁ? ଅନେଇଛି ରାଜା, ଆଉ ଦକ୍ଷିଣା କ'ଣ ଦେବି ଗୁରୁଦେବ, ସବୁ ତ ଆପଣଙ୍କୁ ଦେଇ ଦେଇ ସାରିଲେଣି, ଆଉ କ'ଣ ଅଛି? କହିଲେ ସୁବର୍ଣ୍ଣ ତିଳ ଲକ୍ଷ ମାଢ଼ ଆଣି ମୋ ଆଗେ କର କୋଢ଼, ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରେ, ଆନନ୍ଦେ ବୋଲା। ଦେହରୁ ସବୁ ଅଳଙ୍କାର। ପତ୍ନୀ ଶୈବ୍ୟାକୁ ପଚାରୁଛନ୍ତି, ଶୈବ୍ୟା, ଆଜି ଏଇଭଳି ଏକ ବ୍ରାହ୍ମଣଙ୍କ ପାଖରେ ମୁଁ ସତ୍ୟବଦ୍ଧ ହେଇଛି ନା, ମୁହଁ କାହିଁ ଶୁଖେଇଛନ୍ତି ସ୍ୱାମୀ? ଆନନ୍ଦ ହୁଅନ୍ତୁ। ଆମେ କୁକର୍ମ କରି ରାଜ୍ୟ ତ୍ୟାଗ କରିନାହାନ୍ତି, କୁକର୍ମ କରି ଦରିଦ୍ର ହେଇନାହାନ୍ତି, ଜୀବନ ସାରା ଆପଣ ସତ୍ୟ ପାଳନ କରିଛନ୍ତି। ଆଉ ମୁଁ ପତ୍ନୀ ହିସାବରେ ଆପଣଙ୍କୁ ସବୁ ସତ୍ୟ କାମରେ ସାହାଯ୍ୟ କରିଛି, ଆଜି କ'ଣ ମୁଁ ପଛେଇ ଯିବି? ନିଅନ୍ତୁ ସବୁ ଅଳଙ୍କାର। ଏଇ ସମୟରେ ସୁପୁତ୍ର ରୋହିତ ଦୌଡ଼ି ଦୌଡ଼ି ଆସୁଛି, ବାପା କାହିଁକି ମନରେ ଦୁଃଖ? ନାରେ ବାପା, ଆମେ ରାଜ୍ୟ ତ୍ୟାଗ କରି ଯିବା ପାଇଁ ପଡ଼ିବ। ହେଲେ ଓହୋ, କିଛି ଅସୁବିଧା ନାହିଁ, ଆମେ ଯୋଉଠିକି ଗଲେ ବି ଆମ ପାଇଁ ସେ ଜାଗା ପବିତ୍ର ହେଇଯିବ। ବୋଲାନ୍ଦେ କବା। ଏକ ମହତ ଲୋକ, ଏକ ଭକ୍ତ ଲୋକ ସବୁ ପରିସ୍ଥିତିରେ ଆନନ୍ଦରେ ରହି ସାରିଲା ପରେ ଏକ ଅମହତ, ଏକ ପାପିଷ୍ଟ, ଏକ ଭଲ ଜାଗାରେ ବି ସେ ରହିପାରିବ ନା। ଏଇ ହେଉଛି ପରିବର୍ତ୍ତନ। ରୋହିତାଶ୍ୱ ସୁପୁତ୍ର ଅଟେ, ଗଲେ ବାପା, ଆଜି ଯୋଉ ରାଜନଗର ଅଯୋଧ୍ୟାପୁରୀରେ ଆମେ ରହିଛେ, ଆମେ ଯୋଉଠିକି ଗଲେ ବି ଆମକୁ ଅଯୋଧ୍ୟା ଭଳି ମନେ ହବ, ଯେମିତି ଆପଣ ଆଉ ମା ଥିଲେ। ଚାଲନ୍ତୁ, ଆଉ ଡେରି କାହିଁକି? ଆମେ ଦାନ ଦେଇ ସାରିଛେ, ଏବେ ଆମର ଅଧିକାର ଆଉ ନାହିଁ, ଅଧିକାର ହରେଇ ବସିଛେ, ଚାଲନ୍ତୁ ବାପା। କିନ୍ତୁ ବ୍ରାହ୍ମଣ କହୁଛି, ରହ ରହ ବିଶ୍ୱାମିତ୍ର, ଆରେ ଲକ୍ଷେ ମାଢ଼ ସୁନା ନଦେଲେ ତୋର ଆଉ ପୂର୍ଣ୍ଣ ହବ? ତିଳ ଆଉ ସୁବର୍ଣ୍ଣ ଲକ୍ଷେ ମାଢ଼ ନଦେଲେ ହବନି। ଆତ୍ମବିଶ୍ୱାସ ହରେଇନି ରାଜା ହରିଶ୍ଚନ୍ଦ୍ର। ଆତ୍ମବିଶ୍ୱାସ କୋଉମାନେ ହରାନ୍ତି? ଯୋଉମାନେ ପାପିଷ୍ଟ। ସେମାନଙ୍କୁ କହିବ, ଆରେ ଏମିତି ଏମିତି ହେଇଗଲା, ଆଉ କ'ଣ ହବ, ଆଉ ରୋଜଗାର ଫୋଜଗାର ନାହିଁ, ଆମେ ମରିଯିବା, ବଞ୍ଚିବାନି। କିନ୍ତୁ ସତ୍ୟନିଷ୍ଠ ମଣିଷ କେବେ ଆତ୍ମବିଶ୍ୱାସ ହରାଏନି। ମନରେ ତାର ବିଶ୍ୱାସ ଥାଏ, କାଲି ସକାଳ ହବ, ପୁଣି ଯିବି, ଭଗବାନଙ୍କ ଦ୍ୱାରା କର୍ମରେ ଲାଗିବି, କିଛି ମିଳିବ, ଆନନ୍ଦରେ ରହିବି। ଭଗବାନଙ୍କ ଉପରୁ ଭରସା ହଟାଏନି ସେ। କାହିଁକି ନା ପ୍ରଭୁର ଉପରେ, ତା କର୍ମ ଉପରେ, ନିଜ ଉପରେ ଯଥେଷ୍ଟ ବିଶ୍ୱାସ। କାହିଁକି ନା ସତ୍କର୍ମ କରିଥିବା ବ୍ୟକ୍ତିମାନଙ୍କର ଏଇ ବିଶ୍ୱାସଟା ରହିବ। କୃତଘ୍ନ, ବେଇମାନ, ପାପିଷ୍ଠ ମାନଙ୍କର ବିଶ୍ୱାସ ନଥାଏ। ଲୋକ କର୍ମୀ ଲୋକଟିଏ 5 ମିନିଟ୍ ସମୟ ପାଏନି, କିନ୍ତୁ ଲୋକଙ୍କୁ ଦେଖୁଥିବେ ଘରେ ଆରାମରେ ଦିନ ଦିନ ଶୋଇ ସାରିଲା ପରେ ବି ଆମେ ତାଙ୍କୁ କହୁଛୁ, ଭାଇ ଶୋଇ କ'ଣ କାମ ତ ନାହିଁ, ଆଉ କ'ଣ କରିବି? ଭଗବାନ କହୁଛନ୍ତି, କାମ ଥାଉ କି ନଥାଉ ପୁଅ, ସୂର୍ଯ୍ୟୋଦୟାତ ପ୍ରାକ୍ ଶଯ୍ୟାଂ ତ୍ୟଜେତ୍। ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତତେ ଶଯ୍ୟା ତ୍ୟାଗ କରିବା ପାଇଁ ପଡ଼ିବ, ତାହେଲେ ଭାଗ୍ୟ ଦେବୀ ତତେ ପ୍ରସନ୍ନ ହେବେ। ଆଉ ଯଦି ପଡ଼ି ରହିଥିବୁ, ସୂର୍ଯ୍ୟ ଉଦୟ ହେଇସାରିବେନି ଉଠୁଥିବୁ, ଆରେ ସବୁ ଔସୌଭାଗ୍ୟ ତତେ ହିଁ ଘଟିବ, ଜୀବନର ସବୁ ଭଲ ଜିନିଷ ତୋ ଠାରୁ ଚାଲି ଯିବ। ତେଣୁ ରାଜା ହରିଶ୍ଚନ୍ଦ୍ର ନିଜ ବାହୁ ଉପରେ ବିଶ୍ୱାସ ଅଛି, ନିଜ ହାତକୁ ଅନେଇଲେ ହରିଶ୍ଚନ୍ଦ୍ର, ଏଇ ହାତରେ ତ କେବେ କାହାରି ଅପମାନ ଅପବାଦ କରିନି, କାହାକୁ ଯନ୍ତ୍ରଣା ଦେଇନି। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ହେଲା, ହାତକୁ ଅନେଇ ଚିନ୍ତା କଲେ, ହେ ଲକ୍ଷ୍ମୀ, ହେ ସରସ୍ୱତୀ, ହେ ଗୋବିନ୍ଦ, ତମେ ତିନି ଜଣ ମୋର ଆରାଧ୍ୟ। ମୁଁ ଗୋବିନ୍ଦଙ୍କୁ ଯେତେବେଳେ ଧରିବି, ଲକ୍ଷ୍ମୀ ଆଉ ସରସ୍ୱତୀ ମୋ ପାଖରେ ରହିବେ। ଲକ୍ଷ୍ମୀ ହେଲେ ଧନ, ସରସ୍ୱତୀ ହେଲେ ବିଦ୍ୟା, ଶୁଭ ବୁଦ୍ଧି। ଯିଏ ଭଗବାନଙ୍କ ଅର୍ଚ୍ଚନା କରିବ ସକାଳୁ ଉଠି, ତାର ଏ ଦିଟା ଅନାୟାସରେ ଲାଭ ହେଇଯିବ, ଲକ୍ଷ୍ମୀ ଆଉ ସରସ୍ୱତୀ। ହେଲା, ମୁଣ୍ଡରେ ଭଲ ବୁଦ୍ଧି ଟିକେ ଭଗବାନ ଦେବେ, ସରସ୍ୱତୀ ଆଉ ଲକ୍ଷ୍ମୀ ହେଲା ଧନ ଅର୍ଜନ ହବ। ଯୋଉ ଧନ କାହାକୁ ମାରି ହାଣି ଠକିକିରି ନୁହେଁ, ପରିଶ୍ରମ ଲବ୍ଧ ଧନ, ଦେହରୁ ଝାଳ ବୋହି ଯାଇଥିବ, ଯୋଉ 10ଟି ଟଙ୍କା ମିଳିଥିବ ଆତ୍ମତୃପ୍ତି ଲାଗୁଥିବ। ସେ 10 ଟଙ୍କାରେ ପେଜ ଆଉ ଅନ୍ନକୁ ଗୋଳେଇ ଖାଇଦେଲେ ମହାପ୍ରସାଦ ଭଳିଆ ଲାଗୁଥିବ। ଉଠିଲା ହରିଶ୍ଚନ୍ଦ୍ର, କହିଲା, ହଁ ବ୍ରାହ୍ମଣ, ମୁଁ ଆପଣଙ୍କୁ କଥା ଦଉଛି, ମୋ ପ୍ରାଣ ଯାଉ ପର ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଇ। ଯାଉଛି, ମୋର ନିଶ୍ଚିନ୍ତ ବିଶ୍ୱାସ ଅଛି ଭଗବାନ ମତେ ଏ ପୁଣ୍ୟ କର୍ମରେ ସହାୟତା କରି। ଆପଣମାନେ ମୁଁ ଏତେ ବଡ଼ ଯଜ୍ଞ ହବ, ଏତେ ବଡ଼ ପୂଜା ହବ, ହୋମ ହବ, ପଇସା ନନା କୋଉଠୁ ଆସିବ? ଆମେ ପ୍ରଥମେ ପଇସା କଥା ହିଁ ଚିନ୍ତା କରୁ, ପଇସାକୁ ଜୀବନର ଲକ୍ଷ୍ୟ ବୋଲି ନା। ଯଦି ପଇସାରେ ସବୁ କରି ହଉଥାନ୍ତା ତାହେଲେ ଦୁନିଆରେ ଏତେ ଦୁଃଖ ଆଉ ରହନ୍ତା? ଯଦି ପଇସାରେ ଜୀବନକୁ କିଣି ହଉଥାନ୍ତା, ମେଡିକାଲରେ ଲକ୍ଷ ଲକ୍ଷ ଶବ ଡେଲି ବାହାରନ୍ତା ନାହିଁ। ଯଦି ପଇସା ଦେଇ ଔଷଧ କିଣି ଲୋକ ରୋଗମୁକ୍ତ ହେଇଯାଉଥାନ୍ତା, ଲୋକଙ୍କ ପାଖରେ ତ ଅନେକ ପଇସା ଅଛି, କାହିଁ ରୋଗ ଭଲ ହଉନି? ଯଦି ପଇସା ବଦଳରେ ଦୁନିଆକୁ ହାତ ମୁଠାରେ ରଖି ହୁଅନ୍ତା, କେତେ କେତେ ବଡ଼ ପ୍ରତାପୀ ଲୋକ କାହିଁ ମରିକିରି ଧୂଳି ହେଇଗଲେଣି। ପଇସା ଦ୍ୱାରା ସବୁ କିଛି କରାଯାଇପାରେ। କିଛି ସାଧନା, ତପସ୍ୟା, ଈଶ୍ୱର ନିଷ୍ଠା ମଣିଷକୁ ଠିକ ବେଳରେ ସାହାଯ୍ୟ କରେ। ହେଲା, ଆଉ ସବୁ ପଇସାରେ ହେଇ ହବନି। ସେଇ ବେଡରେ ହଜାରେ ଦୁଇଟା ଲୋକ ଭଲ ହେଲା ବେଳେ 200 ଲୋକ ମରୁଛନ୍ତି, ଡାକ୍ତର ସମାନ, ଔଷଧ ସମାନ, ସବୁ ସମାନ, ମଲା କାହିଁକି? ଈଶ୍ୱର ନିଷ୍ଠା, ଧର୍ମ ମଣିଷକୁ ବିପଦରୁ ସବୁବେଳେ ରକ୍ଷା। ସେଇ ଧର୍ମକୁ ସାକ୍ଷୀ ଦେଇ ବାହାରିଲା ହରିଶ୍ଚନ୍ଦ୍ର। ବାଟରେ ଯାଉ ଯାଉ ହଠାତ୍ ଗୋଟିଏ ବ୍ରାହ୍ମଣକୁ ଦେଖାଗଲା। ସେ ବ୍ରାହ୍ମଣ କିଏ ଥିଲେ ନା ଅଗ୍ନିଦେବ ଥିଲେ। ବୋଲାନ ଏକବାର। କହିଲେ ମାୟାରେ ବିପ୍ର ରୂପ ହୋଇ ଅଗ୍ନି ଦେବତା ଥିଲେ ରହି। ଗୋବିନ୍ଦ ଗୋବିନ୍ଦ। ଅଗ୍ନିଦେବ ଯେତେବେଳେ ଧର୍ମ ପଥରେ ଆମେ ଚାଲିବାକୁ ଅଭ୍ୟାସ କରୁ, ପ୍ରଥମେ ଧର୍ମ ପଥଟା ଭାରି କଣ୍ଟକିତ ଜଣାଯାଏ। ଯେତେବେଳେ ଧର୍ମ ବାଟରେ ଚାଲିବାକୁ ଅଭ୍ୟାସ କରୁ, ସେତେବେଳେ ଦେବତାମାନେ ବି ଆମକୁ ସାହାଯ୍ୟ କରନ୍ତି। ଯୋଉ ଦେବତାମାନେ ଆଜି ତାର ଏ ଅବସ୍ଥା କଲେ, ସେଇ ଦେବତାମାନେ ତାକୁ ସାହାଯ୍ୟ କରିବା ପାଇଁ ବାଧ୍ୟ ହେଇ ଆସିଲେ। ଯେତେବେଳେ ବିପତ୍ତି ପଡ଼େ ମଣିଷକୁ, ତାର କର୍ମର ଫଳରୁ ବିପତ୍ତି ପଡ଼େ, ମଣିଷ ସେତେବେଳେ ଜାଣେ ହଠାତ୍ କିନା କାହିଁ ମୋ ଅବସ୍ଥା ଏମିତି ପରିବର୍ତ୍ତନ ହେଇଗଲା। ସେତେବେଳେ ସେ ସଚେତନ ହେଇ ଯାଏ। ବିନାଶକୁ ନ ଯିବା ପାଇଁ ନିଜ ଆତ୍ମଚେତନାକୁ ବୃଦ୍ଧି କରେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୋର କୋଉଠି ଭୁଲ ରହିଲା, ନିଜ ଆତ୍ମସମୀକ୍ଷା କରି ଧୀରେ ଧୀରେ ବିନାଶ ବାଟରୁ ଓହରି ଆସେ। କିନ୍ତୁ ଚଣ୍ଡାଳ ମୂର୍ଖ କ'ଣ କରନ୍ତି? ଯାଇ ଯାଉ ଦେଖିଆ, ପଶିଯାଆନ୍ତି, ନଷ୍ଟ ହେଇ ଯାଆନ୍ତି। ଯୋଉ ଅଗ୍ନିଦେବତା ତାକୁ ବିରୋଧ କରୁଥିଲେ, ସେଇ ଆସି ବ୍ରାହ୍ମଣ ରୂପ ଧରିକିରି ଠିଆ ହେଇଯାଇଛନ୍ତି। ଯାଇକିରି ପଚାରୁଛି, ହେ ବ୍ରାହ୍ମଣ, ବହୁତ ଧନବାନ ହେଇକିରି କହିଲେ, ବାପା କୁଆଡ଼େ ଯାଉଛ ଏ ପିଲା ଛୁଆଙ୍କୁ ନେଇ? ନା ଏକ ବ୍ରାହ୍ମଣ ପାଖରେ ପ୍ରତିଜ୍ଞା କରିଛି ଲକ୍ଷେ ମାଡ଼ ସୁନା ତାକୁ ଦବା ପାଇଁ। ତା ଗୋଟେ କାମ କରିପାରିବ? ଯଦି ଏ ସ୍ତ୍ରୀ କି ଏ ପୁଅକୁ ବିକିଦବ, ଏମାନେ ମୋ ଘରେ ଚାକିରି ରହିବେ, ତାହେଲେ ମୁଁ ତତେ ଲକ୍ଷେ ମାଡ଼ ସୁନା ଦେଇଦେବି। ଦେଖନ୍ତୁ ଆମ ଇଜ୍ଜତ ଚରିତ୍ର କାହିଁ ବାଟଘାଟରେ ନିଲାମ ହୁଏ ଜାଣିଛନ୍ତି? ଆମରି କୁକର୍ମ ଦ୍ୱାରା। ଭଗବାନ କହୁଛନ୍ତି, ଯଦି ମୋତେ ଧରିଥିବ ତମ ଚରିତ୍ରକୁ ମୁଁ ବିକେଇ ଦେବି ନାହିଁ, ତମ ସମ୍ମାନକୁ ମାଟିରେ ପକେଇ ଦେବିନି, ମୁଁ ତୁମକୁ ଉଦ୍ଧାର କରିଦେବି। ଭଗବାନ ଦେଖିଲେ ଶୈବ୍ୟା ଭଳି ପରମ ସତୀ ସ୍ୱାଦୀ ପତିବ୍ରତା ନାରୀ କି କଳଙ୍କ ଲଗେଇଦେବି ଜୀବନରେ, ଯେ କେବଳ ଧର୍ମ ଆଉ ଧର୍ମ ପାଳନ କରିଛି। ନିଜେ ସ୍ୱୟଂ ଅଗ୍ନିଦେବ ଆସି ସୁରକ୍ଷା ଦେବା ପାଇଁ ଶୈବ୍ୟାକୁ ଆଉ ରୋହିତକୁ ନେଇ ଚାଲି ଗଲେ। କହିଲେ ବିକି ଦେଇପାରିବୁ ରାଜା? ରାଜା ଆଖିରୁ ଲୁହ ଧାର ଧାର ଗଡୁଛି, ପାରିବି। ନିଜର ପ୍ରାଣ ପ୍ରିୟତମା ପତ୍ନୀ ମୁହଁକୁ ଯେତେବେଳେ ଅନେଇଲେ, ହେ ରାଜନ, ଆପଦ କାଳରେ ତ ଧର୍ମର ପରୀକ୍ଷା ହେଇଥାଏ, ମତେ ବିକି ଦିଅନ୍ତୁ। ସେଟା ଅପେକ୍ଷା କରିଥିବେ ବ୍ରାହ୍ମଣ, ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ତାଙ୍କୁ କିଛି ନ ଦେଇପାରିବା, ଅଭିଶାପ ଦେବେ, କଳଙ୍କ ଲାଗିବ, ଧର୍ମ ନଷ୍ଟ ହେଇଯିବ, ନେଇଯାଆନ୍ତୁ, ମତେ ବିକି ଦିଅନ୍ତୁ। ଲକ୍ଷେ ମାଢ଼ ସୁନା ଦେଇଦେଲେ ବ୍ରାହ୍ମଣ। ହଁ, ନେଇ ଚାଲିଗଲେ ଏବଂ ନେଇକିରି ଗଲା ବେଳକୁ ଦେଇଦେଲେ ବିଶ୍ୱାମିତ୍ରକୁ, ନିଅନ୍ତୁ ଲକ୍ଷେ ମାଢ଼ ସୁନା। ଲକ୍ଷେ ମାଢ଼ ସୁନା ହେଲା, ଦକ୍ଷିଣା କାହିଁ? ଆଉ ମୁଁ କିଛି ପାଖରେ ନାହିଁ ବ୍ରାହ୍ମଣ ଦେବତା, ଆପଣ ସନ୍ତୁଷ୍ଟ ହୁଅନ୍ତୁ। ନା ମୂର୍ଖ, ଅଭିଶାପ ଦେବୀ ଜଳିଯିବୁ, ହଁ ତୋର ଅପଯଶ ହବ। ପ୍ରଣାମ କରିଛି, ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆପଣଙ୍କର ଦକ୍ଷିଣା ଦେଇକିରି ମୁଁ ଆପଣଙ୍କ ଋଣରୁ ମୁକ୍ତ ହେଇଯିବି। ଆସିଛି ଅଗ୍ନିଦେବ ହେଇଗଲେ କ'ଣ? ବ୍ରାହ୍ମଣ। ବ୍ରାହ୍ମଣ ହେଇକିରି ସୁନା ଦେଇଦେଲେ। ହଁ, ଅଗ୍ନିଦେବ ବ୍ରାହ୍ମଣ ହେଇକିରି ସୁନା ଦେଇଦେଲେ ଲକ୍ଷେ ଭାର।
ଯମ ଆସି ଚଣ୍ଡାଳ ହେଇକିରି ଗୋଟେ ଜାଗାରେ ଘୁଷୁଡ଼ି ରଖିକିରି ବସିଛନ୍ତି, ସ୍ୱୟଂ ଧର୍ମରାଜ ଯମ। ପଚାରିଲା, ରେ ବେଟା କାଁ ଗୟା? ମୁଁ ଶପଥ କରିଛି ବ୍ରାହ୍ମଣ ପାଖରେ, ତାକୁ କିଛି ଦକ୍ଷିଣା ଦେବା ପାଇଁ ପଡ଼ିବ। କହିଲା, ବେଟା ହଁ, ତୁ ଏଠି କାମ କରିବୁ କି? ଦେଖିଲା ବେଳକୁ ଦୁର୍ଗନ୍ଧ ବାହାରୁଛି, ହଁ, ଶୁକରୀର ବିଷ୍ଠା ଯୋଉ ଭଳିଆ ଦୁର୍ଗନ୍ଧ। କେତେ ଦିନ ହେଲାଣି ସେ ଚଣ୍ଡାଳ ଗାଧେଇନି, ଝୁମ୍ପୁଡ଼ି ଭଳିଆ। କହିଲା, କାମ କ'ଣ ଆଜ୍ଞା? କହିଲା, ଦିନରେ ଘୁଷୁଡ଼ି ଚରେଇବୁ, ରାତିରେ ମଶାଣି ଜଗିବୁ, ଏ କାମ ପାରିବୁ? କହିଲା, ଆଜ୍ଞା ଜରୁର ପାରିବି, ଜରୁର ପାରିବି। ହଁ, କାହିଁକି ପାରିବୁ? ନା ମୋ ଧର୍ମ ରକ୍ଷା କରିବାର ଅଛି। ଯମଦେବ ହସୁଛନ୍ତି, ଧର୍ମ ରକ୍ଷା କରିବୁ ତାହେଲେ ଟିକେ କାମରେ ଯେମିତି ମୋର ଅବହେଳା ନୁହେଁ। ଆରେ ଭଲ ଲୋକ ପୁଅ ଭଳିଆ ଦେଖାଯାଉଛୁ, କଣ ରାଜା ଭଳିଆ? ନାଇଁ ଆଜ୍ଞା, ପରିଚୟ ମୋର ହଜି ଯାଇଛି, ମୁଁ ରାଜା ନୁହେଁ, ମୁଁ ଜଣେ ଦୀନହୀନ ମଣିଷ ହରିଶ୍ଚନ୍ଦ୍ର। ହଁ, ନା ରାଜା ଭଳିଆ ଜଣାଯାଉଛି? ନାଇଁ ଆଜ୍ଞା, ରାଜା ନୁହେଁ। ସମୟ ମଣିଷକୁ ଏଇଭଳି ରାସ୍ତାରେ ଆଣିକିରି ବେଳେ ବେଳେ ଠିଆ କରିଥାଏ, କିନ୍ତୁ ଜ୍ଞାନୀ ଲୋକ ମନରେ ଦୁଃଖ ନଥାଏ। ଉଗ୍ରସେନ ମନରେ ଦୁଃଖ ହିଁ ନଥିଲା। ତା ପୁଅ ବାହାରି କରିଦେଇଛି, ରାସ୍ତା ଉପରେ ଅଛି, ଆନନ୍ଦରେ ଅଛି। କାହିଁକି? ଯାହାକୁ ଧରି ଯିଏ ଆନନ୍ଦର ସ୍ରୋତ, ତାକୁ ଯିଏ ଧରିଥିବ ଜୀବନରେ ତାର ଦୁଃଖ କ'ଣ? ଅନେକ ବୃଦ୍ଧ ବୃଦ୍ଧାଙ୍କୁ ଆମେ ଦେଖୁ, ବୁଢ଼ାବୁଢ଼ୀ ଲୋକ କାନ୍ଦନ୍ତି, ପୁଅ ମାନୁନି, ଝିଅ ମାନୁନି। ମୁଁ ସେମାନଙ୍କୁ ଗୋଟିଏ କଥା କହିଥାଏ, ତମେ କ'ଣ ମାନିବା ପାଇଁ ସେମାନଙ୍କ ସେବା କରୁଥିଲ? ଯଦି ସେ ଆଶା ରଖିଥାଅ ତାହେଲେ ତମେ କଷ୍ଟ ହିଁ ପାଇବ। ଯଦି ତୁମେ ଭଗବାନଙ୍କୁ ଧରିବା ପାଇଁ ଚାହଁ, ଆଉ ଜୀବନରେ ଏତେ କାଳ ଗଲା, ଆଉ ଅଳ୍ପ ସମୟ କ'ଣ ଯାଇପାରିବନି? ଭଗବାନଙ୍କୁ ଧରି କଟେଇ ଦିଅ। ବୋଲାନ ଦେଖବା ଠିଆ ହେଇଛନ୍ତି। ହଁ, କହିଲେ ପାରିବୁ? ନିଶ୍ଚୟ ପାରିବି। ହଁ, ନେଇଛି କେତେ ଟଙ୍କା ଦରକାର ଦକ୍ଷିଣା ନେଇଯାଇଛି, ଚୁକ୍ତିବଦ୍ଧ କରିଛି, ଏତିକି ମାଲିକ ମୋତେ 2 ଘଣ୍ଟା ସମୟ ଦବ। ଚୁକ୍ତି ଅନୁସାରେ ବ୍ରାହ୍ମଣର ଦକ୍ଷିଣା ଦେଇ ଦେଇ ଆସିଲା ପରେ ମୁଁ ମୋ କାମରେ ଲାଗିଯିବି। ଯଦି ଆଜିର ଦିନରେ ଏଇଭଳିଆ ବ୍ରାହ୍ମଣ ଏଇଭଳିଆ କେତେଟା କଥା କହିବ, ତମ ଘର ଚେୟାରଟା ଦେଇଦିଅ ମୁଁ ବସିବି, ନହେଲେ ତମକୁ ଅଭିଶାପ ଦେବି। ଆମ ଚେୟାର ନେବୁ, ର ବାଡ଼ି ଦଣ୍ଡା ଆଣିକିରି 2-4 ପାହାରେ ଦବ। ଯଦି 21 ଟଙ୍କାରେ 31 ଟଙ୍କା ମାଗି ଦଉଛି ମାଡ଼, ଯଦି ଚେୟାର ଫେୟାର କିଛି ମାଗିଲା। କିନ୍ତୁ ସେତେବେଳେ ସେ ବ୍ରାହ୍ମଣ ବି ସତ୍ୟ ଥିଲେ, ସେ ଦାତା ବି ସତ୍ୟ, ଉଭୟ ସତ୍ୟନିଷ୍ଠ ଥିଲେ, କେହି ଅସତ୍ୟ ନଥିଲେ। ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି ସମୟ, ନା ଅଛି ସତ୍ୟ। ଶେଷରେ ନେଇକିରି ଦକ୍ଷିଣା ଦେଇ ସାରିଲା ପରେ ବିଶ୍ୱାମିତ୍ର ସାଧୁ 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 ବୋଲି ଉଚ୍ଚ ସ୍ୱରରେ ଉଚ୍ଚାରଣ କରିଛନ୍। ଆସି ପହଞ୍ଚି ଯାଇଛି କାମରେ। ହଁ, କାମ ସବୁ ସରିଯାଇଛି, ଦୈନନ୍ଦିନ ଘୁଷୁଡ଼ି ଚରଉଛି, ମଶାଣି ଯୋଗଉଛି। ଦେବତାମାନଙ୍କର ଏତିକିରେ ବି ଧର୍ମର ପରୀକ୍ଷା ହେଲା ନାହିଁ। ଦିନେ ରୋହିତ କୁମାର ଫୁଲ ତୋଳିବା ଗଲା ବେଳକୁ ସ୍ୱର୍ଗରୁ ଏକ ତକ୍ଷକକୁ ପ୍ରେରଣ କଲେ ଦେବତାମାନେ। ହଁ, ଶୋଇଛି ରାତିରେ ସ୍ୱପନ ମାତା ଶୋଇ ତୋ କୋଳେ, କାଳ ସର୍ପ ଆସି ଦଂଶିଲା ମୋର ପାଦ କୋହେଳେ। ରାତିରେ ରୋହିତାଶ୍ୱ ଶୋଇଛି, ସ୍ୱପ୍ନ ଦେଖୁଛି ଏକ ସାପ ଆସି ତାକୁ ଦଂଶନ କରୁଛି, ତାର ପ୍ରାଣ ଚାଲି ଯାଉଛି। ସକାଳୁ ସକାଳୁ କହିଲା, ଲୋ ମା, ରାତିରେ କାହିଁ ଏମିତି ଗୋଟେ ସ୍ୱପ୍ନ ଦେଖିଲି, ଫୁଲ ତୋଳୁ ତୋଳୁ ଏକ ସାପ ଆସି ମୋ ଗୋଡ଼କୁ କାମୁଡ଼ି ଦଉଛି, ମୁଁ ନିଷ୍ପ୍ରାଣ ହେଇ ପଡ଼ିଯାଇଛି। ମା କହିଲା, ପୁଅରେ ଅମଙ୍ଗଳ କଥା ଧରନ୍ତିନି, ଦିଅଁ ପୂଜା ପରା ଡେରି ହେଲାଣି। ହଁ, ଯେ ସାଧୁ ଲୋକ କେବେ କର୍ମରେ ବିଳମ୍ବ ସେ କରେନି। କ'ଣ ଘଟିଯାଉ ତା ପ୍ରଭୁକୁ ଡାକିବା ସେ କେବେ ଛାଡ଼ିବନି। ଯା ତୁରନ୍ତ ନେଇଆ, ବ୍ରାହ୍ମଣ ଗୋସାଇଁ ପୂଜା କରିବେ, ବିରକ୍ତ ହେବେ, ଭଗବାନଙ୍କ ପୂଜା ହବ, ଯା। ତାଟଟି ଧରି ଯାଇଛି ରୋହିତାଶ୍ୱ ଫୁଲ ତୋଳିବ। ଫୁଲ ତୋଳୁ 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 ଏକ ସର୍ପ ଆସି ଦଂଶନ କରିଦେଇଛି, ରୋହିତାଶ୍ୱର ଜୀବନ ସେଇଠି ଛାଡ଼ି ଯାଇଛି। ଖବର ଆସିଲା, ମା ଦୌଡ଼ି ଦୌଡ଼ି ଯାଉଛି, ପୁଅକୁ କୁଣ୍ଢେଇ କାନ୍ଦିଛି ଅନେକ, ଏବଂ ଶେଷରେ ନେହୁରା ହେଇଛି ମାଲିକ ପାଖରେ, କିଛି ପଇସା ଦିଅନ୍ତୁ, ମୋ ପୁଅକୁ ନେଇକିରି ମୁଁ ମଶାଣିରେ ପୋଡ଼ିଦେବି। ମାଲିକ ନିର୍ଦ୍ଦୟ, ଦେଇନି ପଇସା। ଗଲା, ମୋ ପାଖରେ ପଇସା ନାହିଁ, ତମ ଭଳିଆ ଚାକର ମରିବ, ଖାଇବା ପାଇଁ ଦେବି, ସବୁ କରିବି, ପଇସା କୋଉଠି ପାଇବି? ନେଇଯା, କୋଉଠି ଫୋପାଡ଼ି ଦେବୁ କି ପୋତି ଦେବୁ। ଆମେ ଜୀବନରେ କ'ଣ କଷ୍ଟ ଭୋଗିଛନ୍ତି ମା?
କି କଷ୍ଟ ଆମ ଜୀବନରେ ହେଇଛି ଆଜି ପର୍ଯ୍ୟନ୍ତ ତ ଗଣ୍ଡେ ଖାଇବା ପାଇଁ ମିଳୁଛି। ଆମ କଷ୍ଟ କଷ୍ଟ ନୁହେଁ, ଆମ ମନ ଭାବୁଛି କଷ୍ଟ। ଏ କଷ୍ଟ କ'ଣ କେବେ କାହାକୁ ମିଳିଛି ନା ମିଳିବ? ନିଜ ପୁଅର ଶବକୁ କାନ୍ଧରେ ପକେଇ ମା ଯାଇଛି। ଅନ୍ଧାର ରାତି, ଚାରିଆଡ଼େ ନିଶା ଗର୍ଜୁଛି, ନେଇଛି ମଶାଣି ପାଖକୁ ପୋଡ଼ିବା ପାଇଁ, କିନ୍ତୁ ଗୋଟିଏ ବାଡ଼ି ଧରିକିରି ଗୋଟିଏ ଲୋକ ଦାଢ଼ି ବାଡ଼ି ହେଇକିରି ବସିଛି। ଦେଖନ୍ତୁ ଭାଗ୍ୟର ନିୟତି କୋଉଠି କୋଉଠି ନେଇ କାହାକୁ କାହା ସହିତ ଭେଟ କରଉଛି। କେବଳ ମାତ୍ରକ ମାନବ ଭାଗ୍ୟର ଧୀନ, ଭାଗ୍ୟହୀନ ଜୀବନରେ ନାହିଁ ପ୍ରୟୋଜନ। ସମସ୍ତେ ଆମେ ଏକ ଭାଗ୍ୟର ଅଧୀନ, ନେଇକିରି କାହାକୁ କୋଉ ଜାଗାରେ କେମିତି ପହଞ୍ଚେଇବ ଜଣା ନାହିଁ। ଜୀବଟିଏ ପଚାରୁଛି, ପ୍ରଭୁ ଏତେ କଷ୍ଟ ସହିଲା ପରେ ବଞ୍ଚିବି କିପରି? ନା ବଞ୍ଚିବାର ରାହା ହେଲା ମୁଁ ଯୋଉଦିନ ମୁଣ୍ଡକୁ ଆଣି ମୋ ପାଦ ତଳେ ଥୋଇଦବୁ, ଦୁଇ ହାତକୁ ଟେକିଦବୁ, ପ୍ରଭୁ ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ନିମିତ୍ତ ମାତର କହିଦବୁ, ମୋ ପାଖରେ ସବୁ ଯନ୍ତ୍ରଣା ସେଇଦିନ ଉପଶମ ହେଇଛି। ଶବକୁ ପୋଡ଼ି ପାରିବୁନି। କିଏ ଯୁବତୀ ତୁ, କିଏ ସେ ଆସିଛୁ ଏଠି ଶବକୁ ପୋତିବା ପାଇଁ? କେଶକୁ ଧରିକିରି ନିଜ ସ୍ୱାମୀ ପଚାରୁଛି, ଝିଙ୍କିକିରି ପରିଚୟ ଦଉଛି କଣ? ଧାଇଁ ଧାଇଁଲେ କେଶ ତାର ବୋଇଲେ ଦୁଟୁତି କାହିଁର ଗୋବିନ୍ଦ। ମରିବୁ ତୋ ଇଷ୍ଟ ତୁମର ଶୁଣି ବୋଇଲେ ନାରୀ ବର ଗୋବିନ୍ଦ। କେଶକୁ ଧରି ଝିଙ୍କି ଦେଇକିରି ସେଇ ଚଣ୍ଡାଳ ଜଣକ କହିଲେ, ଆଜି ତୋ ପୁଅ ମରିଛି, ତୁ ବି ଏଠି ମରିବୁ। ଆରେ ମତେ ମୋ ମାଲିକ କହିଛି ବିନା ପଇସାରେ ଏଠି କାହାକୁ ଶବ ପୋଡ଼େଇ ଦବନି କି ପୋତେଇ ଦବନି। ତୁ ଭାବିଛୁ ବିନା ପଇସା ଦେଇ ଏଠି ଶବ ପୋତି ଦେଇଯିବୁ? ଆଜି ଏଇଭଳିଆ କାମ ହେଇପାରିବନି, ମୁଁ ଦେବି କରିବି ନାହିଁ। ତୁ କିଏ ଅଟୁ, ତୋର ପରିଚୟ କ'ଣ? ଅବଳା ଜଣକ କାନ୍ଦି କାନ୍ଦି କହୁଛି, କ'ଣ କହୁଛି? ମୋ ଇଷ୍ଟ ହରିଶ୍ଚନ୍ଦ୍ର ରାଜା, ହରିଶ୍ଚନ୍ଦ୍ର ରାଜା, ମୁଁ ଅଟେ ତାଙ୍କର ଭାରିଜା। ଗୋବିନ୍ଦ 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 ପଦୁ ଗଳୁଛି। କହୁଛି, ମୋ ପରିଚୟ ଶୁଣିବ ତୁମେ? ମୁଁ ଅଯୋଧ୍ୟା ନରେଶ ହରିଶ୍ଚନ୍ଦ୍ରଙ୍କର ପତ୍ନୀ ଶୈବ୍ୟା, ଇଏ ହଉଛି ମୋ ପୁଅ ରୋହିତାଶ୍ୱ। ପରିଚୟ ନେଲ? କର୍ମ ଆଜି ମତେ କୋଉଠି ଆଣିକିରି ପହଞ୍ଚେଇ ଦେଇଛି। ଜନ୍ମ ଦେଲୁ ବଡ଼ କୂଳେ, ପକାଇଲୁ ଆଣି ଗଛର ମୂଳେ, ତୋର ଯଶ ରହୁ କାଳେ କାଳେ ଦଇବରେ, ତୋର ଯଶ ରହୁ କାଳେ କାଳେ ଦଇବରେ, ତୋର ଯଶ ରହୁ କାଳେ କାଳେ ଦଇବ। ଶୁଣିବ ମୋର ଜୀବନର କାହାଣୀ? ବ୍ରାହ୍ମଣକୁ ଦାନ ଦେଇ ମୋର ପତି, ଆଉ ଆଜି ମୋର ଏ ଅବସ୍ଥା। ବିକ୍ରି ହେଇଯାଇଥିଲି, ଭାବିଥିଲି ଜୀବନଟା ଭଲରେ କଟିବ, ହେଇପାରିଲାନି। ମୋ ଇଚ୍ଛା ଅନୁସାରେ ଅଛି। ଆଜି ଏ ପରିସ୍ଥିତି ମୋତେ ଆଣିକିରି ମୋର ଭାଗ୍ୟ ଦେଇ ଦେଇଛି। ମୋତେ କ୍ଷମା କର, ମୋ ପୁଅକୁ ଟିକେ ଖାଲି ପୋଡ଼ିବା ପାଇଁ ଦେଇଦିଅ, ମୁଁ ତମକୁ ଆଉ କିଛି ମାଗିବିନି, ମୁଁ ତମକୁ 100 ନେହୁରା ହଉଛି। ଏ ଚଣ୍ଡାଳ ଭାଇ ଯେତେବେଳେ ରାଜା ଦେଖିଲେ ଶୈବାରେ ଆକୁଳତା, ଚିହ୍ନି ପାରିଲେ ରାଜା। କ'ଣ କରିବେ, କିଂ କର୍ତ୍ତବ୍ୟ ବିମୂଢ଼ ହେଇଗଲେ। କହିଲେ, ହଁ, ମୁଁ ଏତିକି କରିପାରିବି, ନିୟମର ଉଲ୍ଲଙ୍ଘନ କରି ନିଆଁ ଟିକେ ଜାଳି ଦେଇପାରିବି, କିନ୍ତୁ ମୁଁ ସତ୍ୟବଦ୍ଧ ଥିଲି, ବିନା କଉଡ଼ିରେ କାହାକୁ ପୋଡ଼ିବିନି ବୋଲି। ଯେହେତୁ ତୁ ମୋର ପତ୍ନୀ, ତୋ ପାଇଁ କିଛି ପାପ କରିବା ପାଇଁ ମୋତେ ପଡ଼ିବ। ମୁଁ ନିଆଁ ସଜାଡ଼ି ଦଉଛି, ପୁଅକୁ ଅଗ୍ନିରେ ପୋଡ଼ି ଦେଇ ଆମେ ଚାଲିଯିବା ଏ ବାଟ ଦେଇ। ହଁ, ଶୈବା କହୁଛି ନା, ମୋ ପୁଅ ସାଙ୍ଗରେ ମୁଁ ବି ନିଜେ ପୋଡ଼ି ହେଇଯିବି, ମୋତେ ଟିକେ ଏତିକି ଦୟା କରିପାରିବ ଚଣ୍ଡାଳ ଭାଇ? ହଁ, ମୋତେ ଟିକେ ମୋ ପୁଅ ସାଙ୍ଗରେ ପୋଡ଼ି ହେବା ପାଇଁ ମୋତେ ଟିକେ ସୁଯୋଗ ଦେଇପାରିବ? କହିଲେ ନାଇଁ, ତୁ କାହିଁ ପୋଡ଼ିବୁ? ହଁ, ଆମେ ତିନି ଜଣ ଯାକ ଇଏ ଅଗ୍ନିରେ ଜଳି ଜଳି ଭସ୍ମ ହେଇଯିବା। ଆମେ ଭସ୍ମ ହେଇଗଲେ ଧର୍ମ ହିଁ ଆମର ସିଦ୍ଧ ହେଇଯିବ, ଆଉ କାହାକୁ କହିବା ଆମର ଭାଗ୍ୟର କଥା? ନିଆଁ ଜଳା ହେଇଗଲା। ତିନି ଜଣ ଯାକ ପୁଅକୁ ଅଗ୍ନି ଉପରେ ଦେଇ ଦୁଇ ଜଣ ଯାକ ଅଗ୍ନିରେ ପ୍ରବେଶ କଲା ବେଳେ ଧର୍ମ ଦେବତା ଆସି ପହଞ୍ଚିଗଲେ। ବୋଲାନ୍ ଦେଖ, ଜୀବନର ଏଇ ହେଉଛି ସତ୍ୟ। ଧର୍ମକୁ ଯିଏ ପାଳନ କରିଥାଏ, ଧର୍ମ ତାକୁ ହିଁ ରକ୍ଷା କରିଥାଏ। ତାହେଲେ ତୁମକୁ ପୋଡ଼ିବା ପାଇଁ ହବନି, ତମେ ପୋଡ଼ି ହବନି, ବସ ଏଇ ଦିବ୍ୟ ରଥ ପରେ, ଚାଲ କୋଉଠି ନା ପ୍ରଭୁଙ୍କ ନିକଟକୁ। ଧର୍ମ ପାଳନ କରିଛ ନା, ମୁଁ ଯାଇପାରିବିନି, ମୋ ରାଜ୍ୟର ପ୍ରଜାମାନେ ମୋତେ ରାଜା ସଜେଇ ଦେଇଥିଲେ, ମୋ ପ୍ରଜାମାନଙ୍କୁ ଯେଉଁ ପର୍ଯ୍ୟନ୍ତ ମୁଁ ମୋକ୍ଷ ଦେଇପାରିନି, ମୁଁ କ'ଣ ମୋକ୍ଷ ହେବି? ସେଇପାଇଁ କୁହାଯାଇଛି ଭକ୍ତ ନିଜେ ଉଦ୍ଧାର ହୁଏ, ସମସ୍ତଙ୍କୁ ଉଦ୍ଧାର କରିଦିଏ। ସମସ୍ତଙ୍କୁ ଡାକିଲେ, ରଥ ଆସିଲା। ସବୁ ପୁରୁଷ ନର ନାରୀ ଜୀବ ଜନ୍ତୁ ଯେତେକ ଥିଲେ ସବୁ ରଥରେ ଚଢ଼ିଲେ। ଯାଉନାହାନ୍ତି ହରିଶ୍ଚନ୍ଦ୍ର। କହିଲେ କାହିଁକି ଯାଉନ? ଧର୍ମ ପଚାରିଲେ। କହିଲା ମତେ ଯୋଉ ମାଲିକ ଆଜି ପର୍ଯ୍ୟନ୍ତ ଖାଇବା ପାଇଁ ଦେଇଥିଲା, ରଖିଥିଲା ଏବଂ ବ୍ରାହ୍ମଣର ଦକ୍ଷିଣା ଦେବା ପାଇଁ ମତେ ସହାୟତା ଦେଇଥିଲା, ସିଏ ମୋର ଧର୍ମର ପିତା ଅଟେ, ସିଏ ମୁକ୍ତି ନ ହେବା ପର୍ଯ୍ୟନ୍ତ ମୁଁ ଯାଇପାରିବିନି। ସେଇ ସମୟରେ ସେ ଚଣ୍ଡାଳ ଜଣକ ସ୍ୱୟଂ ଧର୍ମ ଦେବତା ଥିଲେ ଯମ ମହାରାଜ। ସବୁ ଅଗ୍ନି ଆସିଲେ, ଯମ ଆସିଲେ, ପ୍ରକଟିତ ହେଇଗଲେ। କହିଲେ ଆମେ ସିନା ଧର୍ମର ପରୀକ୍ଷା କରିଥାଉ, ଧର୍ମର ରକ୍ଷା କରିବା ପାଇଁ ପ୍ରାଣୀକି ଆମେ ସୁଯୋଗ ବି ଦେଇଥାଉ। ବୋଲାନ୍ ଦେଖବା କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କାଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ହରି ଦିନ ମଣି ମଣ୍ଡ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। କାଳିୟ ବିଷଧର ଗଞ୍ଜନଏ ଜନରଞ୍ଜନଏ ନଳିନ ଦିନେଶ ଜୟ ଜୟ ଦେବ ହରେ। ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ମଳଦଳ ଲୋଚନଏ ଭବମୋଚନଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଆସୁତ ଭୂଷଣଏ ଜିତ ଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ସଦର ସୁନ୍ଦରଏ ଧୃତ ମନ୍ଦରଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଚରଣେ ପ୍ରଣତାଭୟଏ ମିତି ଭାବୟଏ ଗୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ କବୀର ଗୁରୁ ଦେବୋ ମଙ୍ଗଳମୋଜଲ ଗୀତ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
की, हर हर महादेव की, राधा रानी की, गिरिधर कन्हैया लाल की, भक्त चरिता की, हरिश्चंद्र महाराज की। ସମସ୍ତଙ୍କର କଲ୍ୟାଣ। ବୋଲ ଏକ ବାର। ତୁମେବ ମାତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।